ନିହାତି ପ୍ରେସର ତ ରହିବ। ଲୋକାଲ ଟିମ୍, ଏଟା ହୋମ୍ ଗ୍ରାଉଣ୍ଡ ଆମର। ଏଠି ନିହାତି ଖରାପ ଖେଳିଲେ ପ୍ରେସର ତ ରହିବ।
ତଥାପି ଯେହେତୁ ଏଇଟା ମୋର ଭଲ ଲାଗିଲା, ସେମିଫାଇନାଲ ଭଲ ଲାଗିଲା ମନରେ।
କିଛି କ୍ଷଣ ବିତେଇଛନ୍ତି ଜଣେ ଯୁବକମାନଙ୍କ ସହିତ। ଏ ମୁହୂର୍ତ୍ତ ସମସ୍ତଙ୍କ ପାଇଁ ଅବିଶ୍ୱସନୀୟ ମୁହୂର୍ତ୍ତ ନିଶ୍ଚିତ ଭାବରେ ଏବଂ ପରିଚିତ ଚେହେରା, ସମସ୍ତେ ପରିଚିତ ଚେହେରା। ଏବଂ ଲାଷ୍ଟରେ ଆପଣ ଦେଖୁଥିବେ ତନ୍ମୟ ମହାନ୍ତି ଅଛନ୍ତି, ଲିଜେଣ୍ଡ କ୍ରିକେଟର, ଯାହାକୁ ଦେଖିକି କ୍ରିକେଟ ମାନେ କ୍ରିକେଟ ଶିଖିଛନ୍ତି, ଦେଖିଛନ୍ତି। ମୁଁ ବଣ୍ଟି ଭାଇଙ୍କୁ ଅନୁରୋଧ କରିବି ଏପଟକୁ ଆସିବା ପାଇଁ।
ଙ୍କ ନାଁରେ ହେଉଛି, ଯେଉଁଠୁ ଆମେ ଆଶୀର୍ବାଦ ନେଇକି ଏଠି ଇଲେକ୍ସନ୍ କ୍ୟାମ୍ପେନିଂ ଷ୍ଟାର୍ଟ କରିଥିଲୁ। ସେଥିପାଇଁ ସମସ୍ତ ଅର୍ଗାନାଇଜର ଆଉ ୟାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି। ଆଉ ଦୁଇ ଟିମ୍କୁ ଏତିକି କହିବି ଆଉ ଜୟ ଜଗନ୍ନାଥ।
ଧନ୍ୟବାଦ ବଣ୍ଟି ଭାଇ, ବହୁତ ବହୁତ ସୁନ୍ଦର। ଏବଂ ମାଇକ୍ ଅପରେଟରକୁ ଅନୁରୋଧ କରିବି ଜାତୀୟ ସଙ୍ଗୀତକୁ ରେଡ଼ି ରଖିବେ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି ନିଜ ନିଜ ଜାଗାରେ ଛିଡ଼ା ହେଇଯିବା ପାଇଁ। ପ୍ରତ୍ୟେକ ଦର୍ଶକ ଯେଉଁ ଯେଉଁ ଜାଗାରେ ଅଛନ୍ତି, ସମସ୍ତେ ଛିଡ଼ା ହେଇଯିବେ। ଦର୍ଶକ ବନ୍ଧୁ, ଜାତୀୟ ସଙ୍ଗୀତକୁ ଗାନ କରାଯିବ। ମାଇକ୍ ଅପରେଟରକୁ ମୁଁ ଅନୁରୋଧ କରୁଛି ଜାତୀୟ ସଙ୍ଗୀତକୁ ଆରମ୍ଭ କରିବା ପାଇଁ।
Bowling number medium, inside the circle, short cover, backward point, ଏবার fielding setup ছিল গোটা first ball around the ସମ୍ଭାବନା। Oh my God! Cricket ball ଆସିବାରେ ପିଲା ସଂଘର୍ଷ ଏପର୍ଯ୍ୟନ୍ତ ଜାରି ରଖିଛନ୍ତି ଏବଂ 2 ରନ୍ କରୁଛନ୍ତି। ଏବଂ ଦୁଇ ଭାଇ ଦୁଇ କ୍ଲବ ତରଫରୁ ଖେଳୁଛନ୍ତି। ଏବଂ କ୍ରିକେଟ ଜଗତରେ କ୍ଲବ କ୍ରିକେଟ ପ୍ରକାର କାରଣ ବହୁତ ବାର ଅଫର ଦେଇଥିଲେ କରୁଛନ୍ତି। ଓଡ଼ିଶା ଗ୍ରୀଷ୍ମ ବର୍ଷା କୋଣାର୍କ ଭରସା କରିଛନ୍ତି ଏବଂ ଦର୍ଶକମାନଙ୍କ ତରଫରୁ ଯେହେତୁ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ କମେଣ୍ଟରେ ବେଶୀ ଆଡଭର୍ଟାଇଜିଂ କରାଯାଉଛି। ଦର୍ଶକ ବନ୍ଧୁ, ଯଦି ଓଭର ପରବର୍ତ୍ତୀ ସମୟରେ ଆଡଭର୍ଟାଇଜ କରାଯିବ, ଇଣ୍ଟରନ୍ୟାସନାଲ କ୍ରିକେଟ ମଧ୍ୟ ଆପଣ ଦେଖିଛନ୍ତି, ତେବେ ଇଣ୍ଟରନ୍ୟାସନାଲ କ୍ରିକେଟ ମଧ୍ୟ ଚାଲିବା କଷ୍ଟସାଧ୍ୟ ହେବ। ବିନା ଆଡଭର୍ଟାଇଜିଂରେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆମେ ଛାଡ଼ିପାରିବୁନି। ତେଣୁ ଆପଣଙ୍କୁ ସବୁ କିଛି ଆଡଜଷ୍ଟ କରିବାକୁ ପଡ଼ିବ ଯେ ଆଡଭର୍ଟାଇଜିଂ ଚାଲିବ ଏବଂ କ୍ରିକେଟ ଚାଲିବ, ଆପଣ ସବୁ କିଛି ଦେଖିବେ। Slightly over this, four, power, four, one million. Start ମାନେ ଦୁର୍ଦ୍ଦାନ୍ତ କ୍ରିକେଟର। ଏଇ ବର୍ଷ ସେତେ ଭଲ ଫର୍ମ ନାହାନ୍ତି ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍। ପୂର୍ବ ବର୍ଷ ଯେ ପ୍ରକାର ଫର୍ମ ଥିଲେ ଏବଂ ଚିଣ୍ଟୁ ଇଏ ଯଦି ଷ୍ଟାର୍ଟ ନେଇଥିବେ, ଫର୍ମକୁ ଫେରିବେ, ଯେକୌଣସି ଅପୋଜିସନ ହବ ଓଡ଼ିଶାର, ତ୍ରାହି ତ୍ରାହି ଲାଗିବ ବୋଲି।
ନିଶ୍ଚିତ ଭାବେ ଅଭିଷେକ ପଟ୍ଟନାୟକ ଫାଷ୍ଟ ବଲ୍ ବ୍ୟାଟ୍ କେବଳ ଭାବେ ଟଚ୍ ଦେଇଥିଲେ। Chance, chance, oh my God! ନା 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 ନା, ଇଏ ଫାଇନାଲ ରାସ୍ତା। ଯାହା କରିବେ ଆଜି କରିବେ, ଯାହା କରିବେ ଏବେ କରିବେ। କୋହଲି ସାଜିଯିବେ କାରଣ ଇଏ କ୍ୟାଚ୍ ନଥିଲା, ମ୍ୟାଚର ଗୋଟେ ତିନିଟା ଚାରିଟା ରନ୍କୁ କ୍ଲିୟର କରିଦେଇ ପାରିଥାନ୍ତା। ଓପନିଂର ମୂଳଦୁଆ ଅଭିଷେକ ପଟ୍ଟନାୟକ, ମ୍ୟାନ୍ ଇନ୍ ଗୋଲ୍ଡେନ ଫର୍ମ, ଯାହା ପୂର୍ବରୁ କି ସବୁ ଚର୍ଚ୍ଚା କରୁଥିଲେ କୁନା ଭାଇ।
ଗୋଲ୍ଡେନ ଫର୍ମରେ ବର୍ଷ ନାହାନ୍ତି ଏବଂ ଫର୍ମ ନାହାନ୍ତି ବୋଲି ଆସୁଥିଲା। ଆପଣ ଦେଖିଲେ ଛକା ପରେ କ୍ୟାଚ୍ ଆସିଲା। ତେଣୁ ଅଭିଷେକ ପଟ୍ଟନାୟକ ଏବଂ କ୍ରିକେଟ କ୍ଲାସ୍ ଉପରେ ସବୁ ଯାଇଥାଏ। କ୍ଲାସ୍ ପରମାନେଣ୍ଟ, ଫର୍ମ ଟେମ୍ପରାରୀ ଏବଂ ଟେମ୍ପରାରୀ ଜିନିଷକୁ ହେଇପାରିବେ ନା? ଟେମ୍ପରାରୀ କଣ୍ଟିନ୍ୟୁ ହବ, ଫର୍ମ ଏପଟ ସେପଟ ହବ। ବିନା ଫର୍ମ ଯାଇକି ନିଅ ତିଷ୍ଠି ପାରୁନାହାନ୍ତି କୌଣସି ପ୍ରକାରର ନାହିଁ। ଏ ବର୍ଷ ଫର୍ମ ବଞ୍ଚି ପାରୁନାହାନ୍ତି। ବ୍ଲାକ୍ ଟାଇଗର ବାଦଲ ବ୍ୟାଟ୍ କରୁଛନ୍ତି ଏବଂ ଯୋଉ କ୍ୟାଚ୍ ମିସ୍ ହେଇଥିଲା, ତାର ଭରପାଇ ଗୋଟିଏ ବଲରେ ଦେଇଦେଲେ ନା।
ନିଶ୍ଚିତ ଭାବେ ଯେଭଳି
ପ୍ରତ୍ୟେକ
ଯୋଗାଯୋଗ କରିପାରିବେ। ବୋଲିଂ ଆଲୋକ ଓ କନେକ୍ସନ ସଠିକ ଭାବରେ ହେଇଥିଲା। କଟ୍ କରିବାକୁ ଚାହିଁବେ ନା, ବ୍ୟାକ୍ କରିନାହାନ୍ତି। ପେସ୍ ଡିମାଣ୍ଡ ରହିଛି ଆଉ ସେ ଅଫଷ୍ଟିକର ବଲ୍ କଣ୍ଟିନ୍ୟୁସଲି ଆଙ୍ଗେଲ ସହିତ ଡେଲିଭରି, ଆଙ୍ଗେଲ ଡେଲିଭରି ବାମହାତୀକୁ ବହୁତ ସପୋର୍ଟିଂ ଦେଇଥାଏ। ଯଦି ଗୋଟିଏ ଆଙ୍ଗେଲ ବଲ୍ ସ୍ଲାଇଡ୍ କରିପାରନ୍ତି, ବ୍ୟାଟ୍ସମ୍ୟାନଙ୍କ ପାଇଁ ଗୋଟିଏ ଆଙ୍ଗେଲ ଖେଳିବାକୁ ପଡ଼ିବ। ଏବଂ ଫ୍ରଣ୍ଟ ଫୁଟକୁ ଯାଇଥିଲେ ବଲ୍ ମେରିଟ୍ ମୁତାବକ ଯାଇଥିଲେ, ବ୍ୟାକ୍ ସାଇଡ୍ କଟ୍ କରିଥିଲେ, କୌଣସି ପ୍ରକାର ରନ୍ ଆସିନାହିଁ। ସରସ୍ୱତୀ ନିଜକୁ ମ୍ୟାନେଜ କରୁଥିଲେ, ଏ ପର୍ଯ୍ୟନ୍ତ କୌଣସି ପ୍ରକାର ରନ୍ ଆସିନାହିଁ ବ୍ୟାଟ୍ ଜରିଆରେ।
ଢେଙ୍କାନାଳ ନୁହଁ, କୁମାର ବସ୍ତ୍ର ଏଇଟା ଢେଙ୍କାନାଳ।
ବ୍ୟାକ୍ ଟଚ୍, ବ୍ୟାକ୍ ବ୍ୟାକ୍ ଲେଫ୍ଟ ଗୋଟିଏ ଅପ୍ଟିକ ଦେଖିପାରୁଥିବେ। ଆଙ୍ଗେଲ ସହିତ କଣ୍ଟିନ୍ୟୁସଲି ଡେଲିଭରି କଲା ପରେ ଲାଇନ୍ ଟୁ ଲାଇନ୍ ମଧ୍ୟ ଡେଲିଭରି ହୋଇଛି। ସାମାନ୍ୟ ଲେଫ୍ଟ ଟିକେ ବନ୍ଦ ହେଇଥିଲା। ବ୍ୟାକ୍ ମ୍ୟାନେଜ କରିବା ପାଇଁ ସରୋଜ ବହୁତ ବାର ଟ୍ରାଏ କରିସାରିଛନ୍ତି, ଏଇ ଓଭରରେ ମ୍ୟାନେଜ କରିପାରିନାହାନ୍ତି। ଏ ପର୍ଯ୍ୟନ୍ତ ପୁରା ଟାଇଟ୍ ବୋଲିଂ। ଆଲୋକ ବୁଟା ମାନେ ଅଗ୍ନିବର୍ଷା ବୋଲିଂ ଜାରି ରଖିଛି ଢେଙ୍କାନାଳ। ନିଜ ମଇଦାନରେ ଆଜି ଢେଙ୍କାନାଳ ନିଜ ଢେଙ୍କାନାଳ ମାଟିରେ ଚ୍ୟାଲେଞ୍ଜିଂ ଦେବା ପାଇଁ ଫ୍ରଣ୍ଟ ଫୁଟକୁ ଯାଉଛନ୍ତି ଦୁଇ ଦକ୍ଷ ବୋଲର ଭାବେ। ଚାନ୍ସ ମିଡ ପାଇଁ କୌଣସି ପ୍ରକାର ଫିଲ୍ଡର ନାହାନ୍ତି।
ବଲ୍।
ବଲ୍ ନିଶ୍ଚିତ ଏବଂ ଗାଡ଼ି।
କିନ୍ତୁ ଦୁଇ ଟିମ୍ର ବୋଲିଂ ଆଟାକରେ ଆପଣ ଦେଖୁଛନ୍ତି, ଦୁଇ ଜଣ ଲେଫ୍ଟ ବୋଲର ରହିଛନ୍ତି, ଯୋଡ଼ିରେ ଗୋଟିଏ ଚାର ବୋଲର ଦୁଇ ଟିମ୍ର। ଏବଂ ୱାର୍ଲଡ କ୍ରିକେଟରେ ଆପଣ ଜାଣିଛନ୍ତି, ବହୁତ ଶକ୍ତିଶାଳୀ ଟିମ୍ ମଧ୍ୟ ଥିଲା। ଆମେରିକା ମାର୍ସ ଥିଲେ ବୋଲିଂ ଆଟାକରେ, ଜୋନି ଆବ୍ରାହମ ଥିଲେ, ଆଦିଲ ରୋନାଲ୍ଡୋ ଥିଲେ। ଏମାନେ ବୋଲିଂ ପ୍ରଭାସ କରୁଥିଲେ। ବ୍ୟାଟିଂରେ କୁମାର ସଙ୍ଗକାରା, ବଢିଆ ଜୟବର୍ଦ୍ଧନା, ନରେନ୍ଦ୍ର ଡି ସିଲଭା ଏବଂ ମୁଖ୍ୟ ବୋଲର ବୋଲର ସୁଇଟ୍ ମାନସ ଶ୍ରୀଲଙ୍କା ଭର୍ସେସ୍ ଇଣ୍ଡିଆ। ସେତେବେଳେ ଶ୍ରୀଲଙ୍କା ବହୁତ ଷ୍ଟ୍ରଙ୍ଗ ଥିଲା ଏବଂ ଇଣ୍ଡିଆ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ରାହୁଲ ଦ୍ରାବିଡ଼, ଯୁବରାଜ ସିଂ ଏ ପ୍ରକାର ବ୍ୟାଟିଂ ଲାଇନ୍ ଥିଲା ଏବଂ ବୋଲିଂ ଲାଇନ୍ ଉପରେ ଆଶିଷ ନେହେରା ଓ ଜାହିର ଖାନ ବୋଲିଂ ଆକ୍ରମଣ କରିଥିଲେ। ବଲ୍ ତାପରେ ଚାର୍ଜ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ମିଡିୟମକୁ ଟପେଇ ପାରିନାହାନ୍ତି କୌଣସି ପ୍ରକାରର। ସିଙ୍ଗିଲ ମଧ୍ୟ କୌଣସି ପ୍ରକାରର କରିବାର ଚାନ୍ସ ମଧ୍ୟ ନାହିଁ। ଦଳ ରନ୍ ସଂଖ୍ୟା ଏପର୍ଯ୍ୟନ୍ତ କୌଣସି 12 ଅଛି। ସାନ ଭାଇକୁ ବଡ଼ ଭାଇ ଛାଡ଼ିବାର ଚାନ୍ସ ନାହିଁ, କିନ୍ତୁ ଦିଲ ଧଡ଼କନ ଢେଙ୍କାନାଳ ପ୍ଲେୟାରମାନଙ୍କର ଟିକେ ଟିକେ ଧଡ଼କନ ହେଉଥିଲା। ଆଉ ଛାଡ଼ି ଦେବେ କି ମ୍ୟାଚକୁ? ନା ନା, ବର୍ଷ ତାଙ୍କର ଆପଣଙ୍କ ଟିମ୍ ପାଇଁ ବୋନସ୍ ପୁରା ସମସ୍ୟା ସମ୍ମୁଖୀନ କରିବେ। ଏବଂ ସାନ ଭାଇ ବାଂଲାଦେଶ କ୍ୟାଚ୍ କରୁଛନ୍ତି, ବଡ଼ ଭାଇ
ଦିଟା କ୍ୟାଚରେ ଗଲେ।
ସାନ ଭାଇ ବର୍ତ୍ତମାନ ଏବଂ ମହାଭିତରେ କଲ୍ୟାଣ ଭାଇ ମହାଭିତରେ ଆତ୍ମସାମ୍ନା ହେଇଛନ୍ତି ଏବଂ ଦଳ ଭିତରେ ପ୍ରବେଶ କରିଛନ୍ତି, ମଇଦାନରେ ପ୍ରବେଶ କରିଛନ୍ତି ସୁପର ହିରୋ, ଓଡ଼ିଶା କ୍ରିକେଟର ଲେଜେଣ୍ଡ ବ୍ୟାଟ୍ସମ୍ୟାନ, ଇଣ୍ଡିଆନ ରେଲୱେର ବିସ୍ଫୋରକ ସାରା ଭାରତବର୍ଷ ବିଭିନ୍ନ ଗ୍ରାଉଣ୍ଡରେ ନାମ କମେଇ ସାରିଥିବା ପୂର୍ବ ମ୍ୟାଚ୍, ମ୍ୟାନ୍ ଅଫ the match
ପିଲା ଅଛନ୍ତି ଆଉ।
କରିଥିଲେ।
ଏବଂ ମିନିମମ୍ ଚିଣ୍ଟୁ ଯେକୌଣସି ଟିମ୍ ସ୍ଥିତି ମୁତାବକ କଣ୍ଟ୍ରୋଲ 200 ନିଶ୍ଚିତ ଏବଂ କାଲି 200 କଣ୍ଟେଷ୍ଟ ହୋଇଥିଲା, 214 15 ରନରେ ମ୍ୟାଚ୍ ସମାପ୍ତ ହୋଇଥିଲା। ଏବଂ ଦୁଇଟା ଟିମ୍ର ବୋଲିଂ ଆଟାକ ଯାହା, ମୋ ମତରେ ଏମାନେ ଯଦି 300କୁ ଭାବି ମ୍ୟାଚ୍ ଖେଳିବେ, ତେବେ ସକ୍ସେସ୍ ପାଇବା ସେଟା ହେବ। ଟିମ୍ ଜୋନ୍ ପ୍ରସାଦ ବ୍ୟାଟିଂରେ ବା ଆପଣ ଦରକାର କଣ୍ଟାକ୍ଟ ସହିତ ଯୋଗାଯୋଗ କରିପାରିବେ। ବୁଟା। Oh my God! Best ball of the day. ଡେର wicket ଯାଇଥିବା ବଲ୍ ମଧ୍ୟ ଅଛି, କିନ୍ତୁ ସାମ୍ନା ସାମ୍ନି ପୁରା ମାର୍କ ଖାଇଛନ୍ତି ଜଣେ ବିଶିଷ୍ଟ କ୍ରିକେଟର। ଏଇ ସାମ୍ନା କିପର ସୁଇଂ କରୁଛନ୍ତି, ତାଙ୍କୁ ୱାସିମ ଆକ୍ରମ ନିଜ ଆକ୍ସନ ଉପରେ, ରିଦିମ୍ ଉପରେ ଅଛନ୍ତି, ସୁପର ଫର୍ମ ଅଛନ୍ତି ତାଙ୍କ ୱାସିମ ଆକ୍ରମ। ଏବଂ ଫିଲ୍ଡିଂ ସେଟଅପରେ ପରିବର୍ତ୍ତନ, short cover, close, deep wicket, middle, deep extra cover, point, gully, one slip. ପ୍ରଥମ ଥର ପାଇଁ ଗୋଟା ଖେଳୁଥିଲେ ଆଜିର ମ୍ୟାଚରେ। ପ୍ରଥମ ମ୍ୟାଚରେ ଥରେ ତାଙ୍କୁ ଆବସେଣ୍ଟ ଥିଲେ ଏବଂ ତୃତୀୟ ଓଭର ସରିଲା 21 ରନ୍ 2 ୱିକେଟ୍ ବିନିମୟରେ। ତୃତୀୟ ଓଭର ଖେଳର ପରିସମାପ୍ତି 21 ରନ୍ 2 ୱିକେଟ୍ ବିନିମୟରେ ଗଣେଶ ଜୁଏଲାର୍ସ, ଲକ୍ଷ୍ମୀ ବଜାର, ଢେଙ୍କାନାଳରେ।
ଓହୋ, ୱିକେଟ କିପର ମିଟ୍ ଅମ୍ପାୟାର ସିଗ୍ନାଲ ପାଏ ଯେଭଳି ଭାବରେ ଡିପ୍ ସହିତ ଫାଷ୍ଟ ବଲ୍ ୱିକ୍ ଦେଇଥିଲା। ୱିକେଟ କିପର କୌଣସି ପ୍ରକାର ପ୍ରାସଙ୍ଗିକ ରହିଥିଲେ, ବଲ୍ କିଭଳି ବାଉନ୍ସ ଦେଇଥିଲା ୱିଦାଉଟ୍ ହେଲମେଟ, ୱିକେଟର ବହୁତ କ୍ଲୋଜ।
ତ ପିଚ୍ କଣ ହେଇଛି? ପୂର୍ବରୁ ବେଳ ରନ୍ ବର୍ଷା ହଉଥିଲା, ଏବେ ପିଚରେ ଲଗାତାର ସ୍ଟିକ୍ ପରେ ଷ୍ଟିକ୍, ବାଉନ୍ସ ପରେ ବାଉନ୍ସ। ପିଚରେ କିଛି ପରିବର୍ତ୍ତନ ନାହିଁ। ପିଚରେ ସୂର୍ଯ୍ୟଙ୍କ କିରଣ ମଧ୍ୟ ପିଚ୍ ଉପରେ ଲଗାତାର ପଡୁଛି। ବର୍ଷା ମଧ୍ୟ ହେଇନି କୌଣସି ପ୍ରକାର। ତ ବୋଲିଂ ଲାଇନ୍ ଆମେ ଯାହା ବିଷୟରେ ଚର୍ଚ୍ଚା କରୁଥିଲେ, ଯେତେବେଳେ ଟଚ୍ ବୋଲର ମାନେ ଠିକ ଜାଗାରେ ପକେଇବେ ତ ବ୍ୟାଟ୍ସମ୍ୟାନ ମାନେ ଅସୁବିଧା ହେବେ। ବଡ଼ ବଡ଼ ସଟ୍ ଲଗାତାର ମଧ୍ୟ ଲ୍ୟାଣ୍ଡିଂ କରୁଛନ୍ତି। ଯେହେତୁ ୱିକେଟ୍ କିପର ୱିକ୍ ହେଇକି ମଧ୍ୟ ସବୁ ଆସିଥିଲା, ସିଙ୍ଗିଲ କୌଣସି ପ୍ରକାର ଆସିପାରି ନାହିଁ। କିନ୍ତୁ କଳ୍ପନା ଜଳ୍ପନା ଆପଣ ଯାହା କରିବେ ତାହା ହେବ ନାହିଁ, କାହିଁକି ନା ପୂର୍ବରୁ ଯେତେବେଳେ 300 ରନ୍ ସଂଗ୍ରହ କରିଥିଲା କୁମାର ମସ୍ତ, ସେତେବେଳେ ଥିବା ବୋଲିଂ ଲାଇନ୍ ସେତେବେଳେ ଭଲ ବୋଲିଂ ଥିଲେ ମଧ୍ୟ ସେ ବୋଲିଂ ଲାଇନ୍ ଏ ବୋଲିଂ ଲାଇନ୍ ଭିତରେ ଫରକ ରହିବ। ସର୍ଟ ସର୍ଟ ପୁରା ଲୁଜ୍ ଡେଲିଭରକୁ ବିଟ୍ କରିଦିଏ ସେ ପାୱାର ପରଫେକ୍ଟ ବୋଲେ। ଏ ପ୍ରକାର ଲୁଜ୍ ଦେଲେ ବ୍ୟାଟ୍ସମ୍ୟାନ୍ ନିଶ୍ଚିତ ଭାବରେ ତାକୁ କବଳ କରିବେ। କିନ୍ତୁ ଛକା ଆସିଛି।
ନିଶ୍ଚିତ ଭାବରେ ସର୍ଟ ପିଚର ବଲ୍ ବ୍ୟାଟ୍ସମ୍ୟାନ ଯୋଉ ପ୍ରେସର ଫିଲ୍ କରୁଥିଲେ, ପ୍ରେସରକୁ ପୁରା ରିଲିଜ କରିବା ପାଇଁ ଇଏ ବହୁତ ବଡ ସୁଯୋଗ ରହିଲା ବର୍ଷଙ୍କ ପାଖରେ। ଏବଂ ଯୋଉ ଦୁଇଟି ୱିକେଟ ଆସିଲା, ତାକୁ ମ୍ୟାନେଜ କରିବା ପାଇଁ ଯୋଉ ଇନିସିଏଟିଭ, ଏଇ ଦୁଇ ପ୍ଲେୟାର ଆଗକୁ ନିହାତି ଭାବରେ ଯିବେ।
ୟୁଏଲ ଓଡ଼ିଶା, ଶୀତ ଗ୍ରୀଷ୍ମ ବର୍ଷା, କୋଣାର୍କ ସିଟି ଭରସା ଟୁର୍ଣ୍ଣାମେଣ୍ଟର ଆୟୋଜକ ସୁଲେମାନ ବୋଲିଂ ଆକ୍ସନ ପାଇଁ। ଓ ବେଶ କ୍ୱିକ୍ ଡେଲିଭରି, ନା କୌଣସି ପ୍ରକାରର ଫାଇଟ୍ ଦେଇନାହାନ୍ତି। ନିମନ୍ତ୍ରଣ କରିଥିଲେ ପୂର୍ବ ବଲରେ ଏବଂ ନିମନ୍ତ୍ରଣକୁ ପୁରା ସ୍ୱୀକାର କରିଥିଲେ ଏବଂ ୟର୍କର ଭେଟି ଦେଇଥିଲେ ସୁଲେମାନଙ୍କୁ। Ball change, quick delivery, field setup ପାଖାପାଖି ସେମ୍ ରହିଛି, କୌଣସି ପ୍ରକାର ମିଡ୍ ୱିକେଟ୍। ବିକାଶ ପ୍ରଧାନ କୌଣସି ପ୍ରକାର ଫିଲ୍ଡର ସାମାନ୍ୟ ହ୍ୱାଇଟ୍।
ପାୱାର ପ୍ଲେ ବୋଲିଂ କରିବା ବହୁତ କଷ୍ଟ ସାର୍। ନିଜର ଅର୍ଥୋଡକ୍ସ ସ୍ପିନର, ବାମ ହାତ ସ୍ପିନରକୁ ମାନେ ୟୁବରାଜ ସିଂ। ତ ୟୁବରାଜ ସିଂ ମଧ୍ୟ ସ୍ପିନ୍ ବହୁତ ସମୟରେ ଅନେକ କ୍ରିକେଟରେ ପକେଇଛନ୍ତି ବହୁତ ସମୟରେ, ଯେତେବେଳେ ଅନେକ ଯୁବରାଜ ଶିଖିଲା ପରେ। ତ ଏଇ ତାଙ୍କର ବେଷ୍ଟ ଯୋଡ଼ି ହେଉଛି ବୋଲି ଯେ ବିକାଶ ବିକାଶ
ବସିବା ଏଇଠି ଆଉ
ତାଙ୍କ ବୋଲିଂ ଏଇଥିପାଇଁ ଆଣିଛନ୍ତି ଯିଏକି ଏବଂ ଭଲାଣ୍ଟିୟର୍ସକୁ ଅନୁରୋଧ କରିବି, ଆପଣ
ଏଇଟା ସବୁଠୁ ନିରାପଦ ଜାଗା।
ପହଞ୍ଚିଯିବେ ଗେଟ୍ ସାମ୍ନାରେ। ପ୍ରତ୍ୟେକ ଆମ ପାଖରେ ରହିବା ପାଇଁ ଅନୁରୋଧ କରିଛି ପୂର୍ବରୁ।
କୁଆଡ଼େ ଗୋଟେ ବଲ୍ କାଁ ଭାଁ ଆସିବ।
ଯେଉଁଠି ଅଛନ୍ତି ଆମ ପାଖକୁ ଆସନ୍ତୁ। ଖଣ୍ଡଗଡ଼ର ପ୍ରତ୍ୟେକ ଭଲାଣ୍ଟିୟର
ଦୁଇଟାଙ୍କୁ ଇଞ୍ଚ ତିନି ଚାରିଟା ବଲ୍ ଯଦି ଇଏ କରିବୁ ଆସିବ।
ଆଲୋକଙ୍କ ପାଖରୁ ଆପଣ ଆଲୋକ ପଡ଼ିଆ ଚତୁଃପାର୍ଶ୍ୱରେ ବୁଲୁଥିଲେ କ୍ରିକେଟ ସହିତ ଆପଣ ଦେଖିଥିବେ, ଗୋଟିଏ କ୍ରିକେଟ କିଣିବେ ମାତ୍ର 5 ଟଙ୍କା, ସାଇକେଲ ଆପଣ ପାଇପାରିବେ।
4 ଓଭର 33 ରନ୍, ଦୁଇଟା ୱିକେଟ୍।
ଡୋନେଟ୍ କରିଛନ୍ତି ବିଶିଷ୍ଟ ବ୍ୟକ୍ତିତ୍ୱ କିଛି ସମୟ ମଧ୍ୟରେ ଆମ ପାଖରେ ପହଞ୍ଚିଯିବେ।
ବୋଲିଂ ସିଲେକ୍ସନ ହେଇଥିଲା ଆଉ। ତାପରେ ବିକାଶ କୁଆଡ଼େ ଥିଲା?
ବିକାଶ ବୋଲିଂ। ଓ ସ୍ପଟ ପ୍ଲେ, ସ୍ପଟ ଡେଲିଭରି, ସାମନାରେ ଡେଲିଭରି ଏବଂ ସୁଇଂ ସ୍ପିନ୍ ଯାଦୁକରୀ ବୋଲର ଭାବେ ପୁରା ପରିଚିତ ବିକାଶ।
ହୋମୱାର୍କ ବହୁତ ସୁନ୍ଦର କରୁଛି ଢେଙ୍କାନାଳ ଜଣାପଡୁଛି। ନେକ୍ସଟ ଜଣେ ଆସିଲେ ଟପ୍ପା ପରଫେକ୍ଟ ଟପ୍ପା କରିଥିଲେ ହେଲା ଏବଂ ହୋମୱାର୍କ ଏପଟ ବାବା ଭଲାଣ୍ଟିୟର୍ସଙ୍କର ମୁଖ୍ୟ ଆଉ ତାଙ୍କ ପାଇଁ ସୁନ୍ଦର ସୁସଜ୍ଜିତ
ISP ସର୍ଟ ବଲ୍, ସର୍ଟ ବଲ୍ ଖେଳିବା ପ୍ରୟାସ ବଲ୍ କ୍ୱିକ୍ ଆସିଲା, ବ୍ୟାକଫୁଟ ପୋଜିସନ ନେବା ପୂର୍ବରୁ ବଲ୍ କ୍ୱିକ୍ ଯାଇଥିଲା।
ଏ ସୁନ୍ଦର ସାଜସଜ୍ଜା ଆପଣ ଦେଖୁଛନ୍ତି। ଆପଣ
ଏଇଟା ନା କୋଉଟା ଗୋଟେ ଆପଲ୍ ଷ୍ଟାଇଲରେ ଏମିତି ଦିଏନି।
ଏଇଟା ନା, ଏଇଟା ଆସିନି, ଏଇଟା ଫାଇନାଲକୁ ବୋଧେ ଆସିବ।
3 ବର୍ଷ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ସୁସଜ୍ଜିତ ହେଉଛି, ନିଶ୍ଚିତ ତାକୁ ପକ୍ଷରେ ଏବଂ ମାଙ୍କଡ଼ମାନଙ୍କର ମଧ୍ୟ କଣ୍ଟିନ୍ୟୁସଲି କ୍ରିକେଟ ମ୍ୟାଚ୍ ଦେଖିବି କିଛି ମାଙ୍କଡ଼ମାନେ ନା ମାଙ୍କଡ଼ମାନେ କ୍ରିକେଟ ମ୍ୟାଚ୍ ଭଲ ଭାବରେ ବୁଝିପାରିବା ଚାନ୍ସ ନାହିଁ କୌଣସି ପ୍ରକାର, କିନ୍ତୁ ଯାହା ବିଜ୍ଞାନ କହେ। ସଠିକ ଚାପଙ୍କ ପ୍ରହାର ଶୁଭଙ୍କ ଦ୍ୱାରା ଶୁଭ ଜାଣିଥିଲେ ଏଇ ଦୁଇ ଜଣ ଯାକ ପାର୍ଟନରସିପ ଲାଷ୍ଟ 10 ଓଭର 200 ପ୍ଲସ୍ ରନ୍ ସଂଗ୍ରହ କରିଥିଲେ, league match, quarter final match.
ନିଶ୍ଚିତ ଭାବେ ଯେଭଳି ପରିସ୍ଥିତି ଆସିଥିଲା, ପରିସ୍ଥିତିରେ ପୁରା ମାନେ ବସନ୍ତ।
ସେମାନେ ଶୁଭ ନୁହନ୍ତି, ବସନ୍ତ ସାହୁ ଶୁଭ ପାଭିଲିୟନ ପହଞ୍ଚୁ।
ବୋଲିଂ ଆକ୍ସନ ପରେ ବିକାଶ ନଜର ଯାଇଛନ୍ତି ପୂର୍ବ ବଲ୍ ସାମ୍ନାରେ ଏକ ସ୍ଲଟ୍ ବୋଲିଂ ମ୍ୟାକ୍ସିମାଇଜ। ପରବର୍ତ୍ତୀ ବଲ୍ ବସନ୍ତ ସାହୁ ଓ ପ୍ଲସ୍ ବଲ୍ କ୍ୱିକ୍ ଡେଲିଭରି। ସ୍ପିନ୍ ବହୁତ ମ୍ୟାଜିକ୍ ଚାଲିଛନ୍ତି ବିକାଶ।
ଭଲାଣ୍ଟିୟର୍ସକୁ ଅନୁରୋଧ କରିବି, ଆପଣ ଗେଟ୍ ସାମ୍ନାକୁ ଯିବେ, ନଚେତ୍ ଆମ ପାଖରେ ରହିବେ।
ଏଟା ଏଟା ସୁଲେମାନ।
ପ୍ରତ୍ୟେକ ଭଲାଣ୍ଟିୟର ଖଣ୍ଡଗଡ଼ରେ ଯେତେ ଭଲାଣ୍ଟିୟର ଅଛନ୍ତି, ଲୁଚିକି ଆପଣ ମ୍ୟାଚ୍ ଦେଖିବେ। ମ୍ୟାଚ୍ ଦେଖିବା ପାଇଁ ଆପଣଙ୍କୁ ଟୁର୍ଣ୍ଣାମେଣ୍ଟ କରାଯାଏ ନାହିଁ, ମ୍ୟାଚ୍ କେବଳ ଦର୍ଶକମାନଙ୍କ ପାଇଁ ହେଇଛି। ଆମେ ଆତିଥ୍ୟତା ଦେବା ପାଇଁ ମ୍ୟାଚ୍ କରିଛେ।
ବିକାଶ।
ପ୍ରତ୍ୟେକ ବ୍ୟକ୍ତି ଖଣ୍ଡଗଡ଼ ଯେତେ volunteer.
Short ball, timing, just look at the shot and just look at the timing. Class, class, and class. One out, say to the fence. Timing ର ଜମାକୁ ଲିଫ୍ଟିଂ ର ସାମାନ୍ୟତମ ଡେଲିଭର କରିଥିଲେ ଏବଂ ତାକୁ ମଧ୍ୟ ଫିନିଶ ଦେଇଥିଲେ। ପରବର୍ତ୍ତୀ ବ୍ୟାକଫୁଟ ପଞ୍ଚ।
ସ୍କୋର ବୋର୍ଡରେ ଯେଉଁମାନେ ଅଛନ୍ତି ତାକୁ ଛାଡ଼ିଦେଲା ପରେ ଅନ୍ୟ
ଠିଆ ହେଇ ଦେଖୁଛି, କାଟିକି ଆସିବି ଆଉ।
ବିଶେଷ କରିକି ଆଉ ସ୍କୋର ବୋର୍ଡ ସମସ୍ତେ ଆମ ପାଖକୁ ଆସନ୍ତୁ ଏବଂ ସମସ୍ତେ ଆସି ଅତିଥିଙ୍କ ଆତିଥ୍ୟର ସହିତ ଆମ ପାଖକୁ ପାଆନ୍ତୁ। ମୁଁ ବାରମ୍ବାର କହୁଛି, ଏହା କରିବା ପାଇଁ ଦରକାର। ଆମ ପାଇଁ ମ୍ୟାଚ୍ ଦେଖିବା ବଡ଼ କଥା ନୁହେଁ, ଅତିଥିଙ୍କ ଆତିଥ୍ୟ ଦେବା। ଆମେ ସେ ଖାଇବା ଦେଖିପାରିବେ ନାହିଁ, ଏ ପ୍ରକୃତ ଭଲ ଭାବରେ ଦେଖିପାରିବେ ନାହିଁ। ବାଘୁଇ ପ୍ଲେୟାର ପ୍ରସ୍ତୁତ ବଲ୍ ପ୍ଲେ କରିବା ପାଇଁ। ପଞ୍ଚମ ଓଭର ଖେଳର ପରିସମାପ୍ତି, 42 ରନ୍। ଆଭରେଜ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦୁଇ
ଓଭର 2 ଓଭର ବି ଆହୁରି।
ଏବଂ ଭୁବନେଶ୍ୱର କୁମାର ମଧ୍ୟ କ୍ରିକେଟ ନୋ ବଲ୍ ପକେଇ ନାହାନ୍ତି, କିନ୍ତୁ ନୋ ବଲ୍ ଫାଇଦା ଉଠେଇଛନ୍ତି ଚୌକା ସହିତ ବିଚୁ ଆଉ ଜେଣ୍ଟଲାଇନ୍
ଆମେ ଯେତେବେଳେ ଖେଳୁଥିଲେ କେତେ 27 ଟଙ୍କା ନା କେତେ ପଡ଼େ? 3 3 ଟଙ୍କା ଲେଖାଏଁ 19।
3 ଟଙ୍କା 3 ଟଙ୍କା ଲେଖା କଲେକ୍ସନ ହବ ଆଉ। ଆରେ ଆମର ବଳେ ନା।
ହଁ।
ସେତେବେଳକୁ 19 ଟଙ୍କା, 18 ଟଙ୍କା, 17 ଟଙ୍କା।
ବିଟୁ ଦୋକାନ ଯାଏ ଆଣି ଭାରି।
ମାଟି ଯାହା ସେ ମାଟି ଏବଂ ପାଇକ ମାଟିରୁ ଜଣେ ଅତିଥି ମଧ୍ୟ ଆମ ପାଖକୁ ଆସୁଛନ୍ତି। ଭାଇ, କିଛି ସମୟ ମଧ୍ୟରେ ଆମ ପାଖରେ ପହଞ୍ଚିଯିବେ। ଲମ୍ବା ଲମ୍ବା ଆଲୋଚନା। Shot. Position perfect, fast power, perfect. ଏ ଧନାଧନ।
ପ୍ଲେୟାରକୁ ଖାମୋଶ ରଖିବା ବହୁତ କଷ୍ଟସାଧ୍ୟ। ସେଇ ପ୍ରକାରର ପୁଷ୍ପା ଫିଲ୍ମର ହିରୋକୁ ଆପଣ ଦେଖିଥିବେ, କିନ୍ତୁ ସେଇ ପ୍ରକାର ଇଏ ଛୁକେ କାଫି ଏ ନକଆଉଟ୍ ପ୍ଲେୟାର ବଳି କରୁଛନ୍ତି ନା ଆଉଟ୍ ଥିଲା ନା ନକଆଉଟ୍ ଆଉଟ୍ ଥିଲେ ଏବଂ ସପ୍ତମ
ଥାକିଲାଣି। ପଥର।
ଭଳିଆ ଠକିଛି।
54ଟି ବଲରେ 150 ରନ୍, 150, ସେକେଣ୍ଡ ହାଇଏଷ୍ଟ ସ୍କୋର
ବଢ଼ିଆ ସଜେଇନି। 2 ଲକ୍ଷ ଟଙ୍କା। ସବୁ ବର୍ଷ 1.5 ଲକ୍ଷ ନେଇ, ଏ ବର୍ଷ 2 ଲକ୍ଷ ନେଇଥିବ।
ଏବଂ ଶେଷ ପର୍ଯ୍ୟନ୍ତ ଅପରାଜିତା ଏବଂ 50କୁ 100 ରୂପାନ୍ତର କରିବେ ପାଞ୍ଚଟା ଏବଂ ନିଜ ଲାଇଫରେ ସବୁଠୁ ଅଧିକ ଶତକ ଲାଗି ମାରିଛନ୍ତି।
ଆଲୋକ ଓ ଟାଇଟ୍ ପ୍ରଳୟର ଆଉ ଏକ ନାମ ଆଇଏସ୍ ଗିଲ୍, ଯାହା କ୍ଲିୟର କରିଛନ୍ତି ପାଭିଲିୟନ କିଛି ସମୟ ପାଇଁ ହାଇଲାଇଟ୍ ହେଇଥିଲା, ଭଏସ ଆସିଥିଲା ଯେ ଆଟାକ୍ ଏବଂ ଆଟାକ୍ର ଇଏ ହେଉଛି ମହାରଥୀ।
5 ଟଙ୍କାରେ ଆପଣ ଭାଗ୍ୟ ପରୀକ୍ଷା କରିପାରିବେ।
ଆଲୋକ ଭାଇ ସର୍ଟ ପକଉନି ଦେଖୁନ।
ଆଲୋକଙ୍କ ପାଖରୁ ଟିକେଟ ନେଇପାରିବେ ଏବଂ ଆଲୋକଙ୍କ ବିରୁଦ୍ଧରେ ଆଉ ଗୋଟିଏ କାଉଣ୍ଟର ଆପଣ ରଖିବେ ସେଠି।
6 ଏଠି ଗୋଟେ 5 9 8 4।
ଠିକ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଲୋକ। ଆଲୋକ 5 ଟଙ୍କା ଦେବେ, ଭାଗ୍ୟ ପରୀକ୍ଷା କରିବେ ଗୋଟେ ବାଇସାଇକେଲରେ ଭୟଙ୍କର କ୍ରିକେଟ ସିଦ୍ଧାନ୍ତ ମହାପାତ୍ର ଭାଗ କରିବେ ସାଇକେଲ।
ନିଶ୍ଚିତ ଭାବେ ସର୍ଟ ବଲ୍
ହାତ ଫାଟିଯିବରେ।
ମାରେ AK-47 ଗୁଳି ଅବସ୍ଥା ପାୱାର ଦେଖିପାରୁଥିବେ, ପାୱାର ଜେନୁଇନ୍ ଯେଉଁଭଳି କରିଥିଲେ ମୁଁ ବୋଲର ମଧ୍ୟ କୌଣସି ପ୍ରକାର ଆଟାକ୍ ନେଇନଥିଲେ। ମାନେ AK-47 ଗୁଳି ଯେଭଳି ଲଞ୍ଚ ହୁଏ, ଗୁଳିକି ବ୍ରେକ୍ କରିବା ଏତେ ସହଜ ନୁହେଁ, କେହି ବି ବ୍ରେକ୍ କରିପାରିଥିଲେ। ପାଖାପାଖି 90 ଡିଗ୍ରୀର ଆଙ୍ଗେଲରେ ବଲ୍ ଯାଇଥିଲା।
ସାମ୍ନା ସାମ୍ନି ସ୍ମାସ୍ ସ୍ମାସ୍ ରଜର ଫେଡେରର ସ୍ମାସ୍, ଟେନିସରେ ଯଦି ରଜର ଫେଡେରର ସ୍ମାସ୍ କରିବେ, ବିଶ୍ୱରେ ଯେତେ ଯେତେ ପ୍ଲେୟାର ହେଲେ ମଧ୍ୟ ତାଙ୍କୁ ସ୍ମାସ୍ ବ୍ରେକ୍ କରିବା କଷ୍ଟସାଧ୍ୟ। ରଜର ଫେଡେରର ଏ ଟେନିସର କୋର୍ଟ ଉପରେ ସ୍ମାସ୍ କରିଛନ୍ତି ଓ ସ୍ମାସ୍ ଚୌକା। ଆଲୋକ ବ୍ରେକ୍ ବିଲକୁଲ କ୍ରିକେଟ ବ୍ରେକ୍ ମଧ୍ୟ ବିଲକୁଲ, କିନ୍ତୁ ଆକୁ ଯେତେ ଡାକ୍ତର କମ ହବ। ଆପଣ ଦେଖିପାରୁଥିବେ 45 କଭର କରାଇଛି, ଚୌକା ଆସିଥିଲା, ଲେନ୍ଥ ଭଲ ଥିଲା। ଏ ଲେନ୍ଥ ଉପରେ ଆପଣ ବ୍ୟାଟ୍ କରିବେ, ଚୌକା ଚୌକା ହବ, କାହିଁକି ନା ଆଇଦର ଉପରକୁ ଯାଇପାରେ, ଆଇଦର ଜନସଂଖ୍ୟା ଚୌକା ଆସିପାରେ। କିନ୍ତୁ ସେନ୍ସିବଲ କ୍ରିକେଟିୟର ଗେମ୍କୁ କଣ୍ଟ୍ରୋଲ କରିବା ଭଲ ଜଣାଅଛି। ବହୁତ ଅଧିକ ଆମ ପାଖକୁ ଆସୁଛନ୍ତି। ବର୍ତ୍ତମାନ ସମୟ ସୁନ୍ଦର ଭାବରେ କହିବା ପାଇଁ ରଖୁଛି। ଆପଣମାନେ ଯିବେ ଗେଟ୍ ସାମ୍ନା। ଏହି ଚୌକା ସହିତ ଦଳ ରହୁଛି। ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି ଏବଂ ସିଦ୍ଧାନ୍ତ ମହାପାତ୍ର ଆପଣମାନଙ୍କ ସହିତ ଯୋଡ଼ି ହେବେ 12ଟା ବାଜି ରବିବାର। 20 ବଲ୍ 41 six six. Company ଥିଲା, ଅଦ୍ଭୁତ ଥିଲା, ଅତି ସୁନ୍ଦର ଥିଲା, ଚମତ୍କାର ଥିଲା। ବହୁତ ବଢିଆ ଟ୍ରାକ୍ ଏବଂ ବୋଲର ସ୍ଲୋଗାନ କରିଛନ୍ତି ଏବଂ ଗୋଟେ ଇଣ୍ଟରଭ୍ୟୁରେ ମହାନ କ୍ରିକେଟର ସାକିବ ମୁସ୍ତାକ କହିଲେ, ସଚିନ ତେନ୍ଦୁଲକରଙ୍କୁ ଆଉଟ୍ କରିବା ପାଇଁ ତାଙ୍କ ପାଖରେ
ବିଟିଏମ୍ ବ୍ୟାଟ୍ ଗୁରା ଅଛି ନା?
ବିଟିଏମ୍, ଜୋନେକ୍ସ, ରାଲସନ୍।
ଯାହା ଯାହା ତାଙ୍କ ପାଖରେ ବହୁତ ଦେଇଛନ୍ତି। ଏ କ୍ରିକେଟ ଜଗତରେ ମୁସ୍ତାକକୁ ଆବିଷ୍କାର କରିଥିଲେ
ଫାଣ୍ଟା।
ହଁ,
ଗୁଜୁରାଟର କ୍ୟାରମ ବୋର୍ଡ ଟପ୍ ସ୍ପିଡ ଥିଲା ଏବଂ ଦୁଇ ଜଣ ଯାକ ହିସାବରେ 14 ବଲ୍ 30।
ଫେଟାଫେଟ।
ଇଏ ହିରୋ କି ଟାର୍ଗେଟ ଏବଂ ହିରୋ ନାହିଁ, ଦୁଇ ଜଣ ଯାକ ହିରୋ ଏବଂ ଦୁଇ ଜଣ ଯାକ ପାର୍ଟନରସିପ ପୁରା ସୁନ୍ଦର ଡେଭଲପ କରିସାରିଛନ୍ତି। ସ୍ପିନର ମାନଙ୍କ ପାଇଁ ପୁରା ଚ୍ୟାଲେଞ୍ଜିଂ ସମୟ ହେଉଛି, କଠିନ ସମୟ ହବ ସ୍ପିନର ମାନଙ୍କ ପାଇଁ।
ତାହେଲେ ବ୍ୟାଟ୍ କିଣିଲେନୁ, ବଡ଼ ପିଲା ତମେ ସବୁ ରବାଟ ଦୋକାନ।
ଏଇ ସମୟଠାରୁ ସମୟ ଅତି କଠିନ ହେଇଯିବ, କାହିଁକିନା
50 ଟଙ୍କା ଲେଖେ, ବଡ଼ ପିଲା 30 ଟଙ୍କା, 10 ଟଙ୍କା, 20 ଟଙ୍କା।
ବ୍ୟାଟ୍ଟା କେତେ? 250 400
ଆସୁଥିବା 5 ଓଭର ଦୁଇ ଦଳ ପାଇଁ
250,
କଲେକ୍ସନ୍ କରିକି ଜବର ଚର୍ଚ୍ଚା ହୁଏ।
ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବିଶେଷ ଭାବରେ ଖେଳିବା ପାଇଁ।
ସାଇବାଲା ଆଣିଛନ୍ତି ହାଲକା ବ୍ୟାଟ୍ଟେ, ବଢ଼ିଆ ପଞ୍ଚ ହବ ଇଏ ଖେଳିବ।
ଓ ବଲ୍ ରେଡି, ବଲର ବଲିଂ ମୁତାବକ କ୍ରିକେଟ କରିପାରିବେ। ଆପଣ ଦେଖିଥିବେ ଯେ ଗୁଡ ଲେନ୍ଥର ସୁନ୍ଦର ବଲ୍ ହେଇଥିଲା, ଯାହା ବ୍ୟାକ୍ ଡାଇଭ୍ କରିଥିଲା ପଏଣ୍ଟ ଅଞ୍ଚଳକୁ ଏବଂ ଯଦି ପଏଣ୍ଟ ବିଟ୍ ହେଇଥାନ୍ତେ, ତେବେ ମନୋଜଙ୍କ ପାଇଁ ପୂର୍ବ ବଲ୍ ଯେ ପ୍ରକାର ଅସୁବିଧା ସାମ୍ନା କରିଥିଲା, ପହଞ୍ଚି ପାରିନଥିଲେ, ସେ ଘଟଣା ହେବାର ସମ୍ଭାବନା ଥିଲା। What a shot! What a diving! What a placement! Unbelievable diving! Here still, ଜବରଦସ୍ତ ଫର୍ମ ଥିବା ଆଇଏସସି ଆକୁ ହିଁ କହନ୍ତି ଫର୍ମ। ଏବଂ 16 ଓଭର 37। ବ୍ରିଲିଆଣ୍ଟ, ବ୍ରିଲିଆଣ୍ଟ ପାର୍ଟନରସିପ। 8 ଓଭର 3ଟି 8। ପୁଣି ତା 5 ସାରା ଜୀବନ ନିଏ ମଧ୍ୟ ଛକା ଜମା ବିଲକୁଲ କରିପାରିବେ, କିନ୍ତୁ ଏଇ ବିଷୟରେ ଆପଣ କଣ ବେଶୀ କରିବେ?
ଏ ପୂର୍ବ ବଲ ଏହି ପ୍ରକାର ଥିଲା ଫ୍ଲାଇଟ୍ ଛକା ଏବଂ ସ୍ପିନରଙ୍କର ମୁଖ୍ୟ କାମ ହେଲା ଫ୍ଲାଇଟ୍ ଦେବା। ଫ୍ଲାଇଟ୍ ଦେଲେ ହିଁ ଆପଣ ୱିକେଟ୍ ନେଇପାରିବେ। ଏ ପ୍ରକାର ବିଶେଷ ସ୍ପିନ୍ ବେଶୀ ଇଣ୍ଡିଆନ କ୍ରିକେଟର ସର୍ବଶ୍ରେଷ୍ଠ ସ୍ପିନର କୁହାଯାଏ ଏଇଥିପାଇଁ, ଯାହାଙ୍କର ଫ୍ଲାଇଟ୍ ହେଉଛି ବହୁତ ମାରାତ୍ମକ ଏବଂ ଏଇ ମାରାତ୍ମକ ବଲ୍ କରିକି ୱିକେଟ୍।
ନିଶ୍ଚିତ ଭାବେ ଦୁଇଟି କଣ୍ଟିନ୍ୟୁସଲି ରିସ୍କ ନେଇଥିଲେ ବିକାଶ ଏବଂ ରିସ୍କର ସକ୍ସେସ୍।
ପଣ୍ଡା ଗୁଡ଼ିଏ ରିସ୍କ ନନେଲେ ଆପଣଙ୍କୁ ରିୱାର୍ଡ ମିଳିପାରିବ ନାହିଁ। କିନ୍ତୁ ମୋତେ କ୍ରିକେଟ ବହୁତ ଭଲ ଲାଗିଲା ନିଶ୍ଚିତ ଭାବରେ ବିକାଶ ଧୀରେ ଧୀରେ ଉନ୍ନତ ହେଉଛନ୍ତି। 9 ଚାଲକ ସର୍ଟ ପ୍ଲେ। ଏଇ ଦୁଇ ଜଣ ଯାକ ସ୍ପିନର ବହୁତ ଭାଇ, ଏଇ ଦୁଇ ଜଣ ଯାକ ସ୍ପିନର ଉପରେ ଦଳ ସବୁବେଳେ ନିର୍ଭର କରିବ ଏବଂ ଏଇ ଦୁଇ ଜଣ ଯାକ ବ୍ୟାଟ୍ସମ୍ୟାନ୍, ଏଇ ଦୁଇ ଜଣ ଯାକ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି କୁମାର ସର୍ବାଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍। ଏଇ ଦୁଇ ଜଣ ଶୁଭ ଆଣ୍ଡ ଆଇସି ଏବଂ ଦୁଇ ଜଣ ଯାକ ଅପରେଟ କରିଛନ୍ତି। ଟକ୍କର ଯୋଉଟା ହେଉଛି ପଣ୍ଡା ୱିକେଟ୍ ମଧ୍ୟ ବଲକୁ ଗ୍ୟାଦର କରିଥାନ୍ତେ ତେବେ ଚାନ୍ସ କିଛି ନା କିଛି ବହୁତ ଡିଫିକଲ୍ଟ। ଭଣ୍ଡା ଚିଣ୍ଟୁ ମୋ ସାଥୀ କମେଣ୍ଟେଟର ଚିଣ୍ଟୁ ମୋ ସହିତ ଅଛନ୍ତି ଏବଂ ଆମ ଦୁଇ ଜଣ ଯାକ ଯେତେବେଳେ ଆନାଲିସିସରେ ରହୁ। ଦର୍ଶକ ବନ୍ଧୁ, ମୁଁ ଲାଇଫରେ ଯେତେ କମେଣ୍ଟେଟରଙ୍କ ସହିତ କମେଣ୍ଟ୍ରି କରୁଛି, ମୋ ସହିତ ମୋ ସାନ ଭାଇ ଚିଣ୍ଟୁ ଯେତେବେଳେ ଅଛି, ବହୁତ ସୁନ୍ଦର ଆନାଲିସିସ୍ କରୁଛନ୍ତି। ବଡ଼ ଆନାଲିସିସ୍ ସର୍ବ ଭାଇ କରିଛନ୍ତି। କିନ୍ତୁ ଚିଣ୍ଟୁ, ଗୋଟିଏ କଥା ଉପରେ ଆପଣ ଧ୍ୟାନ ଦେବେ, ରନ୍ 9 ଓଭର 95 ରନ୍, କିନ୍ତୁ ତପନ ମହାନ୍ତିଙ୍କ ଚାଲ ଆପଣ ଦେଖନ୍ତୁ, ସ୍ଲିପ୍ ୱିକେଟ୍ ମଧ୍ୟ ନେଇଛନ୍ତି। ପ୍ଲାନ୍ ଦୁଇ ଦଳ ତରଫରୁ ଜବରଦସ୍ତ ଅଛି, କାହିଁକିନା ପ୍ରଥମ ଡାଉନରେ ଯେତେବେଳେ ଆସିଥିଲେ ଆପଣ ଦେଖିଥିବେ ସେଠିଙ୍କର ବଡ଼ ଭାଇ ଲଭଲି ଡ୍ରାଇଭ୍ ଚ୍ୟାଲେଞ୍ଜ। ଇଏ ଏମିତି ସେମିତି ଓଡ଼ିଶା କ୍ରିକେଟର ଜଣେ ଷ୍ଟାର ପ୍ଲେୟାର ନୁହନ୍ତି ବିକାଶ ସାହୁ। ଇଏ ଓଡ଼ିଶା ଭାରତ ବର୍ଷ ପାଇଁ ବହୁତ ମ୍ୟାଚ୍ ଖେଳିବେ ଆଶା ଅଛି, ଆଇପିଏଲ୍ ଖେଳିବ ବୋଲି ଆଶା ଅଛି। ଫିଟନେସ୍ ବହୁତ ବଢ଼ିଆ ରଖୁଛନ୍ତି। ଲେଗ୍ ସ୍ପିନର ମାନେ ତାଙ୍କ ଭିତରେ ଯେତେବେଳେ ଟକ୍କର ହେଉଛି, ହଁ, ସଞ୍ଜୁ ସାମସନ ତାଙ୍କର ବହୁତ ବଢ଼ିଆ ଦୋସ୍ତି ଅଛି ଇଣ୍ଡିଆନ କ୍ରିକେଟର ସଞ୍ଜୁ ସାମସନ। ତ ବଡ଼ ବଡ଼ ଲିଜେଣ୍ଡ କ୍ରିକେଟର ମାନେ ଗରମ ବଲ ଶଙ୍କର ଗ୍ରାଉଣ୍ଡରେ ଏଇଥିପାଇଁ ଖେଳୁଛନ୍ତି। ଏଇ ଗରମ ବଲ ବହୁତ ସୁପର ହିଟ୍ ହୁଏ। ଆପଣ ଟେନିସର ବଲ୍ ମଧ୍ୟ ସୁପର ହିଟ୍ କ୍ରିକେଟ ହୁଏ, ଯେଉଁଥିରେ ପ୍ଲେୟାର ମାନେ ମଧ୍ୟ ବଡ଼ ବଡ଼ ପ୍ଲେୟାର ମାନେ ଅଂଶଗ୍ରହଣ କରନ୍ତି। ସେଇଥିପାଇଁ ଏମାନେ ଆସିନାହାନ୍ତି ଆତିଥ୍ୟତା ପାଇଁ। ତାଙ୍କ ଆତିଥ୍ୟତା ଭଲ ଲାଗୁ ଏମାନେ କହିଥାନ୍ତି, ପରିବେଶ ବି ଆକୁ ଭଲ ଲାଗେ। ତେଣୁ ଏ ସମୟ କାଢ଼ି ବିଜନେସ୍ ବ୍ୟସ୍ତ ଅଛନ୍ତି ବିକାଶ, କ୍ରିକେଟ ସହିତ ବିଜନେସ୍ ତିଆରି କରିଛନ୍ତି ଏବଂ ମୁସ୍ତାକ ମଧ୍ୟ ସେଇ ପ୍ରକାର ଓଡ଼ିଶା କ୍ରିକେଟ ଲିଜେଣ୍ଡ କ୍ରିକେଟର। ସୟଦ ମୁସ୍ତାକ ମାଷ୍ଟର କ୍ଲାସ୍ ବୋଲିଂ କରିଛନ୍ତି। ଟପ୍ ବୋଲିଂ ଥିଲା, 4 ରନରେ 11 ରନ୍ ଦେଇ 4 ୱିକେଟ୍ ଆସାମ ବିପକ୍ଷରେ, ସେଇ ପ୍ରକାର ବୋଲିଂ ଖେଳିଛି ସୟଦ ମୁସ୍ତାକ। ଏଇ ଓଭର ମାତ୍ର 2 ରନ୍। ସିଚୁଏସନ ଆପଣ ଦେଖୁଥିବେ କଣ ଜୟଦୁର୍ଗା ଫେଭର ବଡ଼ ଫ୍ୟାକ୍ଟ୍ରି।
ନେଇଗଲା ବଲ୍।
ରଗିଲା ଚୌକା, ରଗିଲା ଚୌକା, ରଗିଲା ଚୌକା।
କିଛି ସମୟ ପୂର୍ବରୁ ଚର୍ଚ୍ଚା କରିଥିଲି ତାଙ୍କ ଉପରେ ପ୍ରହାର ଓ ଜାଣିପାରୁଛନ୍ତି ଡିଲ୍ ସ୍ପିଡ୍ ଭଳି ପପି କ୍ରିଜରେ ହଲଚଲ ହେଇଥାନ୍ତି। କିଛି ସମୟ ପାଇଁ ବ୍ୟାଟ୍ସମ୍ୟାନକୁ ଦେଖିବି ପପି କ୍ରିଜରେ ପୁରା ହଲଚଲ, କୌଣସି ପ୍ରକାର ଷ୍ଟାଣ୍ଡିଂ ନାହାନ୍ତି। ହ୍ୱାଇଟ୍ ଡାଇଭର୍ଟ କରୁଛନ୍ତି, ବୋଲିଂର ଲେନ୍ଥକୁ ଡାଇଭର୍ଟ କରୁଛନ୍ତି।
500 ଟଙ୍କା ରଖିଛନ୍ତି ତପନ କୁମାର ବଲ, ଛକା ମାରିବେ ତ ପକେଟ ଗରମ କରିବେ ଏବଂ ହାଟ୍ରିକ୍ ୱିକେଟ୍ ନେବେ। ଅଲିସା ମାଗଙ୍କ ତରଫରୁ, ସାନ୍ଭି ମାଗଙ୍କ ଓ
ନିଶ୍ଚିତ
ରଗିଲା ଚୌକା, ରଗିଲା ଚୌକା, ରଗିଲା ଚୌକା, ରଗିଲା ଚୌକା।
ପୁରା ସାମ୍ନାରେ ଫିଲ୍ଡିଂ ଲଗେଇଥିଲେ, ଫିଲ୍ଡିଂକୁ ଯେତେ ଲାଷ୍ଟ ବହୁତ ସୁନ୍ଦର ଭାବେ ଯାଇଥିଲେ, ବହୁତ କଣ୍ଟ୍ରୋଲ ଆସିଥିଲେ, ଲାଷ୍ଟ ମୁଭମେଣ୍ଟରେ ନିୟନ୍ତ୍ରଣ ହରାଇ ବସିଥିଲେ। 3 ଓଭର ବୋଲିଂ କରିଛନ୍ତି ଏ ପର୍ଯ୍ୟନ୍ତ ମହଙ୍ଗା ପଡ଼ିସାରିଛନ୍ତି। ପୂର୍ବ ଓଭରରେ ଯୋଉ କଣ୍ଟ୍ରୋଲ କରି 2 ୱିକେଟ ଆଣିଥିଲେ ପସନ୍ଦ କର, ତାପରେ 3 ଓଭରରେ 40 ରନ୍ ଏପର୍ଯ୍ୟନ୍ତ ବ୍ୟୟ କରିସାରିଲେଣି ବିକାଶ। ଆଟାକିଂ ଇଏ ନିମନ୍ତ୍ରଣ ଦିଲ ଧଡ଼କନ, ଦିଲ କହିବ ଧଡ଼କନ ନିଶ୍ଚିତ ଭାବେ। ଓହୋ, ସର୍ଭିସ ଓଭରଫୁଲ ଚାନ୍ସ। ନୋ ମ୍ୟାନ୍ସ ଏରିଆ ପାଖାପାଖି ୱାନ୍ ବାଉନ୍ସ ବଲ୍ କ୍ୟାଚ କରିଛନ୍ତି ବିକାଶ। କାକୁଛନ୍ତି କରିପାରିଥାନ୍ତେ, କିଛି ସମୟ ଆଗକୁ ଆସିପାରିଥାନ୍ତେ ଚାନ୍ସ। ସେଠି କାଲି ମ୍ୟାଚ୍ ଦେଖିଥିଲେ କିଆଝର କେଉଁଭଳି ଫାଇଟିଂ ନେଇଥିଲା, ଲାଷ୍ଟ ମୋମେଣ୍ଟରେ ଅନ୍ତିମ ପର୍ଯ୍ୟାୟରେ ମ୍ୟାଚ୍ ପଡ଼ା କରିଥିଲା। ସେ ତ ଓଭର ରହିଛି ପରିସମାପ୍ତି। ମ୍ୟାଚରେ ପୁରା ପରିବର୍ତ୍ତନ, ଯିଏ ସବୁଠାରୁ ମ୍ୟାଚ୍ ସର୍ବଶ୍ରେଷ୍ଠ ଫିଲ୍ଡର ଭାବେ।
ଗୋଟେ ଇଣ୍ଟରେଷ୍ଟିଂ କଥା ଜାଣିବେ ଜିତୁ, ହର୍ଷବର୍ଦ୍ଧନ ସାର୍ ହେଉଛନ୍ତି ଢେଙ୍କାନାଳର ରଘୁଆ ପୁଅ ରାଜକୁମାର ଏବଂ ଅଖି ସାର୍ ହେଉଛନ୍ତି ଖୋର୍ଦ୍ଧାର ରଘୁଆ ପୁଅ ଏବଂ ଅଖି ସାର୍ ହେଉଛନ୍ତି ଜଣେ ସୋସିଆଲ ୱାର୍କର, ହର୍ଷବର୍ଦ୍ଧନ ସାର୍ ହେଉଛନ୍ତି ସୋସିଆଲ ୱାର୍କର ଏବଂ ତାଙ୍କର ପିତା ଲଢ଼େଇ ଉପରେ ଅଛନ୍ତି, ଦୁଇ ଲଢ଼େଇ ଉପରେ।
ନିଶ୍ଚିତ ଭାବେ। ଓହୋ, ଭଗବାନ ଡେଲିଭରି ଏବଂ ଶୁଭ ଆଜି 15 ଓଭରରେ 30 ରନ୍।
ଆତ୍ମୀୟତା ସହିତ 5 ନମ୍ବର ଗିୟର ଯାଉଥିବା ୱାନ୍ ଆଣ୍ଡ ଓନ୍ଲି ଏବଂ ଆଇଏସ୍ ଗିରିଙ୍କୁ ଫୁଲ ସପୋର୍ଟ ଦେଉଥିବା ଶୁଭ।
ଏବଂ 25 ଜଣ କ୍ରିକେଟର ମଧ୍ୟ ଅଛନ୍ତି,
ତାପରେ ମହାଦେବ।
ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନେ ଆମ ସହିତ ଅଛନ୍ତି, ଆତସବାଜି ଆପଣ ଦେଖୁଛନ୍ତି। ଏବଂ ଏହି ପ୍ରକାର ଅନନ୍ୟ ବ୍ୟକ୍ତିତ୍ୱ ଏତେ ଅନେକ ମ୍ୟାନକୁ ଆମେ ପାଇଛେ, ଆମ ଢେଙ୍କାନାଳ ରାଜକୁମାରକୁ ଆମେ ପାଇଛେ।
ସୁନ୍ଦର ଭାବେ ଚାଲିଛି।
ପ୍ରଭାତ, ଆପଣ ଯେଉଁଠି ଅଛନ୍ତି ଟିକେ ମୋ କତିକି ଆସନ୍ତୁ।
ଓହୋ, ଟାଇମିଂ, ଟାଇମିଂ ବନାମ ଟାଇମିଂ, ବେଷ୍ଟ ଟାଇମିଂ।
ତାକୁ ବାହାର କରିଦିଅ, ତାକୁ ବାହାର କରିଦିଅ।
ଆପଣ ଦେଖିବେ ୱାନ୍ ପାଇଁ ଏ ମ୍ୟାଚ୍ ମାଟି କେଉଁ ପ୍ରକାର ମାଟି, ଓଭର ସରିଛି 11 ଓଭର 130 ରନ୍।
ନିଶ୍ଚିତ ଭାବେ।
ତାକୁ ବାହାର କରିଦିଅ।
ବାଜିରାଉତ ମାଟି ଏବଂ ବାଜିରାଉତ ମାଟି ସର୍ବକନିଷ୍ଠ ଶହୀଦ, ସାରା ବିଶ୍ୱର ସର୍ବକନିଷ୍ଠ ଶହୀଦ, ଯିଏକି ରକ୍ତ କରିବା ପ୍ରାପ୍ତି ଏବଂ ଦୟାନନ୍ଦ କରିଛନ୍ତି। ଟାର୍ଗେଟ ଗୋଟିଏ ପର୍ଯ୍ୟନ୍ତ 1 1 12 ଓଭର ଚାଲିଥିଲା ବେଳେ ଏଇ ଦୁଇ ଜଣ ଯାକ ଆପଣ ଗୋଟେ ଦୁଇରେ ଏବଂ 46 ରନ୍ରେ 17 ବଲ 34, ଗୁଳିର ବର୍ଷା ହଉଛି।
ଟାଇମିଂ, ଟାଇମିଂ ଏବଂ ଦୁଇ ଜଣ ଯାକ ଯେତେବେଳେ ବସନ୍ତ କିଛି ସମୟ ସେଟ ପାଇଥିଲେ ଗିରିଶଙ୍କ ସହିତ, ଆଇଏସ୍ ଗିରିଙ୍କ ସହିତ, ତାପରେ ପୁରା ଖେଳିବା ସହିତ ପୁଣି ଫ୍ରଣ୍ଟ ଫୁଟକୁ ଯାଉଛନ୍ତି ୱାନ୍ ଓନ୍ଲି ଶୁଭ। ଏବଂ ଏଇଭଳି ସପୋର୍ଟିଂ ଯଦି, ଏଇଭଳି ସପୋର୍ଟର ଯଦି, ଏଇଭଳି ପାର୍ଟନର ଯଦି ମିଳିବ ତ ଲମ୍ବା ସଫର ରହିବ। ଲମ୍ବା ସଫର ଆଗକୁ ମନୋଜ ବହୁତ କ୍ଲୋଜରେ ବଲକୁ ଷ୍ଟପ୍ କରିଥିଲେ।
ଅଭୟ।
ସୁନ୍ଦର ଭାବେ ଏବଂ ତମେ ଜାଣିଛନ୍ତି ଏଇ ମ୍ୟାଚକୁ କିଭଳି କଣ୍ଟ୍ରୋଲ କରାଯାଇପାରିବ। ରାଜର ଗତିପଥରେ ଇଏ ଶେରଶାହ ଆଉ ବାଦଶାହ ପଡ଼ିଆ ମଧ୍ୟରେ ରାଜନୀତି କୂଟନୀତି ଚକ୍ର ପୁରା ଜାରି ରହିବ। ପ୍ରଣାଳୀ ଫିଟନେସ୍ ମଧ୍ୟ ବହୁତ ସଠିକ ବଲ୍ ଆଉ ବଲ୍ ମୁସ୍ତାକ one handedly stop. Tapendra and IS Giri 48, 48 run not out IS Giri. ତାଙ୍କ କପି ମଧ୍ୟରେ ଦୁଇ ଜଣ ବ୍ୟାଟ୍ସମ୍ୟାନ ପାଭିଲିୟନ ରିଟର୍ନ କରିଛନ୍ତି। ଇଏ ହେଉଛନ୍ତି ଏକ୍ସପିରିଏନ୍ସ, ଇଏ ହେଉଛି ଅଭିଜ୍ଞ, ଇଏ ହେଉଛନ୍ତି ବାଦଶାହ। ଗର୍ଜନ କରିବ ତ ମହାଗର୍ଜନ କରିବ।
ରକେଟ ଇଏ ଅର୍ଦ୍ଧଶତକୁ ଶତକ ହାସଲ କରିବା ରଖୁଛି ନାହିଁ, ଇଏ ବ୍ୟାଟିଂ କରୁଛି ନସାଇ ତାଙ୍କ ଉପରେ ଦଳର ପୁରା ମୁଖ୍ୟ ଦାୟିତ୍ୱ। ଇଏ ଦଳର ମେରୁଦଣ୍ଡ ଏବଂ କ୍ରିକେଟକୁ କ୍ରିକେଟ ଲଭର୍ସ ମାନେ ଦେଖୁଛନ୍ତି ଏବଂ କ୍ରିକେଟକୁ ଭଲ ପାଉଥିବା, ଆମକୁ ସପୋର୍ଟ କରୁଥିବା, ଆମକୁ ସ୍ନେହ ଶ୍ରଦ୍ଧା ରଖୁଥିବା ମହାନ ବ୍ୟକ୍ତିତ୍ୱ ମାନେ ମଧ୍ୟ କ୍ରିକେଟ ଦେଖୁଛନ୍ତି। ଆଜି ଆମ ପାଖରେ ବଡ଼ ସୁଯୋଗ କିନ୍ତୁ ଯେ ଆମେ ଏଇ ପ୍ରକାର ବିଶିଷ୍ଟ ବ୍ୟକ୍ତିତ୍ୱଙ୍କ ସହିତ କ୍ରିକେଟ ଦେଖିପାରୁଛେ। ଏବଂ ବିହାରୀ ଲାଲ ଫାଇଟର, ବିହାରୀ ଲାଲ ଫାଇଟର, ଯାହାକୁ ବାପାଙ୍କ ନାଁ କରିଥିଲେ ଅଖି ଭାଇ, ଚିତ୍ର ଓନର ମଧ୍ୟ ଅଖି ଭାଇ ଏବଂ ଅଖି ଭାଇଙ୍କ ପାଖରେ ଆପଣ
ସବୁ ନିର୍ଭର କରିପାରିବେ। Just look at the shot. Just look at the time. 17 ଜାରି ରଖିବ କରୁଥିବା ଏବଂ କଂଗ୍ରାଚୁଲେସନ ଟିମ୍ କୁମାର ବାସ, 200 କ୍ରସ୍ କରିଛି। କଂଗ୍ରାଚୁଲେସନ।
କୁମାର ପ୍ରକୃତ ସଙ୍କଟ ମୋଚନ ହେଇଛନ୍ତି। ଏ ପାଇକ ଚାଷୀମାନଙ୍କର ପ୍ରକୃତ ପାଇକ ଏବଂ ପାଇକ ଚାଷୀମାନଙ୍କ ଭିତରେ ଆଉ ଦେଇଛନ୍ତି ଏବଂ 93 not out, dangerous, dangerous, super dangerous. ये बादशाह को पकड़ना मुश्किल, नामुमकिन ଏବଂ ନାମୁମକିନ କରିଛି କ୍ରିକେଟ ଦଳକୁ। ସର୍ବଶ୍ରେଷ୍ଠ ସେମିଫାଇନାଲ ମ୍ୟାଚ୍ ବ୍ୟାକଫୁଟରେ କଟକ ଗୋଟେ ସେମିଫାଇନାଲ ମ୍ୟାଚ୍ କିନ୍ତୁ ଯାହାକି ବିଶ୍ୱ କ୍ରିକେଟର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଏବଂ 150 ମଧ୍ୟ ଗୋଟେ ଚାନ୍ସ ଦେଇଛନ୍ତି। ଏବଂ ସମାଧାନ ଦେଇଛନ୍ତି। 150 ରନ୍ ଯେତେବେଳେ ବାଡ଼େଇଥିଲେ, ନୋ ଚାନ୍ସ, ଏପର୍ଯ୍ୟନ୍ତ 93 ନୋ ଚାନ୍ସ ବା କ୍ୟାପ୍ଟେନ୍ ମଧ୍ୟ ଚାନ୍ସ ନାହିଁ। କେତେ ସୁପର ଟଚ୍ରେ ଅଛନ୍ତି ଏଇଟା, କେତେ ବଢିଆ ମୋମେଣ୍ଟମ୍ ଅଛି। ମୋମେଣ୍ଟମରେ ପୁଣି ଥରେ ଡେଞ୍ଜରସ୍ ପ୍ଲେୟାର ଏକ ରନ୍ ନେଉନାହାନ୍ତି, ଏବେ ଖେଲପାଟ କରୁଛନ୍ତି, ପୁରା ଖେଲପାଟ କରୁଛନ୍ତି। ମାନବ ରାଣା ପ୍ରତାପ ଏ ପ୍ରକାର ଦୁର୍ଦ୍ଧର୍ଷ ଯୋଦ୍ଧା ଭାରତ ଦେଶର ଆକ୍ରମଣକୁ ସେନାକୁ କାଟି ଚାଲିଥିଲେ। ଏ ପ୍ରକାର ଇଏ ରାଣା ପ୍ରତାପ ସେ ପାଇକ ପୁରା ଉଗ୍ର ଭାବରେ ତାଙ୍କୁ ଦରବାର ମଧ୍ୟ 39 ବଲରେ 11 ରନ୍। ଦୁଇଟି ମ୍ୟାଚରେ ଦୁଇଟି ଶତକ ଲଗାତାର ଦେଇକି କ୍ରିକେଟ ଭାବରେ କାମ କରିନାହାନ୍ତି। କ୍ଷମା କରିବେ, ମାକ୍ସିମମ୍ ନୁହେଁ, ମିନିମମ୍।
ଚଉକା ଆଣୁଛନ୍ତି ଏବଂ ନିଜ ଶିବିରକୁ ଶରଣ ନେଇଛନ୍ତି। ସମସ୍ତେ ହତବାକ। କିନ୍ତୁ ଏହି ପ୍ରକାର ଦୁର୍ଦ୍ଧର୍ଷ କ୍ରିକେଟିୟର ରନ୍ ପଞ୍ଜାବର ମହାନ 40 ବଲ୍ 97, ଶତକ ଠାରୁ ମାତ୍ର 3 ରନ୍ ଦୂରରେ ଥିବା ଏହି ଦୁର୍ଦ୍ଦାନ୍ତ କ୍ରିକେଟିୟର, ଟ୍ରମ୍ପ କ୍ରିକେଟିୟର, ଦୁର୍ଦ୍ଧର୍ଷ କ୍ରିକେଟିୟର, ଯାହାଙ୍କ ନାଁ ଏବଂ ପୋଜିସନ ରହିଛି ନାଁ ଗୋଟେ 98, 99 and 100। ଆଉ ମାତ୍ର 2 ରନ୍ ଅଛି ବାକି। ବହୁତ ନର୍ଭସଙ୍କ ପାଇଁ କେତେବେଳେ ନାହିଁ, 100ରୁ ଅଧିକ ଶତକ ମାରିଛନ୍ତି। ଦଳୀୟ ରନ୍ ସଂଖ୍ୟା ପହଞ୍ଚି ସାରିଛି 200 ଏବଂ ଆଜିର ଶତକ ମାରିଲେ ସିଜନର ଦଶମ ଶତକ 212 ରନ୍, ମାତ୍ର 252 ରନ୍। ତ ଟାର୍ଗେଟ ଆପଣ କଣ ଏକ୍ସପେକ୍ଟ କରୁଛନ୍ତି ଯେ ଆଇଏସସି ପର୍ଯ୍ୟନ୍ତ ରହିଛି, ଆପଣ କଣ ଟାର୍ଗେଟ
ଯେତେବେଳେ ଟସ୍ ଜାରି ରହିଲା, ଆପଣ ମୋତେ ପଚାରି ପାରିଥିଲେ ଯେ କେତେ ରନ୍ ରହିବ। ମୁଁ 250 ଯଦି ରହେ ତ ମ୍ୟାଚ୍ ଦିଲଚସ୍ପ ହେଇଯିବ, କିନ୍ତୁ ଆଇଏସସି ଏବେ ପହଞ୍ଚ ଆହୁରି 4 ଓଭର ରହିଛି ଖେଳିବା ପାଇଁ। ଆଇଏସସିଙ୍କ ଶତକ ଉପରେ 98 ରନ୍ ବିପ୍ଳବ ଓ ୱିକେଟ ହଲଚଲ କରିଦେଉଥିବା।
ବରକାର ଦେଇଛନ୍ତି, ସ୍ୱାଗତ
ନିଶ୍ଚିତ।
କାହିଁକି ନା ଆମ ଗ୍ରାଉଣ୍ଡରେ ଏହି କାରନାମା ପ୍ରଥମ ଥର ପାଇଁ ବୋଧହୁଏ ହେବ ଏଟା ଫାଷ୍ଟ ଦେଇଛନ୍ତି ସୂଚନା।
ଏବଂ ଶତକ ପରେ ଶତକ ମାରୁଥିବା ହିରୋ ମହାରାଜା ଭାଇନାଙ୍କ ଲିଡର ଭାବେ one and only big match, big show and big hitting ସହିତ ଶତକ କରିସାରିଛନ୍ତି। କଂଗ୍ରାଚୁଲେସନ।
ସେଲିବ୍ରେସନ ଦୁଇ ବର୍ଷ ହାତ ଦେଇନାହାନ୍ତି, ସେଲିବ୍ରେସନ କଲେ ଏ ଶତକ ହୋଇଛି। ଏଇ କ୍ରିକେଟ ଗ୍ରାଉଣ୍ଡରେ ଲଗାତାର ରେକର୍ଡ କରିଛନ୍ତି। ପ୍ରଥମେ ଯେତେବେଳେ ଆସିଥିଲେ ଅର୍ଦ୍ଧଶତକ ମୁଁ ଏଇ ପ୍ରକାର ଆଲୋଚନା ଆପଣଙ୍କ ସହିତ କରିଥିଲି ଏବଂ ତନ୍ମୟ ମାରିଥିଲେ ରାଜ୍ୟ କରୁଛି ତା ପାଦ ଏ ଭାଇଚାରା ସବୁବେଳେ ଥିବ ଏବଂ ଭାଇଚାରା ଆଉ ଗୋଟେ ଦିଗଦର୍ଶନ କଣ ସଂକେତ ଦଉଛି, ମୁଁ ଆପଣଙ୍କୁ ଜଣାଇବି।
ପାୱାରଫୁଲ।
ଶତକ ପରେ ସତ୍ୟାନନ୍ଦ ବାବୁ ଭଲ ପାଇବା କଣ ଭାଇଚାରା ତାଙ୍କର ରଖିଛି ଏଇ ବର୍ଷ ଯେ ପ୍ରତ୍ୟେକ ଅଲଗା ଅଲଗା ଜାଗାରେ ଛିଡ଼ା ହେବେ ନାହିଁ, ଟିମ୍ ଯାକ ମିଶିକି ଛିଡ଼ା ହେବେ। ଯୋଉ ଜାଗାରେ ଛିଡ଼ା ହେବେ ମାନେ ଯେତେବେଳେ ଯିବେ ମିଶିକି ଛିଡ଼ା ହେବେ। ଏଇ ପ୍ରକାର ଟିମ୍ ରଖିଛି ଶଙ୍କର ଏବଂ ଅତିଥିଙ୍କ ଆଶୀର୍ବାଦ ଆମ ସବୁବେଳେ ଅଛି, ଭଲ ପାଇବା ସ୍ନେହ ଶ୍ରଦ୍ଧା ସବୁବେଳେ ସେମାନଙ୍କର ପୁରା ଆସିଥିଲେ। ୟାଙ୍କର ପ୍ରକୃତରେ ୟାଙ୍କର ଅଧିକାର ଥିଲା। ୱିକେଟ୍ ନେଇନଥିଲା, ବହୁତ ଭଲ ବୋଲିଂ କରିଥିଲେ, କ୍ଲିନ୍ ବୋଲ୍ କରିଥିଲେ। ଟପର ବଲ୍ ଖାଇଥିଲା, ସାମ୍ନା ସୁଇଂ କରିଥିଲେ ଏବଂ କ୍ଲିନ୍ ବୋଲ୍ କରିଛନ୍ତି। 100 ଗୋଟେ ହିରୋ ପଞ୍ଜାବ ଢେଙ୍କାନାଳ ଯାହାର ଓନର 50,000 ଟଙ୍କା ଅତିଥି ହିସାବରେ ଏବଂ 100 ଗୋଟେ ହିରୋ ଆପଣ ବହୁତ ସୁନ୍ଦର ସୁନ୍ଦର ବାଇକ୍ ଆପଣ କିଣି ଆଣିପାରିବେ। ଏବଂ ଏ ବର୍ଷ ସାନ୍ଭି ମାର୍ବଲ ତରଫରୁ ଅଫର ଅଛି। ଆପଣ 30% ସାନ୍ଭି ମାର୍ବଲ ରଖିଛନ୍ତି ମାର୍ବଲ ଉପରେ। ପ୍ରତ୍ୟେକ ମାର୍ବଲ ଉପରେ 2000 ଟଙ୍କା ଖର୍ଚ୍ଚ ପାଇଁ 1000 ଟଙ୍କା ହାଇଟେକ୍ ପାଇଁ। ରାଜା ଆଇସିଆଇସିଆଇ ଭଗବାନ ଯେ 50 ଟଙ୍କା ରଖିଛନ୍ତି ଅଲିସା।
Oh, big, big and massive baby. It's out of the park. Class, counter attack, and quality. Anil Mahapatra.
Anil Mohapatra Rana ଉପରକୁ ବଲ୍ ଆସିବ ତ ରେଜଲ୍ଟ ଏଇ ପ୍ରକାର ହବ, କିନ୍ତୁ ସେପଟେ ରାଣାରେ ବଲ୍ କରିଥିଲେ, ପ୍ରାୟତଃ ହାଫ୍ ଭଲି ବଲ୍, ତାକୁ ଅନିଲ ମହାପାତ୍ର ନିର୍ମମ ପ୍ରହାର କରିଛନ୍ତି। ବଲ୍ ଅନ୍ତିମ ସମୟରେ ଦଳନ ଏହି ଆକ୍ରମଣରେ ତୀବ୍ର ପରିଚାଳନା କଲେ ଆକ୍ରମଣର କରିଛନ୍ତି। ବାପୁଜୀ ଡେଣ୍ଟାଲ କେୟାର, ଗଣେଶ ବଜାର, ଢେଙ୍କାନାଳ, ଡକ୍ଟର ତାପସ କୁମାର ମହାପାତ୍ର, ବିଡିଏସ୍ ଦନ୍ତରୋଗ ବିଶେଷଜ୍ଞ, ଯାହା ବର୍ତ୍ତମାନ ଅତିଥି ହିସାବରେ ମଧ୍ୟ ଆସୁଛନ୍ତି। ଡକ୍ଟର ସରସ୍ୱତୀ ମିଶ୍ର। 10 ବଲ୍ 30 ରନ୍, 300 ଷ୍ଟ୍ରାଇକ୍ ଆତଙ୍କବାଦୀ ଚାଲିଥିଲା ଏଇ କ୍ରିକେଟ। ଯେଉଁ ପ୍ରକାରର ସ୍ପେଶାଲିଟି ଖେଳିବା କଥା ଟେନ୍ ସ୍ପେଶାଲିଟି ଏଇ କ୍ରିକେଟ।
ବର୍ଷା ଦେଇ ପୁରା ବିଲ ଏବଂ ଆହୁରି ପ୍ରକୃତରେ ରାଣାଙ୍କୁ କୌଣସି ପ୍ରକାର ଇଚ୍ଛା ନଥିଲା। ଯୋଉ ହୁଆ ଚଳିବ ଏବଂ ରାଣା ଚନ୍ଦନଙ୍କ ଉପରେ ପୁରା ପ୍ରଭାବ। Counter attack ପରେ କାଉଣ୍ଟର ଆଟାକ୍, ରିମାଣ୍ଡ ନେଇଛନ୍ତି ବୋଲରକୁ ଚନ୍ଦନଙ୍କ ଉପରେ ରିମାଣ୍ଡ ଏବଂ ଆଟାକ୍ ପରେ ଆଟାକ୍।
ଏବଂ ଚିକୁ ଯେଉଁ ପ୍ରକାର ଆଇଏସସିଙ୍କ ଝଡ଼ ଥିଲା, ତାପରେ ଢେଙ୍କାନାଳ ବୋଲରମାନେ ଅପିଲ କରୁଛନ୍ତି ଝଡ଼ ଥମିବ ନା, ଝଡ଼ ଥମିବାର ନାଁ ନୁହେଁ। ଆଇଏସସିଙ୍କ ଝଡ଼ ଗଲା ପରେ ଆଉ ଗୋଟେ ତାଙ୍କଠାରୁ ଆହୁରି ମହାପ୍ରଳୟକାରୀ ଝଡ଼ ଢେଙ୍କାନାଳ ଆକାଶରେ ଏବଂ ଢେଙ୍କାନାଳ ଆକାଶରେ ନରେନ୍ଦ୍ର ଘନ ଘନ ଧୂଆଁ, ଘନ ଘନ ବର୍ଷା, ଏଇ ପ୍ରକାର ମହାନ୍ଧର କରିବାକୁ ହେଲେ ବାଦଲ ବ୍ୟବସ୍ଥା ଦେଖିବା ଦରକାର। ନଚେତ୍ 11 ବଲ୍ 30 ରନ୍ ବିନ୍ଦୁ।
ଓ ଅପରିଚିତ ଏବଂ ଡଟ୍ ବଲ୍ ପରେ ବ୍ୟାଟ୍ ଯେ ପ୍ରକାର ସ୍ୱିଙ୍ଗ କରୁଥିଲା, ଯୋଗରେଖାଙ୍କ ଜଣେ ହିରୋ ଆଚରଣ କରୁଥିଲେ ଏବଂ ମିଡିୟମ ଷ୍ଟ୍ରାଇକ୍ ଲଗାତାର ଡାଉନ୍ ହେଉଥିଲେ। ତା ସମୟରେ ସର୍ଟ ଭାଙ୍ଗିପାରେ ଯେ ପ୍ରକାର ହିରୋ ପ୍ରୋଫାଇଲ, ସେ ପ୍ରକାର ହିରୋ ପାଇଁ ହିରୋ ହିସାବରେ ବିବେକ କରିଛନ୍ତି। ରାଉଣ୍ଡ ବଞ୍ଚିବା ଅବସ୍ଥା ବ୍ୟାଟ୍ ବୋଲିଂ କରିଛନ୍ତି ଏବଂ ବ୍ୟାଟ୍ ବୋଲିଂ ଠିକ୍ ଠିକ୍ ଆପଣ ବଲ୍ ଦେଲେ
Oh
my God, ଜବରଦସ୍ତ କ୍ୟାଚ୍ ନେଇଛନ୍ତି ଏବଂ ଫିଟନେସ୍ ବହୁତ ସୁନ୍ଦର ଅଛି ଏବଂ
ଟାର୍ଗେଟ ରହିଲା।
270 ଟାର୍ଗେଟ।
ସୂର୍ଯ୍ୟକାନ୍ତ ଶତପଥୀ, ଆଲିସା ମାର୍ବଲ ଆଣ୍ଡ ସାନିଟାରୀ ପ୍ରତ୍ୟେକ ଦିନ ମ୍ୟାନ୍ ଅଫ the match award ମଧ୍ୟ ରହୁଛନ୍ତି। ତ ଗୋଲ୍ଡ କାଳୀ ବଜାର, ସୁନା ଓ ରୂପାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ, ସହ ମୋଟୋ ହିରୋ ସୋରୁମ କୁଞ୍ଜକାନ୍ତ ସାର୍ ମଧ୍ୟ ଆଜି ଆମର ଅତିଥି ଭାବେ ରହିଛନ୍ତି। ହର୍ଷବର୍ଦ୍ଧନ ସିଂ ସାର୍ ଆଜି ନିଜ ଅତିଥି ଭାବେ ରହିଛନ୍ତି। ତ ଗୋଲ୍ଡ କାଳୀ ବଜାର ମାନସ
ବାଇଆ ମନ ନାଟକରେ ଅଭିନୟ କରିବେ, ନାଟକରେ ଅଭିନୟ କରିବେ ସୁପରଷ୍ଟାର ସୁରେଶ ପ୍ରିୟଙ୍କା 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 ଗୋର୍ଲା ଖିଲାଡ଼ି, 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 ହରିବ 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 ହରିବ।
ଓ ତାଙ୍କ ସହିତ ଶ୍ରୀଗଣେଶ ହୋଇଛନ୍ତି ନିଜ ଦଳ ପାଇଁ। ଥିଲା ଆଜି ମଜା ଏବଂ ଯାତ୍ରା, ଗୋଟେ ଛୋଟ ଯାତ୍ରା ଗ୍ରାଉଣ୍ଡ ପାଖରେ ଆପଣ ଦେଖୁଥିବେ 40-50 ଛୋଟ ଛୋଟ ପିଲାମାନେ ଏହାର ମଜା କେତେ ସୁନ୍ଦର ଭାବରେ ନେଉଛନ୍ତି। ନିଶ୍ଚିତ ଭାବରେ କେବଳ ପୁରୁଷମାନଙ୍କ ପାଇଁ ବଜାର ଜୋରଦାର ପ୍ୟାଣ୍ଟ ସାର୍ଟ ଆପଣ ସୁଲଭ ମୂଲ୍ୟରେ ପାଇବେ। ବହୁତ ବଡ଼ ବଡ଼ କମ୍ପାନୀ ପାଇପାରିବେ। ଏ ଯାହା ହଉ, ଗୋଟେ ସୁନ୍ଦର ଜିନିଷ ଖୋଲୁଛି ଏବଂ ଆମ ପାଇଁ ଦେଶୀ ରେଷ୍ଟୁରାଣ୍ଟ କାଫେ ସ୍ପେଶାଲ ଦମ ବିରିୟାନୀ ସନ୍ତୋଷ କୁମାର ରଖୁଛନ୍ତି।
ଦେଖିବା କ'ଣ ହଉଛି ଦେଖିବା।
ସେ ପରା ବାଡ଼େଇଲେ 270 ବାଡ଼େଇଥିଲେ, 69 ବାଡ଼େଇଥିଲେ।
ବୋଲିଂ ଆଶିଷ, ଆମେ ଯାହା କଳ୍ପନା କରୁଛୁ ବୋଲିଂରେ ଆକ୍ରମଣ ହେବ, ଫାଇନାଲ ମ୍ୟାଚ୍ ପୂର୍ବ ବର୍ଷ ମ୍ୟାଚ୍ ଫାଇନାଲ ମ୍ୟାଚ୍ରେ ଦଳ ତରଫରୁ ଥିଲେ ଧବଳଗିରି ତରଫରୁ ଥିଲେ ଆଶିଷ। ଏଇ ବର୍ଷ କୁମାର ତରଫରୁ ଆକୁଶ ଗ୍ୟାପ୍ ପାଇପାରିଥାନ୍ତେ ଏବଂ ଭୟଙ୍କର କ୍ରିକେଟ ଗ୍ରାଉଣ୍ଡରେ ଯଦି ବ୍ୟାଟ୍ସମ୍ୟାନକୁ ଗ୍ୟାପ୍ ମିଳିଗଲା ଗ୍ରାଉଣ୍ଡ ଉପରେ କିନ୍ତୁ ତେବେ ଫିଲ୍ଡର ମାନେ ଆକ୍ସନ ଛାଡ଼ିଦେବା ଦରକାର। ପ୍ରାୟତଃ ଆକ୍ସନ ଛାଡ଼ି ଦେଇଥିଲେ ଭଲ ପାଉନାହାନ୍ତି। ଗୋଟିଏ ମୋବାଇଲ କୌଣସି ଦର୍ଶକ ପଡ଼ିଛି, ସାମସଙ୍ଗର ମୋବାଇଲଟିଏ ଆପଣ ଆମ ପାଖକୁ ନେଇପାରିବେ। ସଠିକ ପ୍ରମାଣ ସାମସଙ୍ଗ ଚାର୍ଜ କରିଛନ୍ତି, ପଇସା କରିଛନ୍ତି ନା ନିଜ ଦୁର୍ଗ କରିଛନ୍ତି। ଭିତରେ କଭର ବୋଲିଂ ଏ ପ୍ରକାର ଫିଲ୍ଡିଂ କରିଦେଇଛନ୍ତି ଏବଂ ପୁରା ପର୍ଯ୍ୟାପ୍ତ ଡିଫେନ୍ସିଭ ଆପ୍ରୋଚ ସହିତ ସ୍ପେଶାଲ ସ୍ପେଶାଲ ପ୍ଲେୟାର। ପୂର୍ବ ବର୍ଷ ମ୍ୟାନ୍ ଅଫ the match award ପାଉଥିବା, ଧବଳଗିରି ଚମ୍ପିଆନ କରୁଥିବା ଏହି ଦୁର୍ଦ୍ଦାନ୍ତ ବୋଲର ଏଇ ବର୍ଷ ସୁପର ଫାଇନାଲ ଅଛନ୍ତି ଏବଂ ତୃତୀୟ ବୋଲର ହିସାବରେ ଆସିଥିଲେ ଫାର୍ଷ୍ଟ ମ୍ୟାଚ୍ରେ ଦଳ ତରଫରୁ ସେକେଣ୍ଡ ୱିକେଟ୍ ପାଉଥିବା ଏବଂ ପ୍ରତ୍ୟେକ ସ୍ପୋର୍ଟସ ସମାନ ନିର୍ଭର ବ୍ୟକ୍ତିତ୍ୱ ଏବଂ ସ୍ପୋର୍ଟସ ଭାବ ତାଙ୍କ ପାଖକୁ କେବେ ଆସିବ ନ ଆସିବ, କ'ଣ ହବ ନ ହବ, ସେ ଏପର୍ଯ୍ୟନ୍ତ କ୍ରିକେଟକୁ ଜାରି ରଖି, ଡିସିପ୍ଲିନକୁ ଜାରି ରଖି ଆଗକୁ ବଢୁଛନ୍ତି।
ନିଶ୍ଚିତ ଭାବେ ଆପଣ ଯେଉଁ କଥା କହିଲେ ସେଥିରେ ସହମତ। ଏବଂ ମହାନ୍ତି ନିଜେ ମଧ୍ୟ ଗୋଟେ ଟୁର୍ଣ୍ଣାମେଣ୍ଟକୁ ଆରେଞ୍ଜ କରୁଛନ୍ତି ଏବଂ ଗୋଟେ ଟୁର୍ଣ୍ଣାମେଣ୍ଟ ଥ୍ରୁ ସେ ମଧ୍ୟ
ସୌଭାଗ୍ୟବାନ ମନେ କରୁଛୁ। ଅବିନାଶ ସାର୍, ରଞ୍ଜନ ସାର୍ ଆସିଛନ୍ତି।
ଏବଂ ଆମ ପାଖରେ ପହଞ୍ଚିଥିଲେ କିଛି ସମୟ ମଧ୍ୟରେ ଡକ୍ଟର ସାର୍। ଏବଂ ମୁଁ ଅନୁରୋଧ କରିବି ଭଲାଣ୍ଟିୟର୍ସମାନଙ୍କୁ ଗେଟ୍ ସାମ୍ନାରେ ଯିବା ପାଇଁ। ବାଜାବାଲାଙ୍କୁ ମୁଁ ଅନୁରୋଧ କରିବି ମ୍ୟୁଜିକ୍ ସହିତ ପ୍ରସ୍ତୁତ ହେବେ ଯେଉଁମାନେ ବାଜାବାଲା ଅଛନ୍ତି। ଭଲାଣ୍ଟିୟର୍ସମାନଙ୍କୁ ଅନୁରୋଧ, ସମସ୍ତେ ଯିବେ ଭଲାଣ୍ଟିୟର୍ସ। ଅତିଥି ଆମ ପାଖକୁ ଆସୁଛନ୍ତି, ଗୋଟେ ସ୍ପୋର୍ଟସ ଗ୍ରାଉଣ୍ଡ ପାଇଁ ସାର୍ ଡୋନେଟ୍ କରିଛନ୍ତି। ଏ ପ୍ରକାର ବ୍ୟକ୍ତିତ୍ୱ ଅନନ୍ୟ ସାରା ଭାରତବର୍ଷରେ, କେବଳ ଓଡ଼ିଶା ନୁହେଁ ଦର୍ଶକ ବନ୍ଧୁ, ହକି ସାର୍ ଆମ ପାଖକୁ ଆସୁଛନ୍ତି। ଏଭଳି ଅନନ୍ୟ ବ୍ୟକ୍ତିତ୍ୱକୁ ଆମେ ପାଉଛେ ଏବଂ ଯାହାଙ୍କ ଗାଁରେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ ଏଇ ବର୍ଷ ପଖାଳ ଖାଇଥିଲେ। ସେ ପ୍ରକାର ସୌଭାଗ୍ୟ ସାର୍ଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିଲା, ଯିଏ ଆମ ପାଖରେ ଅଛନ୍ତି ଏବଂ ସାର୍ ମ୍ୟାଚ୍ ଉପଭୋଗ କରୁଛନ୍ତି। ଏବଂ ସାର୍ଙ୍କ ପାଖରେ ଆମର ମଧ୍ୟ ଅଳି ଅଛି, ପୂର୍ବ ବର୍ଷ ଯଦି ଆମ ଆମକୁ ଆଶୀର୍ବାଦ କରିଥିଲେ, ଆମ ଟୁର୍ଣ୍ଣାମେଣ୍ଟ ଚାଲେ, ଆମେ ଚାହିଁବୁ ସାର୍ଙ୍କ ଜରିଆରେ ଦେବାଶିଷ ମହାନ୍ତି କିମ୍ବା ଶିବସୁନ୍ଦର ପୁଣି ଇଣ୍ଟରନ୍ୟାସନାଲ କ୍ରିକେଟ ଆମ କ୍ଲବକୁ ଆଣିବା ପାଇଁ। ଏବଂ ସାର୍ ଚାଲି ଆସିଲା। Oh my God! Wow! Oh my God! This man ଆଉ ଚାଲିପାରିଲା ନାହିଁ। ରିସ୍କ ଡାଉନ୍ ହେଲା, ଡିପି ରୁମରେ ବିତର୍କିତ ତୈନାତ ବ୍ୟାନ୍ ଲାଇନ୍ରେ ଆକ୍ରମଣ ହେଲା, ତନ୍ମୁହୂର୍ତ୍ତରେ ସ୍ମାର୍ଟ ହେଇଗଲା ଏବଂ ଚାମିଣ୍ଡା ଶିବାନୀ ୱିକେଟ୍। ଦଳକୁ ଲାଗିଲା ଢେଙ୍କାନାଳକୁ ଦ୍ୱିତୀୟ ଧକ୍କା ଏବଂ ଢେଙ୍କାନାଳ ମାଟିରେ ଢେଙ୍କାନାଳ ଆଜି ଚ୍ୟାଲେଞ୍ଜ ସଜିତ ଲମ୍ବା ବ୍ୟାଟ୍ସମ୍ୟାନ୍, ଉତ୍କୃଷ୍ଟ ବ୍ୟାଟ୍ସମ୍ୟାନ୍, କିନ୍ତୁ ରାଜଗରିର ଆଗ୍ରେସର ବ୍ୟାଟ୍ସମ୍ୟାନ୍ ଏବଂ ମଇଦାନ ବିଶ୍ୱ କିନ୍ତୁ ନିଶ୍ଚୟ ମୁଖ୍ୟ
ଲକ୍ଷ୍ମୀଧର ସାମ୍ନାରେ ସ୍କୋରକୁ ମାର୍କ କରୁଥିବେ ଦର୍ଶକ ବନ୍ଧୁ। ଢେଙ୍କାନାଳ ଭଳି ବ୍ୟାଟିଂ ଲାଇନ୍ କୋଲାପ୍ସ କରୁଛି ଟିମ୍ କୁମାର ଭଟ୍ଟ, କିନ୍ତୁ ବିକାଶ ଅଛନ୍ତି ଏବଂ ଲକ୍ଷ୍ମୀଧର ବହୁତ ବ୍ୟାଟ୍ସମ୍ୟାନ ଅଛନ୍ତି, କିନ୍ତୁ ଗୋଟିଏ ସିଚୁଏସନ କଣ୍ଟ୍ରୋଲକୁ କରିବାକୁ ପଡିବ। ଢେଙ୍କାନାଳ ମାଟିରେ ଢେଙ୍କାନାଳ ନିଜେ ଆମର ରଖି ଆସିଛନ୍ତି। ଅତିଥିରେ ଦର୍ଶକ ଦେଖ, ଲୁକ୍ ଆଟ୍ କ୍ରାଉଡ, ସେଟଅପ୍ କ୍ରାଉଡ କିଭଳି ସାଜସଜ୍ଜା ସହିତ ଦର୍ଶକ ସୁନ୍ଦର ଭାବେ ମ୍ୟାଚ୍ ଉପଭୋଗ କରୁଛନ୍ତି।
ଯାହା ଆନାଲିସିସ୍ କରିଥିଲେ ଯେ ପେସ୍ ଆଣ୍ଡ ସ୍ପିନ୍, ସ୍ପିନର ସଂଖ୍ୟା ବଲ୍ ବୋଲିଂ ମଧ୍ୟ କରିଛନ୍ତି। ପେସ୍ ଆକ୍ରମଣ ଆଜି ନିଖୁଣ ହେଉଛି, ଗତି ପରିବର୍ତ୍ତନ, change of pace, stylish action, action master ଆକ୍ସନରେ କୌଣସି ପ୍ରକାର ସେଠାରେ କମି ନାହିଁ। ଆପଣ ଦେଖିପାରୁଥିବେ ଯେ ପ୍ରକାର ବାମ ବୋଲର ସ୍ମୁଥ ଆକ୍ସନ ସହିତ ଆସୁଛନ୍ତି, light jump, light master ground ସହିତ ବଲକୁ ଡେଲିଭରି କରୁଛନ୍ତି ଏବଂ ଚେଞ୍ଜ ଅଫ୍ ପେସ୍ ସହିତ ଫିଙ୍ଗର ତାକୁ ଦେଖାଇଛନ୍ତି। ଅସୀମାନନ୍ଦ ବେହେରା ସୁଇଙ୍ଗର ବାଦଶାହ ଯାହାକୁ କୁହାଯାଏ ଓଡ଼ିଶା କ୍ରିକେଟରେ, ସେ ଅସୀମାନନ୍ଦ ବେହେରା ବୋଲିଂ କରିଛନ୍ତି। ଏଭଳି ପ୍ରକାରର ମୁହୂର୍ତ୍ତରେ ମୁଗଲ ପାଇଁ ଆମେମାନେ ଅଛେ, ସମସ୍ତେ ଅଛେ, ଆମ ସହିତ ଏକ୍ସଟ୍ରା ଅର୍ଡିନାରୀ ଆମ ସହିତ ଅଛନ୍ତି।
ହ୍ୟାଲୋ।
Oh my God!
ହଁ, ଆଚ୍ଛା।
ଇଏ 1 ରନ୍ ଦୁଇ ପେସ୍ ବୋଲର ଚାମିଣ୍ଡା ସିଭା, ଯାହାଙ୍କର ସ୍ପିଡ 130ରୁ 140 ପ୍ଲସ୍ ବୋଲିଂ କରିଥାନ୍ତି, ଯାହାଙ୍କ ସୁଇଙ୍ଗ ମଧ୍ୟ ଜବରଦସ୍ତ ଏବଂ ଯାହାଙ୍କ ସୁଇଙ୍ଗ ଦେଇଛନ୍ତି ୱିକେଟ୍।
ନିଶ୍ଚିତ ଭାବେ ସାହସ ନେଇ ସ୍କିଲ୍ ଲେଭେଲର ପ୍ଲେୟାର। ଆପଣ ଯାହା କହିଥିଲେ ଯେ ବିକାଶ ସାହୁ କେଉଁ ପାଇଁ ଫେମସ୍, ତାହା ପୁରା ପରିଲକ୍ଷିତ ହେଉଛି। କାହିଁକି ତାଙ୍କୁ ଜଣେ ସର୍ବଶ୍ରେଷ୍ଠ ବୋଲର ବୋଲି କୁହାଯାଉଛି? ନିଶ୍ଚିତ ଭାବେ କ୍ଲାସ୍ କ୍ୱାଲିଟି ବହୁତ ରହିଛି ବିକାଶ ପାଖରେ।
ଓଡ଼ିଶା ପାଇଁ ଗୋଟେ ଟିମ୍ରେ ରିପ୍ରେଜେଣ୍ଟ କରିସାରିଛନ୍ତି। ଓଡ଼ିଶା ଦଳ ତରଫରୁ ଲିଷ୍ଟ କ୍ରିକେଟ ଯାହାକୁ କୁହାଯାଏ, ଯୋଉ ଟି20 କ୍ରିକେଟ ଥିଲା, ସେ ଟି20 କ୍ରିକେଟ ଦୁଇ ପ୍ରକାର ଗୋଟିଏ ଟିମ୍ ଓଡ଼ିଶା ଟିମ୍କୁ ରିପ୍ରେଜେଣ୍ଟ କରିସାରିଛନ୍ତି। ବିକାଶ ଏବଂ ଚାମିଣ୍ଡା ସିଭା
ନାହିଁ।
ସୁନ୍ଦର ବାର୍ତ୍ତା ଥିଲା ଚପା ଉପରେ ବହୁତ ବାମ ହାତ ବୋଲରଙ୍କ ଯୋଉ ସୁଇଙ୍ଗ ଡେଞ୍ଜରସ୍ ଥାଏ ଲେଫ୍ଟ ବୋଲରଙ୍କର, ସେ ବହୁତ ଖତରନାକ ହେଇଥାଏ ଏବଂ ଯାହା ତାଙ୍କର ରହିଛି ଏକ୍ସଟ୍ରା ସେ ବୋଲିଂ।
ବହୁତ ବାଉନ୍ସ ଆସିପାରେ, ଟପ୍ପା ଖେଳିଲା ପରେ ବାଉନ୍ସ ଆସିପାରେ, କୋଉ ହାଇଟ୍ ଲାଗିଛି।
ବାଉନ୍ସ ଫ୍ୟାକ୍ଟର ନଥିଲା କୌଣସି ପ୍ରକାର।
ଓ ବୋଧେ ଲେଗ୍ ମିସ୍ କରିଛି, ଯାହା ବି ସୁଇଙ୍ଗ ବହୁତ ସୁନ୍ଦର ଥିଲା।
ଆକ୍ରମଣ ରାକେଶ ବାମ ବୋଲର ହିସାବରେ ତାଙ୍କ ନ୍ୟାଚୁରାଲ ସୁଇଙ୍ଗ ବା ଟପ୍ପା ଭିତରୁ ଇଏ କରିବା ବହୁତ ଡେଞ୍ଜରସ୍, ବହୁତ ଡେଞ୍ଜରସ୍ ଅଗ୍ନିବର୍ଷ। Oh my God! ଅଗ୍ନିବର୍ଷା ଉପରେ ଅଗ୍ନି ହେଇଛନ୍ତି କ୍ରିକେଟ। ଲକ୍ଷ୍ମୀଧର ଲୟ ଉପରେ ଟାର୍ଗେଟ ପଞ୍ଚାୟତ କରୁଛନ୍ତି ଏବଂ ମାକ୍ସିମମ୍ ରନ୍ ଆଣୁଛନ୍ତି। ଏତିକି ଅଫିସର ସେଇ ପ୍ରକାର ବଲ୍ ଡେଲିଭରି କରିବା ପାଇଁ ଚାମିଣ୍ଡା ଚାହିଁଥିଲେ ଯେ ସେ ପ୍ରକାର ବଲ୍ ଯେଉଁ ପ୍ରକାର ସୁଇଙ୍ଗ ହେଇଥିଲା ବଲ୍ ଏବଂ ମାର୍କ ହାଇଟରେ ପୂର୍ବ ବଲ୍ ଆବେଦନ ହେଇଥିଲା, ସେ ବଲ୍ ତୀକ୍ଷ୍ଣ ଦୃଷ୍ଟି ସହିତ ଅନୁଧ୍ୟାନ କରିଥିଲେ କ୍ରିକେଟର। ଏଇ ବଲ୍ ଦଉଛନ୍ତି ୱିକେଟ୍ ମଧ୍ୟ ସମ୍ଭାବନା ସୃଷ୍ଟି କରିବ, ରନ୍ ଆଣିବାର ମଧ୍ୟ ସମ୍ଭାବନା ସୃଷ୍ଟି କରିବ। ରନ୍ ଆଣିକି ସିକ୍ସର। ବିୟୁଟି ପାର୍ଲର ଲୁଲୁ ଭାଇ ଆମ ସହିତ।
ତାଙ୍କ ପାଖରେ ଆମେ ଜିରୋ ନୁହେଁ। ଆମ ସହିତ ସଙ୍ଗମ କୁମାର ମହାପାତ୍ର, ତାଙ୍କ ପାଖରେ ମଧ୍ୟ ଜିରୋ ନୁହେଁ। ଆମ ପାଖରେ ଅଛନ୍ତି ଅରୁଣ ତାଙ୍କ ପାଖରେ ଆମେ ଜିରୋ ନୁହେଁ।
ନିଶ୍ଚିତ ଭାବରେ ସମସ୍ତ ନେଇ ଅତିଥି ଦେବ ବୋଲିଂ ଆକ୍ସନ ଉପରେ ଚାମିଣ୍ଡା। ଓ ସର୍ବଲ ସର୍ବଲ ନା ରନ୍ ଆଉଟ୍ ବଲ ଥିଲେ ଟିକେ ହେଇପାରିଥାନ୍ତା। ଜଣେ କଲ୍ କରିଥିଲେ, ଜଣେ ବଲକୁ ରିସିଭ୍ କରିନଥିଲେ ଏବଂ ରିସିଭ୍ କଲା ବେଳକୁ ବହୁତ କିଛିଟା ଭିତରେ ବି ଟାଇମିଂ ଥିଲା, ମ୍ୟାନେଜ କରିଛନ୍ତି। ଏଥିରେ ପର୍ଯ୍ୟନ୍ତ ନାହିଁ। ଏଇ ବଲକୁ ଭୁଲ କରିବା ବହୁତ କଷ୍ଟଦାୟକ ଥିଲା, ବହୁତ ସଟନଲି ପିକ୍ କରିଥିଲେ। ଦୁଇ ଚାରି ଲିଟରସିପ୍ କାଜଲ ପାଇକରେ ଆଜି ପାଭିଲିୟନକୁ ପୁରା ମ୍ୟାଚ୍ ନିଖୁଣ ଭାବେ ଦେଖୁଛନ୍ତି। ଓ just look at the shot, just look at the timing. ଗର୍ଜନ ଦରକାର, ମହାଗର୍ଜନ ଯାଉଛି କୁମାର ଲକ୍ଷ୍ମୀଧର। ଏ ପର୍ଯ୍ୟନ୍ତ ପାୱାର ହିଟିଂ ସହିତ ଯାଉଥିବା କ୍ଲାସ୍, କ୍ଲାସ୍ ଆଣ୍ଡ କ୍ଲାସ୍। 10 ବଲରେ 30 ରନ୍ ନେଇ ଫଟାଫଟ ମ୍ୟାଚ୍ ସଫାସଫି ଏବଂ ଚାମିଣ୍ଡା ଶିବାଙ୍କ ଭଳି ପ୍ଲେୟରକୁ ଫ୍ରଣ୍ଟ ଫୁଟରେ ଚାନ୍ସ କରୁଥିବା ୱାନ୍ ଆଣ୍ଡ ଓନ୍ଲି ଲକ୍ଷ୍ମୀଧର। ପ୍ରକୃତରେ ଏଇ ସଟ୍ରେ ବହୁତ କିଛି ଦେଖିବାକୁ ମିଳିଥିଲା। ଏତେ ଫ୍ରଣ୍ଟକୁ ଯାଇ କୌଣସି ପ୍ରକାର ରିସ୍କ ନ ନେଇ ଚାନ୍ସ କ୍ରିଏଟ୍ କଲେ ଏବଂ ଚାନ୍ସ ସକ୍ସେସ୍। ରିସ୍କ ନେବାକୁ ପଡୁଥିଲା ଲକ୍ଷ୍ମୀଧରକୁ ଏବଂ ରିସ୍କ କଣ୍ଟିନ୍ୟୁସଲି ସକ୍ସେସ୍ ହେଉଛନ୍ତି।
ମହାବୀର ଗ୍ୟାରେଜ ବେଷ୍ଟ ଫିଲ୍ଡର ଆୱାର୍ଡ ଦେଉଛନ୍ତି ପ୍ରତ୍ୟେକ ଦିନ ଏବଂ ଚାମିଣ୍ଡାକୁ ଛକା ମାରିବା ଏତେ ସହଜ ନୁହେଁ ଏବଂ ଲକ୍ଷ୍ମୀଧର ଏଇ କାରନାମା କରୁଛନ୍ତି ସ୍ଥିତି ମୁତାବକ ରାଉଣ୍ଡ ୱିକେଟ୍ ବୋଲିଂ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଚାମିଣ୍ଡା ଯିବାକୁ ଏପର୍ଯ୍ୟନ୍ତ ବହୁତ କମ ସମୟ ଦେଖିଥିଲେ ଯେ ରାଉଣ୍ଡ ୱିକେଟକୁ ଆସି ବୋଲିଂ କରିବା ପାଇଁ ଆସିଥିଲେ ମଧ୍ୟ ପରିସ୍ଥିତି ବାଧ୍ୟ କରିଥିଲା। ଲକ୍ଷ୍ମୀଧର ବାଧ୍ୟ କରିଥିଲେ। ଲକ୍ଷ୍ମୀଧର ନାକୁ ଚୌକା ଲାଗିପାରିଥାନ୍ତା। ଆଉ ଏବଂ 10 ଓଭର ପରେ ଡ୍ରିଙ୍କ୍ସ ପଡ଼ିଆ ଭିତରେ ପ୍ରବେଶ କରିବ, ଯାହା ଆମ ପାଖରେ ସୂଚନା ଦେଇଛନ୍ତି ରାଜୀବ ଭାଇ। 10 ମିନିଟ୍ସ ପରେ 2 ମିନିଟ୍ ରହିବ। ଡକ୍ଟର ଟିକେ ଭିତରକୁ ଯିବେ, ବ୍ୟାଙ୍କ ସହିତ ବାକି ସିଟ୍ ଦେଇଦେବେ। ତାପରେ ଆମ ପାଖକୁ ଆସିବେ। ସେ କ୍ରିକେଟ ପାଇଁ ସ୍ଥାନ ପାଇପାରିନାହାନ୍ତି, କିନ୍ତୁ ଦରବାଜାକୁ ବହୁତ ବାର କରିଛନ୍ତି।
ପଜିସନ କରେକ୍ଟ ସହିତ ଟାଇମିଂ ବରାବର ବରାବର ଟାଇମିଂ, ସେଇ ଟାଇମିଂ ମାଷ୍ଟର
ଲକ୍ଷ୍ମୀ 12 ବଲ୍ 34 ରନ୍। ବାପୁଜୀ ଡେଣ୍ଟାଲ କେୟାର, ଗଣେଶ ବଜାର, ଢେଙ୍କାନାଳ। ଆମ ପାଖରେ ସାର୍ ମଧ୍ୟ ଅଛନ୍ତି ଡକ୍ଟର ତାପସ କୁମାର ମହାପାତ୍ର, BDS, ଦନ୍ତ ରୋଗ ବିଶେଷଜ୍ଞ। ଦାନ୍ତ ଉପରେ ଆପଣମାନେ ଯାହା ଯାହା ପରାମର୍ଶ ନେବା ପାଇଁ ଚାହୁଁଛନ୍ତି, ସାର୍ ଆମ ସହିତ ଅଛନ୍ତି। ଆପଣ ଯିବେ ବାପୁଜୀ ଡେଣ୍ଟାଲ କେୟାର, ଗଣେଶ ବଜାର, ସାର୍ଙ୍କ ସହିତ ପରାମର୍ଶ କରିପାରିବେ। ଆଉ ଏବଂ ଆମ ସହିତ ଅଛନ୍ତି ଡକ୍ଟର ଶାଶ୍ୱତୀ ମିଶ୍ର ମ୍ୟାଡ଼ାମ ଆମ ସହିତ ଅଛନ୍ତି, MDS, cancer ରୋଗର ବିଶେଷଜ୍ଞ, ମୁହଁ କ୍ୟାନ୍ସର। ଆପଣ ଗୁଟକା ଖାଇବା ଛାଡ଼ି ଦିଅନ୍ତୁ। ଓ ପାୱାର ପରଫେକ୍ଟ 15-20 ଫୁଟ ହାଇଟ୍ ବହୁତ ହେଇଛି ଏ ଛକାର ଏବଂ 55 ମିଟର ବାଉଣ୍ଡରୀକୁ ଅତି ସହଜରେ ଅତିକ୍ରମ କରିଦେଇଥିଲା। ଏବଂ ଆପଣମାନେ 5 ଟଙ୍କାର ଟିକେଟ ନିଅନ୍ତୁ ଲକି ଡ୍ର ମାଧ୍ୟମରେ ଫାଇନାଲ ମ୍ୟାଚରେ କୃଷ୍ଣଚନ୍ଦ୍ର ପାତ୍ର ସାର୍ଙ୍କ ଠାରୁ, ଯିଏ ଆମର ମୁଖ୍ୟ ଅତିଥି ରହିଛନ୍ତି, ତାଙ୍କଠୁ ସାଇକେଲ ନେଇଯାଆନ୍ତୁ। ଏବଂ ସାଇକେଲ ନେବା ପାଇଁ ଆପଣ ଟିକେଟ ଲକି କାଉଣ୍ଟର ରଖାଯାଇଛି, ଯେଉଁଠି ମ୍ୟୁଜିକ୍ ବାଜୁଛି ଏବଂ ଯେଉଁଠି ସ୍କୋର ବୋର୍ଡ ଅଛି, ବଡ଼ ସ୍କୋର ବୋର୍ଡ, ତା ତଳେ। 13 ବଲ୍ 40 run, 1 innings ବହୁତ କଷ୍ଟଦାୟକ ହବ। 13 ବଲ୍ 40 ଥିଲେ 14 ବଲ୍ 44, 16, 15 ବଲ୍ 50। ଏବେ ବି ସେଇ ପ୍ରକାର କାରନାମା କରିଛନ୍ତି ଏବଂ ଉକ୍ତ କ୍ରିକେଟରେ 17 ବଲରେ 50 ରନ୍ ସଦା ଜୟସୂର୍ଯ୍ୟଙ୍କର ବହୁତ ହି କାରନାମା ଯାହାକୁ ଦର୍ଶକ ଖେଳିଥିଲେ କ୍ରିକେଟ ଜଗତରେ। 12 ବଲ୍ 50 ରନ୍ ଯୁବରାଜ ସିଂ T20 cricketer, one day cricketer. ଆଉ 5 15 ବଲ୍ 40, 45 ରନ୍ ନେବାର ଇଚ୍ଛା ବୋଧେ କରିଥିଲେ। 45 ରନ୍ ବିନା ଫିଲ୍ଡିଂ ରନ୍ ନେବା ବହୁତ ରିସ୍କ ଥାଏ। ଫିଲ୍ଡିଂ ରନ୍ ନେବା କଥା ନୁହେଁ ବଡ଼ ବଡ଼ କ୍ରିକେଟର ମତ। ମା ମୋତିଙ୍କ ଉପଲକ୍ଷେ, ମା ମୋତି ମା ମାଙ୍କ ଉପଲକ୍ଷେ ଟୁର୍ଣ୍ଣାମେଣ୍ଟ ଭଜନ ସନ୍ଧ୍ୟା ଆପଣମାନେ। ଲଭଲି ଲଭଲି ଗ୍ୟାପ୍ ପାଇଥିଲେ ଚୌକା ହେଇଥାନ୍ତା। ଫିଲ୍ଡ ଏ ପ୍ରକାର ୟୁଜ୍ କରିଥିଲେ, ବଲ୍ ମେରିଟ୍ ମଧ୍ୟ ୟୁଜ୍ କରିଥାନ୍ତେ। ସନ୍ଧ୍ୟା 6ଟାରେ ଭଜନ ସନ୍ଧ୍ୟା ହବ। ବଡ଼ ବଡ଼ ସିଙ୍ଗର ଆସିବେ, ମାନସ ଭାଇ, ଟୁଟୁ ଭାଇ, ଧୀରେନ, ସମସ୍ତେ ଆପଣ ରହିଛି। Short ball, short arm, golden arm, ଦଳକୁ ଟଙ୍କା ଦେଇଛନ୍ତି 44 ରନ୍। ନିର୍ଦ୍ଦିଷ୍ଟ ପରିଶ୍ରମ 16ଟି ବଲରେ, 17 ବଲରେ 44 ରନ୍, ଦୁଇ ତିନୋଟି ଡଟ୍ ବଲ୍, ଦଳ ଶେଷ ୱିକେଟ୍ 1।
ନିଶ୍ଚିତ ଭାବେ ଯେଉଁଭଳି ୱିକେଟ୍ ପ୍ରକୃତରେ ଭଲ ୱିକେଟ୍ ଖେଳ ଥିଲା ମିସ୍ ଡଟ୍।
ଯାଇଥିଲେ, ପ୍ଲେୟାର ଦେଇଥିଲେ ଏବଂ ଆପଣମାନେ ଗୁଟକା ଖାଇବା ଛାଡ଼ିଦିଅନ୍ତୁ, ଏ ଦେହ ପାଇଁ ବହୁତ କ୍ଷତିକାରକ। ଗୁଟକା, ସିଗାରେଟ, ନିଶା ଦୂରେଇ ରହିବା ପାଇଁ ସବୁବେଳେ ଉପଦେଶ ଥାଏ ତରଫରୁ। ଦଳ ରନ୍ ସଂଖ୍ୟା ଏପର୍ଯ୍ୟନ୍ତ ପହଞ୍ଚି ଚାଲିଛି 96। ନବମ ଓଭର, 46 ରନ୍, ଚାରୋଟି ୱିକେଟ୍ ବିଫଳ। 88 ଟୁର୍ଣ୍ଣାମେଣ୍ଟ ପ୍ରାୟ ଶକ୍ତି ଗ୍ରୋସରୀ ସପ୍ କ୍ଷେପଣାସ୍ତ୍ର।
ନିଶ୍ଚିତ ଭାବେ ଶକ୍ତି ଗ୍ରୋସରୀ ସପ୍, ଖଙ୍କର ବସଷ୍ଟାଣ୍ଡ, କୁଳ ଭାଇ ପ୍ରୋପ୍ରାଇଟର, 1000 ଟଙ୍କାରେ 1 ଲିଟର ଫ୍ରି। ଖଙ୍କର ବସଷ୍ଟାଣ୍ଡ, କୁଳ ଭାଇ, ଶକ୍ତି ଗ୍ରୋସରୀ ସପ୍। ଓ କାଳିଆ ଜେନା, ପ୍ରକୃତରେ କାଳିଆ ଜେନାଙ୍କ ଇନିଂସ ଏଇ ନୁହେଁ, କିନ୍ତୁ ଇନିଂସ କରୁଛି ବାଧ୍ୟ ଖେଳିବା ପାଇଁ ଏଇଭଳି।
ବର୍ତ୍ତମାନ ବ୍ୟକ୍ତିତ୍ୱ ଆମ ଗହଣରେ ଆମ ଗହଣରେ ମଧ୍ୟ ପ୍ରଫୁଲ୍ଲ ଭାଇ ଆମ ଗାଁର ସୋସିଆଲ ୱାର୍କର, ସବୁବେଳେ ସମସ୍ତଙ୍କୁ ପ୍ରଫୁଲ୍ଲ ଭାଇ ମ୍ୟାଚ୍ ଉପଭୋଗ କରୁଛନ୍ତି।
ଖେଳ ଦେଖିବାକୁ।
ଓଡ଼ିଆ ଟୁର୍ଣ୍ଣାମେଣ୍ଟ ପ୍ରାଇଜ, କ୍ଲିକ୍ ଜୋନ୍ ଦୁର୍ଗା ପ୍ରସାଦ ଟୁର୍ଣ୍ଣାମେଣ୍ଟ ପ୍ରାଇଜ।
କିଛି କହିବନି, ନୀରବ ରହିଯିବ।
ଖବର କାଗଜ ସବୁ ସମୟରେ ତ ଆପଣ ଦେଖିଥିବେ, ଯେତେବେଳେ ବୋଲରମାନେ ବଞ୍ଚିବା ପାଇଁ ଚାହାନ୍ତି, ସବୁବେଳେ ୟର୍କର ନ ବୋଲିଂ, ୟର୍କର ଯୋଉ ଓଲ୍ଡ ଫ୍ୟାସନ କ୍ରିଏଟ୍ ପୂର୍ବରୁ ଥିଲା, ଏବେ ମଧ୍ୟ ଅଛି। ଓଲ୍ଡ କ୍ରିକେଟ ଆପଣ ଦେଖୁଛନ୍ତି, ମାର୍କର ମାର୍ଶାଲ ବଡ଼ ବଡ଼ ଡିଗ୍ରୀରେ ମାରି ସେ ମଧ୍ୟ ସେଇ ପ୍ରକାର ଓଲ୍ଡ ଫ୍ୟାସନ କରୁଥିଲେ ଏବଂ ପ୍ରଫୁଲ୍ଲ ଭାଇ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆମ ଗାଁ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ। ଅଣ୍ଡାଇ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱମାନଙ୍କୁ ଆଜି ଆମ ମହାବିଦ୍ୟାଳୟ ପ୍ରଫେସର ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ପ୍ରତ୍ୟେକ ସମୟରେ ଆମ ଗ୍ରାମର ସଭାପତି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଏ ପ୍ରକାର ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆମ ଗହଣରେ ପାଇ ଆମେ ବହୁତ ଖୁସି ଯେ ଆମେ ପାଇପାରୁଛୁ।
12 ତାରିଖ ଫାଇନାଲ ମ୍ୟାଚ୍, ତା ବିଷୟରେ ଚର୍ଚ୍ଚା କାଲି ରହିଛି କ୍ଲୋଜ୍, କାଲି ମ୍ୟାଚ୍।
ଫାଇନାଲ ଷ୍ଟାଇଲ ଉମାବର୍ଷ ଆଇସି ଭିତରକୁ ବଲ୍ ସମାନ ଆଉ ବଲ୍ ଜଷ୍ଟ ଭିତରକୁ ବଲ୍ କରୁଥିଲା, ୱିକେଟ କିପର ଅଭିଷେକ ସାମାନ୍ୟ ବଲ୍ ବିଟ୍ ହେଇଥିଲେ, ଏକ ରନ୍ ସଂଗ୍ରହ କରିଛନ୍ତି ବ୍ୟାଟର।
ନିହାତି ଭାବେ ଯେଉଁଭଳି ବ୍ୟାଟିଂ ଲାଇନ୍ ଅଛି ଏବଂ କାଳିଆ ଜେନାକୁ ମୁହୂର୍ତ୍ତରେ ଏଇ ଓଭର ଆକଳନ କରିବା, ଆକଳନ ଭୁଲ ହେଇପାରେ, ଆଇଦର ଠିକ ହେଇପାରେ, କିନ୍ତୁ ଏଇ ଓଭର ମୋଷ୍ଟ ଲମ୍ବା ଓଭର ଫିନିଶ ହବ। ମୁଁ ଯାହା ଏକ୍ସପେକ୍ଟ କରୁଛି। ମୁଁ ତପେନ୍ଦ୍ରକୁ ଉପରେ ନିହାତି ଆଟାକ୍ ନେଇପାରନ୍ତି, କିନ୍ତୁ ସେଇଟା କେବଳ ରାଇଟ୍ ରହିବ। ନିହାତି ଭାବେ କାଳିଆ ଜେନା ବହୁତ ଫେଭର କରିବେ। ଏଇ ଓଭର ଫେଭର ଯିବ କାହା ପାଖକୁ, କାହା ଉପରେ ଡିପେଣ୍ଡ କରିବ। କାଳିଆ ଜେନା ଷ୍ଟ୍ରାଇକ୍, ତପେନ୍ଦ୍ର କୋହଲି, ବିగ్ ମ୍ୟାଚ୍, ସାମ୍ନାରେ କାଳିଆ। Oh, high, high, it's out of the park. Magnificent shot. Magnificent timing. Extraordinary. One and only. 9ଟି ବଲରେ 28 ରନ୍, ଫଟାଫଟ ମ୍ୟାଚ୍, ସରାସରି ଇନିଂସ ଖେଳୁଥିବା ୱାନ୍ ଆଣ୍ଡ ଓନ୍ଲି। ଆଉ 52ଟି ବଲରେ 126 ରନ୍। ମୁଁ କହିସାରିଛି, ଏଇ ଓଭର ନିହାତି ଭାବରେ ପିକ୍ କରିବେ।
ଏବଂ 1-1 କ୍ଷେତ୍ରରେ ଆପଣମାନେ ସାରା ଭାରତରେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜିତ କରୁଛି।
କାଳିଆ ଜେନା ଷ୍ଟ୍ରାଇକ୍ ଏଣ୍ଡ।
ଓଡ଼ିଶାରେ ଏହି କ୍ରିକେଟ
ଓହୋ, ଏରିଆର କଣ୍ଟ୍ରୋଲ ଆଣିଛନ୍ତି। ପ୍ରକୃତରେ ତପେନ୍ଦ୍ର ସର୍ଟ ଡେଲିଭରି କରୁଥିଲେ, ସଲିଡ୍ ପିକ୍ କରୁଛନ୍ତି, ସାମାନ୍ୟ ୱାଇଡ୍ କରୁଛନ୍ତି, ଭ୍ୟାରିଏସନ କରିବାକୁ ଯାଉଛନ୍ତି। ଏହା କେତେ ଦୂର ସକ୍ସେସ୍ ଏବଂ କେତେ ଦୂର ସକ୍ସେସ୍ ହେବ ନାହିଁ। କାଳିଆ ଜେନା ଷ୍ଟ୍ରାଇକ୍ ଏଣ୍ଡ। ନିଶ୍ଚିତ ଭାବରେ କ୍ଲିୟର ହେଇଛି। Big shot, big timing, back to back hit. Drive drive.
ସେତେ ଦଳକୁ ମଜବୁତ ଆଗକୁ ଯିବା ଚେଷ୍ଟା କରୁଥିଲେ ଏବଂ ତପେନ୍ଦ୍ର ସେ ପ୍ରକାର ଫର୍ମ ନାହାନ୍ତି, ଆଗରୁ ଯେ ପ୍ରକାର ଫର୍ମ ଥିଲେ। ହାତର ଫାଇଦା ପୁରା ଉଠେଇଛନ୍ତି କାଳିଆ। ମୃତ୍ୟୁଞ୍ଜୟ ମହାପ୍ରଳୟ ସୃଷ୍ଟି କରୁଛନ୍ତି। ମାତତ୍ଵ ମଚେଇଛନ୍ତି ଏଇ କ୍ରିକେଟ ଗ୍ରାଉଣ୍ଡ, ଦହର ମଚେଇଛନ୍ତି ମୃତ୍ୟୁଞ୍ଜୟ, ଧ୍ୱଂସ ଯାତ୍ରା ମୃତ୍ୟୁଞ୍ଜୟ, ପ୍ରଳୟ ଯାତ୍ରା ମୃତ୍ୟୁଞ୍ଜୟ, ବାଗେଶ୍ୱରଙ୍କର ମହାନାୟକ।
Oh my God, mind blowing. Six shot. ଲଗାତାର ଭାବରେ ପାଞ୍ଚ ଛକା।
Oh my God, unbelievable! 150 ବହୁତ କ୍ରସ୍ କରିଛନ୍ତି। Yes, sir, 150 cross କରିଛନ୍ତି। Congratulations, team Dhenkanal.
ଆପଣ ଧ୍ୟାନ ଦେବେ, 6 ବଲରେ 6 ଛକା ହେଇଛି।
Yes.
Record ହେଇଛି କ୍ରିକେଟ ଆଗରୁ କେବେ ହେଇନଥିଲା। ଗୋଟେ ଓଭରରେ ଏମିତି କଣ୍ଟିନ୍ୟୁଅସଲି 6 ବଲ୍ 6 6। କେତେ ରନ୍ କରିଛନ୍ତି କିଛି ସମୟ ଶୁଣିବାକୁ କରିବେ। ସତ ବଲରେ ଛକା ଆସିବ କି?
ଦେଖିଆ।
ଦୁର୍ଦାନ୍ତ କ୍ରିକେଟ। ପ୍ରଳୟ ମହାପ୍ରଳୟ, ଇଏ ଏକ ଆତଙ୍କ, ଇଏ ଏକ ଆକ୍ରୋଶ, ଇଏ ଲାଫା।
କିଛି ସମୟ ପୂର୍ବରୁ କୋରାଇ କହିଥିଲେ ଏଇ ଓଭର ନିହାତି ଭାବରେ ଆକଳନ କରିଥିଲେ ଯେ ଲମ୍ବାରେ ଯିବ, କିନ୍ତୁ ଇଏ ଲମ୍ବା ନୁହେଁ, ମହାଲମ୍ବାରେ ଯାଇଛି। ବୋଧେ ଆମେ ଆଶା କରୁଛେ ବିଶେଷ କିଛି ନ ହେଇଯାଉ। ବହୁତ
ମୁଁ ଆଶା କରୁଛି ଭଗବାନଙ୍କ
ଯୋଉ ଦର୍ଶକ ଅଛନ୍ତି, ପ୍ଲିଜ ମୁଁ ରିକ୍ୱେଷ୍ଟ କରୁଛି ସାଇଡ୍ ସ୍କ୍ରିନ୍ ସାଇଡ୍ ହେଇଯିବା ପାଇଁ।
ଇଏ ବ୍ରହ୍ମାସ୍ତ୍ର ଗୋଟେ ପଟେ। ସିଙ୍ଗଲ ଏବଂ ସମୟ ହେଇଗଲା। କେତେ ଛକା ଲାଗିଛି ଲଗାତାର ଭାବରେ? 7 ଛକା, 8 ଛକା ଏବଂ ସାମ୍ନାରେ ଦୁର୍ଦ୍ଦାନ୍ତ କ୍ରିକେଟିୟର, ଦୁର୍ଦ୍ଦାନ୍ତ କ୍ରିକେଟିୟର।
ନାଇଁ, ଏଇଟା
ହାଟ୍ରିକ୍ କରିବା ପାଇଁ ପାସ୍ ଅଛି। ଛକା ବି ହେଉଥିଲା, ଚୌକାଟା ବଡ଼ ଲାଗିବ, କିନ୍ତୁ ଏ ଛକା, ହାଟ୍ରିକ୍ ଛକା ପାଇଁ ରଖିଥିଲେ। ଜୟ ଦୁର୍ଗା 5 ପ୍ରାୟ ଛକା ହେଇଥିଲା।
ଏଇଟା 6 ହବ।
ଆତଙ୍କର ଆଉ ଏକ ନାମ, ମହାପ୍ରଳୟର ଆଉ ଏକ ନାମ। ଓଡ଼ିଶା କ୍ରିକେଟର ସିକ୍ସ 7 ଛକା ମାରି ସାରିଛି।
ଏ ପର୍ଯ୍ୟନ୍ତ ଛକା ଦର୍ଶକ ଭୁଲି ପାରୁନାହାନ୍ତି କେତେ ପ୍ରଭାବ ପାଇବ। ଜାରି ରଖିଛନ୍ତି ଏ ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି କାଳିଆ ଇନିଂସରେ 8ଟି କଣ୍ଟିନ୍ୟୁସଲି ଛକା, କୌଣସି ପ୍ରକାର ବି ଦେଇନାହାନ୍ତି। 8 ଛକା ଲଗାତାର ଲାଗିଛନ୍ତି।
ମାନବ ଢେଙ୍କାନାଳ ସିକ୍ସ
ନିଶ୍ଚିତ ଭାବରେ ଏବଂ ଆଶୀର୍ବାଦ ଦର୍ଶକ ମଧ୍ୟ ତ୍ରାହି ତ୍ରାହି, ଏଠି କେହି ବି ବର୍ତ୍ତିବ ନାହିଁ, ଏଭଳି ସିଗ୍ନାଲ ଦେଇଛନ୍ତି କାଳିଆ।
ଏ ପ୍ରକାର 2-3 ଓଭର ପୂର୍ବରୁ ଭାବି ହଉଥିଲା କୁମାର, ପୁରା ଏକ୍ସପେକ୍ଟେସନ ଥିଲା କୁମାର ଯେ କୁମାର ତ କୋଉଠି ବି ଆସିପାରିବ, କିନ୍ତୁ ବାଜି ରାଉତ ବାଡ଼ିରେ ଦୁର୍ଦ୍ଦାନ୍ତ ଖେଳାଳି ମାନେ ବ୍ୟାଟିଂ କରିବାକୁ ଦେଇନାହାନ୍ତି ଯେ ମ୍ୟାଚ୍ ଆମର ହବ ବସି ପାଇକ ଯୋଦ୍ଧାମାନଙ୍କୁ ଟକ୍କର ତ ଭୁଲିଗବୁ ଏବଂ ପାଇକ ଯୋଦ୍ଧାମାନଙ୍କୁ ଟକ୍କର ଦେଇଛନ୍ତି
ଏବଂ 8ଟି ବଲ୍ ପରେ ଷ୍ଟ୍ରାଇକ୍ ରୋଟେଟ୍ କରିଛନ୍ତି କାଳିଆ ଜେନା। 8ଟି ଛକା ପରେ ଷ୍ଟ୍ରାଇକ୍ ରୋଟେଟ୍, ମାନେ 9ଟି ବଲ୍ ଫେସ୍ କରିଛନ୍ତି। ଯଦି ଧରାଯିବ 8ଟି ଛକା ସହିତ ସିଙ୍ଗିଲ ଆଣିଛନ୍ତି। 49 ରନ୍, 9ଟି ବଲ୍ ଜଷ୍ଟ ଫେସ୍ କରିଛନ୍ତି ଏବଂ 49 ରନ୍।
45 ବଲ୍ 103 ରନ୍। ପ୍ରତ୍ୟେକ 45 ବଲ୍।
ଆଉ ଗୋଟେ ଜିନିଷ ମାର୍କ କରିବେ, ଫିଲ୍ଡରଙ୍କ ରିଆକ୍ସନ 2 ଓଭର ପୂର୍ବରୁ କଣ ଥିଲା ଏବଂ କୁମାର ବଂଶ ରିଆକ୍ସନ ଏବେ କଣ ରହିଛି?
Body language change.
ଓ ଟାଇମିଂ ଦୁଇ ଫିଲ୍ଡର ମଧ୍ୟରେ ଭୀଷଣ ନା ସୁନ୍ଦର ଭାବେ ମ୍ୟାନେଜ କରିଛନ୍ତି।
କ୍ୟାପ୍ଟେନ ଚାର୍ଜ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସିଙ୍ଗଲ ଏବଂ ଦୁଇ ଜଣ ପାର୍ଟନର ସୁନ୍ଦର ଭାବରେ ଢେଙ୍କାନାଳ ବହୁତ ଆଗକୁ ବଢୁଛନ୍ତି। 44 ବଲରେ ଆଉ ଏକ୍ଜାକ୍ଟଲି 102 ରନ୍ ଅଛି। 140 ବଲ୍, 102 ରନ୍। What a match! ମୁକାବିଲା କମସେ ସିଲଭର ମ୍ୟାଚ୍ ନୁହେଁ। ଯେଉଁମାନଙ୍କର ଦିଲ ହାର୍ଟ ଦୁର୍ବଳ ସେ ମ୍ୟାଚ୍ ଦେଖନ୍ତୁ ନାହିଁ। ମ୍ୟାଚ୍ ଏ ପ୍ରକାର ଯାଉଛି। ପୂର୍ବକାଳୀନ ସେମିଫାଇନାଲ ଏ ପ୍ରକାର ଥିଲା, ଆଜିର ସେମିଫାଇନାଲ ସେ ପ୍ରକାର ହେଉଛି। ଆଉ ସେମିଫାଇନାଲ 18 ଓଭର ବାବୁ ବୋଲି ଆଶା କରାଯାଉଛି। କିଏ ତାର ସୁନ୍ଦର ସିଙ୍ଗଲ ଯିବନି। ଏବଂ ପ୍ରେସର କେତେ କ୍ରିଏଟ୍ କରୁଛି ତାକୁ ଜାଣିପାରୁଥିବେ। ପଶ୍ଚିମାଞ୍ଚଳ ୱାଇଡ୍ ପକେଇବା ଚକ୍କରରେ ବାହାରକୁ ଚାଲି ଯାଇଥିଲା ବଲ୍। ପ୍ରେସର କରି
କରିବା ପାଇଁ କୁମାର ବଂଶର ବ୍ରହ୍ମାସ୍ତ୍ର ୟୁଜ୍ ହେଇଯାଇଛି ଚାଷୀମାନଙ୍କ। ହେଲିକପ୍ଟର ବଲ୍ ଆଉଟ୍ କରିଛନ୍ତି ଫିଲ୍ଡର ପାଇଁ। ରେସ୍
ବ୍ଲାକ୍ ଟାଇଗର ଆଜି ଜଙ୍ଗଲରେ ରାଜ କରୁଛନ୍ତି। ଦଳର ରାକ୍ଷସ କରିବା ଏତେ ସହଜ ନୁହେଁ। ପୂର୍ବରୁ କହିଥିଲି ଆସିବ।
ବୋଲରଙ୍କୁ ରିମାଣ୍ଡ।
ଆପଣ 15 ତାରିଖ ଖୋଲିବା ପାଇଁ ଯାଉଛନ୍ତି ରାତି ବାବଦ। ଆମ ଅଞ୍ଚଳରେ କେହି ସୋର ଅତିଥି ରେଷ୍ଟୁରାଣ୍ଟ ରହିଛି। What a shot! Rocket, rocket like a rocket. Rocket delivery କରୁଛନ୍ତି ଏବଂ ଦର୍ଶକମାନଙ୍କୁ ଆପଣ ଦେଖିପାରୁଥିବେ, ଯେତିକି ଦର୍ଶକ ଠିଆ ନିଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଗୋଟେ ବିରାଟ ବଡ଼ ସୁଯୋଗ ସୃଷ୍ଟି କ୍ରିକେଟ ଗ୍ରାଉଣ୍ଡ ଏବଂ କୁମାର ଦଳ ଢେଙ୍କାନାଳ ବିପକ୍ଷରେ
ରୋକିବାର ନାଁ ଦେଉନାହିଁ। 17 ବଲ 6 ଫିଟର ରନ୍, କେବଳ ଛକା ରେଡି କରୁଥିବା। ଓହୋ, 17 ବଲ 6 ଛକାର। Amazing, amazing, amazing. ଏବଂ ବଲ୍ ଆଜି କେତେ ବାହାରକୁ ଯାଇଛି, କେତେ ଆସିବ, ତାହା ବି କଳ୍ପନା ବାହାରେ।
ଏବଂ ସମସ୍ତେ ଏବଂ
ଓହୋ, ଓହୋ, ଭିତରେ କିଛି ସମୟ ବଲ୍ ମଧ୍ୟ
20 ବଲ।
ଯାହା ବି କହୁଛନ୍ତି।
ଆମର ଏଇ
ବୋଲିଂ ଚାମିଣ୍ଡା। ଚାମିଣ୍ଡାଙ୍କ ଉପରେ
ଏଇ ଓଭର।
କଂଗ୍ରାଚୁଲେସନ।
ପ୍ରକୃତରେ ଆପଣମାନେ ଆପଣମାନଙ୍କ ପାଇଁ 15,000 ଦର୍ଶକ ଅଛନ୍ତି, 15-20 ହଜାର। ସାମ୍ନାରେ ଦଳର କ୍ୟାପ୍ଟେନ୍, ଢେଙ୍କାନାଳର କ୍ୟାପ୍ଟେନ୍ ଲିଡ୍ ନେବା ମହାନ୍ତି ପୁରା ତାଙ୍କୁ ଓଡ଼ିଶାର ଉତ୍କୃଷ୍ଟ ବୋଲର ଓଡ଼ିଶା କ୍ରିକେଟର ନାମଚଲା ବୋଲର ବାବା ଏକ୍ସପ୍ରେସ। ମୁଁ ଅନୁରୋଧ କରିବି ଅତିଥିଙ୍କ ପାଖରେ ଆମର ଭଳିଆ ରହିବା ପାଇଁ, ଅତିଥିଙ୍କ ପାଖରେ ରହିବେ, କାହିଁକିନା ଅତିଥିଙ୍କ ପାଖରେ ରହିବା ଏଇଥିପାଇଁ ଦରକାର ଯେ ବଲ୍ ଯେଉଁମାନେ ଅତିଥି ଅଛନ୍ତି, ଭାଇ ବହୁତ ବହୁତ ଧନ୍ୟବାଦ, ଜଣେ କ୍ରିକେଟର, ବହୁତ ଧନ୍ୟବାଦ ଭାଇ। ଅତିଥିଙ୍କ ପାଖରେ ଆପଣ ବଲ୍ ଯେଉଁ ପ୍ରକାର ଆକ୍ରମଣ ହେଉଛି, ଯେଉଁ ପ୍ରକାରର ଇସ୍ରାଏଲ ଗାଜା ଉପରେ ମିସାଇଲ ପକାଉଛି, ଯେଉଁ ପ୍ରକାରର ୟୁକ୍ରେନ ଉପରେ ରୁଷ ଆକ୍ରମଣ କରୁଛି, ଯେଉଁ ପ୍ରକାର ଇଣ୍ଡିଆ ପାକିସ୍ତାନ ଉପରେ ଆକ୍ରମଣ ହୁଏ, ସେ ପ୍ରକାର ଭୟାବହ ଆକ୍ରମଣ ହେଉଛି ଏଇ କ୍ରିକେଟ ଗ୍ରାଉଣ୍ଡ।
ଆଜି ପୁରା ପଇସା ବସୁଲ। କାଲି ଯାହା ଥିଲା ସେ ଦର୍ଶକ ପୁରା ଏଇଭଳି ମ୍ୟାଚ୍ ଏନ୍ଜୟ କରୁଛନ୍ତି।
ଏବଂ ପ୍ରାଇଜର କଥା
ନିଶ୍ଚିତ ଭାବରେ।
କିଏ ମାନେ ଥିଲା କିଏ ଏଇଠୁ କହିବା ବହୁତ କଷ୍ଟ। କିଏ ବେଷ୍ଟ ସବୁ ପ୍ରକାର ପ୍ରାଇଜ ଅଛି ପ୍ରତ୍ୟେକ ଦିନ ଭଳି ଚାମିଣ୍ଡା
ଲମ୍ବା ରନ।
Left to left.
Counter attack ଦୁଇ ଏଣ୍ଡରୁ ପ୍ରହାର, ନନ୍ ଷ୍ଟ୍ରାଇକ୍ ଏଣ୍ଡ ଷ୍ଟ୍ରାଇକ୍ ଏବେ ଦୁଇ ଏଣ୍ଡରୁ ପ୍ରହାର। ଚାମିଣ୍ଡା ଶିବାକୁ ସୁଲେମାନଙ୍କ ପ୍ରହାର।
ସୁଲେମାନ ଶକ୍ତିର ସହିତ ଆକ୍ରମଣ କରୁଛନ୍ତି। ଏପଟୁ ତ୍ରାହି ନାହିଁ, ସେପଟୁ ତ୍ରାହି ନାହିଁ। ଗୋଟେ ପଟେ କୁଅ ତ ଗୋଟେ ପଟେ ଘାଇ ଏବଂ ଗୋଟେ ପଟେ ତଲୱାର କାଟି ଚାଲିଛି, ଆଉ ଗୋଟେ ପଟରେ ତଲୱାର ମଧ୍ୟ କାଟି ଚାଲିଛି। ଏବଂ ଏଇ ପ୍ରକାର ମାନେ ଗୋଟେ ପଟେ ଶିବାଜୀ ଆକ୍ରମଣ କରୁଛନ୍ତି, ଗୋଟେ ପଟେ ରାଣା ପ୍ରତାପ ଆକ୍ରମଣ କରୁଛନ୍ତି। ମହାନ ଯୋଦ୍ଧା।
ସିଙ୍ଗଲ। ଆଉ ଜିତିବା ପାଇଁ ଆବଶ୍ୟକତା ଅଛି 33 ବଲରେ, 32 ବଲ୍ 59, 50 50 ତାଙ୍କ ୱିକେଟ୍ ନେଇଯିବେ ତ ମ୍ୟାଚ୍ ରହିବ, ୱିକେଟ୍ ନ ନେବେ ତ 59, 32, 32 ball 59।
59 run, 36 ball, 32 and just needed 59. 32 ball, 59 run. Match ଦିଲଚସ୍ପି ମ୍ୟାଚ୍। ଫିଲ୍ମରେ ଆପଣ ଦେଖିଥିବେ ଫାଇଟିଂ, ଫିଲ୍ମରେ ଦେଖିଥିବେ କ୍ଲାଇମ୍ୟାକ୍ସ। ଆଜି ହିରୋ ସାଜନ ଢେଙ୍କାନାଳ ପାଇଁ ଏବଂ ଅପୋଜିଟ୍ ପାଇଁ ଭିଲିଆନ ସାଜୁଛନ୍ତି କାଳିଆ ଜେନା। One of the best knock ହେଇପାରେ ଖଙ୍ଗର ଗ୍ରାଉଣ୍ଡ।
ଇଏ ଭିଲିଆନ ନୁହନ୍ତି, ଇଏ ଭିଲିଆନଙ୍କ ଠାରୁ ଭିଲିଆନ, ମାନେ ଯାହାକୁ କୁହାଯିବ ସର୍ବଶ୍ରେଷ୍ଠ ଭିଲିଆନ, ଭିଲିଆନ କି ବାପ ଇଏ ଫିଲ୍ମ।
ଅନ୍ଧା ହେଇଗଲା।
ଓ ଚୌକା ଆସିଲା ବହୁତ ସମୟ ପରେ। କିନ୍ତୁ ଛକା। ତାଙ୍କ ବ୍ୟାଟ୍ ଛକା ହିଁ ଛକା କହୁଥିଲା, ତାଙ୍କ ବ୍ୟାଟ୍ ଛକା ହିଁ କଥା କହୁଥିଲା।
ନିଶ୍ଚୟ।
ଛକାରେ କଥା କହୁଥିଲେ, ଚୌକାରେ କଥା କହିବେ ବୋଲି ଆଶା ରଖିବା ଏବଂ ଚୌକା ଦେଇଛନ୍ତି।
22 ବଲ୍ 84 ରନ୍ ଇନିଂସ। ମାର୍କ କରିବେ ଦର୍ଶକ ବନ୍ଧୁ, 22 ବଲ୍ 84 ରନ୍ ଇନିଂସ।
ଆଉ ଜିତିବା ପାଇଁ ଆବଶ୍ୟକତା ଅଛି
31 ବଲ୍
55 ରନ୍ ଆବଶ୍ୟକତା ଅଛି।
22 ball 84 run innings, one of the best knock, memorable innings ଦର୍ଶକ ପାଇଁ ଏପର୍ଯ୍ୟନ୍ତ ସାଜି ସାରିଛନ୍ତି।
ଏବଂ କୁମାର ବକ୍ସ ପାଇଁ ହିରୋ ସାଜିଥିଲେ ପୂର୍ବରୁ, ଇଏ କୁମାର ବକ୍ସ ପାଇଁ ଏବେ ଭିଲିଆନ ସାଜିଛନ୍ତି ଏବଂ କୁମାର ବକ୍ସର କେତେବେଳେ ସାଜୁନାହାନ୍ତି ତ କୁମାର ବକ୍ସ ପାଇଁ ଅମରେଶ ପୁରୀ। My God, ball that କୁହାଯିବ ଷ୍ଟପ୍ ଷ୍ଟପ୍। ହଁ,
ଏବଂ କାଳିଆ ଆସିଛନ୍ତି, 23 ବଲ୍ 84 ରନ୍ ଇନିଂସ ଖେଳି ସାରିଛନ୍ତି। ଆଉ ପାଞ୍ଚଟି ବଲ୍ ହାତରେ, 84 ରନ୍ କରିସାରିଛନ୍ତି ଏବଂ ଶତକ ଧାରିବାକୁ ଯାଉଛନ୍ତି। ଆଇଏସସି ଲିଗ୍ର ଶତକ ଦେଖିଲେ ଆପଣ, କାଳିଆ ଜେନା ଶତକ ଉପରେ ମେମୋରେବଲ ହେଇପାରିବେ। ଆଉ ଆବଶ୍ୟକତା ରହିବ ଏଠାରୁ 29 ball 54 run.
30 ball 54, 29, 54, just need 54, ମାତ୍ର 54 ରନ୍। ୱିକେଟ୍ ନିହାତି ଆବଶ୍ୟକତା। ଗୋଟିଏ ନମ୍ବର ପରିବର୍ତ୍ତନ କରିବାକୁ ପଡ଼ିବ କୁମାର ବର୍ଷା ଖଣ୍ଡାକୁ ତାଇ ବାହାରକୁ ନ୍ୟୁଟନକୁ ଆସିବାକୁ ପଡ଼ିବ। ଓ 24 ବଲରେ 90 ରନ୍ ଇନିଂସ, 24, 90 ରନ୍ ଇନିଂସ, 24 ବଲରେ 90 ରନ୍ ଆଣି ସାରିଛନ୍ତି। ଓହୋ, 24 ball, one of the best knock ଯାଉଛନ୍ତି ଖଙ୍ଗର ଗ୍ରାଉଣ୍ଡରେ। ଓହୋ, ମ୍ୟାଚ୍ ଦିଲଚସ୍ପି।
ଦର୍ଶକ
ସାପ ପାଦ ଦେଇକରି ସିଂହ ବି ଚଢ଼ିଯିବ ନିଶ୍ଚିତ ଭାବରେ। ଶେର ମାନେ ଥରି ଉଠୁଛନ୍ତି, ଶେର ଗୁମ୍ଫା ଭିତରେ ଥରିବା ପାଇଁ ବାଧ୍ୟ ହେଉଛନ୍ତି ଏ ପ୍ରକାର ପରିସ୍ଥିତି।
ଏବଂ ମାର୍କ କିଛି ସମୟ ପାଇଁ କାଳିଆ ଜେନା ଆସିଛନ୍ତି ଏବଂ ଗୋଟେ ଝଡ଼ ସୃଷ୍ଟି କରିଛନ୍ତି।
ମୋମେଣ୍ଟକୁ କଣ୍ଟ୍ରୋଲ କଲା ପରେ
ପାଭିଲିୟନ ଇନଫର୍ମେସନ ନିହାତି ଅଛି।
ନିଶ୍ଚିତ ଅଛି। କଣ୍ଟ୍ରୋଲ କଲେ ୱିକେଟ୍ ପୁରା ପ୍ରେସର ରହିବ ଏବଂ କ୍ୟାବିନେଟ୍ କରାଯାଇପାରିବ, ଦିଆଯାଇପାରିବ। ଫାଇନାଲ ମ୍ୟାଚରେ ଆପଣଙ୍କ ପାଇଁ କମେଣ୍ଟ ଅସିଦୁଲ୍ଲା ସାର୍, ଦୁଇ ଜଣ ଯାକ ହିନ୍ଦୀ ଭାଷ୍ୟକାର ଆପଣମାନଙ୍କ ପାଇଁ ରହିବେ ଏବଂ ଓଡ଼ିଆ ଭାଷ୍ୟକାର ଜିତୁ ଏବଂ ମୁଁ ମଧ୍ୟ ରହିବୁ। ଚାରି ଜଣ ଭାଷ୍ୟକାର ଆପଣମାନଙ୍କ ପାଇଁ ରହିବେ। ଫାଇନାଲ ମ୍ୟାଚରେ ଆକର୍ଷଣ ସର୍ବଶ୍ରେଷ୍ଠ ଖେଳାଳି ଓଡ଼ିଶା ଖଙ୍ଗର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ଖଙ୍ଗର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଓଡ଼ିଶା ୱାର୍ଲଡ କପ୍ କୁହାଯାଉଛି। ତାଙ୍କ ସହିତ ଯୋଡ଼ି ହେବା ସହିତ ଫଟୋ ନେଇପାରିବେ ବ୍ୟାଟିଂ ବୋଲର। ଆଉ ଜିତିବା ପାଇଁ ଆବଶ୍ୟକତା ଅଛି
50 ରନ୍।
35 ବଲରେ 45 ରନ୍, 25 ବଲ୍ 45 ରନ୍। ହାତରେ ଏପର୍ଯ୍ୟନ୍ତ ମଧ୍ୟ ସଂଘର୍ଷ କରିବା ପାଇଁ ବାକି ଅଛି।
ହଁ, 45।
ଏବଂ ଏହି ପ୍ରକାର ମ୍ୟାଚ୍ ଗତକାଲି ମ୍ୟାଚ୍ ଦେଖିବାକୁ ଥିଲା।
ଏବଂ କାଲି ଦର୍ଶକ ବୋଲିଂ ଆକ୍ସନକୁ ଆସିବ ଏଇ ଓଭରରୁ ଖାସ୍ ଶତକ ଯିବ, ସମୟ କରିବ ଲମ୍ବା ରନ୍।
ଏବଂ ଯେଉଁ ପ୍ରକାର ଗୋଟିଏ ମ୍ୟାଚ୍ କ୍ରିସ୍ ଗେଲ୍ ବିଧ୍ୱଂସ ଯାତ୍ରା କରିଥିଲେ ଗ୍ଲେନ୍ ମାକ୍ଗ୍ରାଥଙ୍କ ଉପରେ, ଆଜି ସେ ପ୍ରକାର ହେଲିକପ୍ଟର, ମିନି ହେଲିକପ୍ଟର। କୁମାର ବକ୍ସ ପାଇଛନ୍ତି, ତାଙ୍କ ପାଇଁ ସୁଯୋଗ ଥିଲା। ଚାନ୍ସ ଭଗବାନ ସବୁବେଳେ ଚାନ୍ସ ଦେଇଛନ୍ତି କୁହାଯାଏ। 23 ବଲ୍ ଆବଶ୍ୟକତା 41 ରନ୍, 23।
23 ବଲ୍ 96 ରନ୍ କାଳିଆ ଜେନା।
28 ବଲରେ ଶତକ ମାରିଲେ ତନ୍ମୟ ମହାନ୍ତିଙ୍କ ସହିତ ସମାନ ହେବେ।
ଏବଂ ଏଇ ବଲରେ ଆସିବ କି ନାହିଁ ବାଉଣ୍ଡ୍ରି? 27 ବଲ୍ 96 ରନ୍ ଇନିଂସ କାଳିଆ ଜେନା।
ଏବଂ ମେମୋରେବଲ ଇନିଂସ। ଯଦି ମ୍ୟାଚକୁ ଏଇଠୁ ବିଲଗାମ କରାଯାଏ।
You are ଏବଂ ଆମ ପାଇଁ ଭଗବାନ ହେଉଛନ୍ତି ଡକ୍ଟର। ଡକ୍ଟର ଆଜି ଆମ ପାଖକୁ ଆସିଛନ୍ତି, ନିର୍ଦ୍ଦୋଷ ମୁକାବିଲା ଆମେ ତାଙ୍କ ସହିତ ଦେଖୁଛେ। ଅତିଥି ମାନେ ଆମ ପାଇଁ ଦେବତା ସଦୃଶ ଏବଂ ସେ ଦେବତାଙ୍କ ସହିତ ଆମେ ଆଜି
28 ବଲ୍ 35 ରନ୍
ଆଜି ମ୍ୟାଚ୍ ଉପଭୋଗ କରୁଛେ।
22 ବଲ୍ 35 ରନ୍ ଆବଶ୍ୟକତା।
ଓ ମାଇ ଗଡ୍, ଇଏ ବାହାଦୁରକୁ ବାହାଦୁର ମାରିଦେଇଛି। ଯେତେବେଳେ ବଲ୍ ବାଜୁଛି ବ୍ୟାଟ୍ରେ, ବାଉଣ୍ଡରୀ ବାହାରି ଯାଉଛି। ବାଉଣ୍ଡରୀ ଲାଇନ୍ ବଲ୍ ଘର ଏବଂ ଯେତେବେଳେ ବ୍ୟାଟ୍ ଟାଇମିଂ ଭୁଲ ହେଇଯିବ, ଫିଲ୍ଡର ପାଖକୁ ପହଞ୍ଚିବନି।
34 ରନ୍ ଆବଶ୍ୟକତା ମ୍ୟାଚ୍।
ବିନ୍ଦି ବଲ୍, ବିନ୍ଦି ବଲ୍।
ବିନ୍ଦି ବଲ୍ ଏବଂ ୱିକେଟ୍।
ୱିକେଟ୍ ଆସିବାର ସମ୍ଭାବନା ଥିଲା। ଏବେ ମଧ୍ୟ ଆପଣ କେବେ କହିପାରିବେନି ଯେ ମ୍ୟାଚ୍ କୁମାର ବଂଶ ବାହାରି ଯାଇଛି। କୁମାର ବଂଶ ଏବେ ବି ମଧ୍ୟ ଟପ୍ ଚାଲିଛି। ଅସୀମାନନ୍ଦଙ୍କର ସୁନ୍ଦର
ଏବଂ କ୍ୟାଚ୍ ଆଟେଣ୍ଡ କରି ଉଠାଇଥିଲେ।
ଶୀଘ୍ର କ୍ୟାଚ୍ ମିସ୍। ପଟିଆ ଏ ପ୍ରକାର ଯଦି କ୍ୟାଚ୍ ମିସ୍ କରିବେ, ଏ ସମୟରେ ଝୁକା ଦେବେ କ୍ୟାଚ୍ ମିସ୍। ମ୍ୟାଚରେ ଆପଣଙ୍କୁ ସୁଯୋଗ ମିଳୁଥିବା ବେଳେ ଏହି ସୁଯୋଗକୁ ସଦ୍ବ୍ୟବହାର ଆପଣ କରିବେ। ପ୍ରକୃତରେ କାହାକୁ ଆପଣ ଫିଲ୍ଡିଂ ଆପଣଙ୍କ ହାତରେ, ବୋଲିଂ ଆପଣଙ୍କ ହାତରେ ନୁହେଁ। ବ୍ୟାଟ୍ସମ୍ୟାନକୁ ଆଜି ବର୍ତ୍ତମାନ ସୁଲତାନ ପବନ କରିଛନ୍ତି ଏବଂ ବ୍ୟାଟ୍ସମ୍ୟାନ ଭଲ ଭଲ ରାଉଣ୍ଡ ହେଇପାରନ୍ତି, କିନ୍ତୁ ଫିଲ୍ଡିଂ ଯୋଉ ଜାଗାଟା ଆପଣ ଯଦି କିଛି ନା କିଛି କରିପାରିବେ, ସେ ଜାଗାରେ ଆପଣ ଭୁଲ କରୁଛନ୍ତି, ତେବେ ନିଶ୍ଚିତ ଏବଂ ଯୋଉ ଫିଲ୍ଡର ଥାଇ କ୍ୟାଚ୍ ମୃତ୍ୟୁଞ୍ଜୟଙ୍କର ଚାଲିଛି ଜାଡେଜା ତାଙ୍କର 19 ବଲରେ 28 ରନ୍।
19 ବଲରେ
ତଥାପି ସଂଘର୍ଷ, ପାଇକ ଯୋଦ୍ଧା ସଂଘର୍ଷ କରି ଜାଣିଛନ୍ତି ଏବଂ ପାଇକ ଯୋଦ୍ଧା ତଲବାର ଚଲାଇବାର ମାହିର ଏବଂ ପାଇକ ଯୋଦ୍ଧା ବଲକୁ ତଲବାର ସହିତ ବ୍ୟବହାର କରୁଛନ୍ତି। ଇଏ ବଲ ବନ୍ଦ ହବ କି? ଗୋଟିଏ ପଟେ ଆମକୁ ଆଘାତ ହେଉଥିଲା ଏ ବିପର୍ଯ୍ୟୟ ଏବଂ ଏଇ ମହାଭୟଙ୍କର ଯେ ପ୍ରକାର ଚାଲିଛି ମ୍ୟାଚ୍, ଆଉ ଜିତିବା ପାଇଁ ଆତୁରତା ଅଛି। 18 ବଲ 22 ରନ୍। ବହୁତ ଦୁଃଖିତ
18 ବଲ୍ 22 ରନ୍ ଆବଶ୍ୟକତା ରହିବ।
ଭୁବନେଶ୍ୱର ରୋଲ ହେଇପାରିବେ କି ତାମିଲନାଡୁ ବା ଓଡ଼ିଶା ଅଫେନ୍ସକୁ ଦୁର୍ବଳ। କିନ୍ତୁ ପ୍ରଶଂସକ ପାଖରେ ଭାଇ ଏବଂ ପାଇକ ଯୋଦ୍ଧା ନିଶ୍ଚୟ ବାକୁରେ ଯେ ପ୍ରଶଂସକ ଆଜି ଦୁନିଆ ପ୍ରଶଂସକ ପ୍ରତିଷ୍ଠା ମିଳୁଛି, ଏଥିରେ ସନ୍ଦେହ ନାହିଁ, କୌଣସି ପ୍ରକାର ସନ୍ଦେହ ନାହିଁ। ଜଣେ କର୍ଣ୍ଣ ହେଲେ ଆଉ ଜଣେ ଅର୍ଜୁନ, ଏଥିରେ ମଧ୍ୟ ସନ୍ଦେହ ନାହିଁ। ଯେ ପ୍ରକାର ଫାଇଟିଂ ଥିଲା ମହାଭାରତ ସେ ପ୍ରକାର ଫାଇଟିଂ ଆଜି ଦେଖିବାକୁ ମିଳୁଛି। ତାମିଲନାଡୁ ଫାଷ୍ଟ କବାଡି ବୋଲିଂ କରିବା ଦରକାର। ଶ୍ରୀଲଙ୍କା ତାମିଲନାଡୁ ଫାଷ୍ଟ କରିବା। ଓ ଫାଷ୍ଟ ବଲ୍ ସେ ନିଜର ୱିକନେସ୍, ନିଜର ମୁତାବିକ ଡମ୍ପ ଆଣିଛନ୍ତି ଏବଂ ଦର୍ଶକମାନଙ୍କ ଭିତରେ ଦେଖୁଛୁ ଓ
ବୋଲିଂରେ ତାମିଲନାଡୁ।
ବା ଲେଫ୍ଟ ଟୁ ଲେଫ୍ଟ।
Counter attack! Oh, high, high, high and maximum.
ଏବଂ ଦର୍ଶକ କେତେ ଇଣ୍ଟରେଷ୍ଟେଡ, ଆଙ୍ଗୁଠି ଭାଙ୍ଗିଗଲା କି ତମର ଫିଙ୍ଗର ନଷ୍ଟ ହେଇଯାଇଛି କି? ଏବଂ ଦର୍ଶକ ଜୋର ସୋର ହେଇକି ଅନ୍ତିମ ସମୟରେ ଏବଂ ଫିଲ୍ଡର ପାଖକୁ ଯାଉଛନ୍ତି, ଆଗକୁ ଯାଉଛି। ତଳେ ଅଛି 250, 222 ବଲ, 22 ବଲ 49 ରନ୍, 16 ବଲ 15, 22 ବଲ 49 ରନ୍ ମାରିଥିଲେ।
22 ବଲ, ଅର୍ଥାତ୍ ଆଉ 16 ବଲରେ 15 ରନ୍ ଆବଶ୍ୟକତା।
ଅର୍ଦ୍ଧଶତକ ଠାରୁ ମାତ୍ର ଗୋଟେ ଦୂର। ଆଉ 50 ରନ୍। ବହୁତ ସୁନ୍ଦର କବାଡି ଗୋଲ ହେଇଥିଲେ କ୍ରିକେଟ କ୍ୟାପ୍ଟେନ। 50କୁ ଗୋଟିଏ ରନ୍।
ସେଲିବ୍ରେସନ ଦେଖୁଥିବେ,
ମ୍ୟାଚ୍ ସାବାସରେ ରହିବ। ଓ ମାଇ ଗଡ୍, ସେଲିବ୍ରେସନ ଏବଂ ମଞ୍ଜୟ ମହୋଦୟ ଦେଖୁଛନ୍ତି ସିକ୍ସକୁ ଖେଳିଛନ୍ତି। ଯେ ପ୍ରକାର ବଣ୍ଟି ସହିତ ଅଛି ଦର୍ଶକ ସହିତ ପାଇକ ଯୋଦ୍ଧାଙ୍କୁ ମହାଯୁଦ୍ଧର ପରାସ୍ତ ଆଡ଼କୁ ନେଇଯିବା, ବିଜୟର ରାସ୍ତା ମାରିଯିବା, ଫାଇନାଲରେ ଅବତୀର୍ଣ୍ଣ ହେବା ପାଇଁ ଢେଙ୍କାନାଳ ଭର୍ସେସ ବୋଧ ହୁଏ ହେଇଯାଇପାରେ ଭୁବନେଶ୍ୱର। ମହାଯୁଦ୍ଧ ହବ
ଆଉ
ଆଉ ଜିତିବା ପାଇଁ 3 ରନ୍, 3 ରନ୍।
3 ରନ୍, ଜିତିବା ପାଇଁ ଢେଙ୍କାନାଳ ଆକ୍ରମଣ 3 ରନ୍, 14 ବଲ୍ 3 ରନ୍, 14 ବଲ୍ 3 ରନ୍ ଏଠାରେ ଆବଶ୍ୟକତା।
ଢେଙ୍କାନାଳ ଯେ ଓଡ଼ିଶା କ୍ରିକେଟରେ ରାଜ କରୁଛି ଏବଂ ଏବଂ ବେଷ୍ଟ ସମସ୍ତ ପ୍ଲେୟାରଙ୍କୁ ଆସିବାକୁ ଅନୁରୋଧ। ମ୍ୟାନ୍ ଅଫ୍ the ମ୍ୟାଚ୍ର ପ୍ଲେୟାର ଆସି ସାରିଛନ୍ତି। ଜଗନ୍ନାଥ ଭୁଟା ଯିଏ ଆଜି ଅଛନ୍ତି ବେଷ୍ଟ ବୋଲର, ତାଙ୍କୁ ମଧ୍ୟ ଅନୁରୋଧ କରିଛି ଆମ ପାଖକୁ ଆସିବେ। ମୁଁ ମୃତ୍ୟୁଞ୍ଜୟ ମହାନ୍ତି କାଳିଆ ଭାଇଙ୍କୁ ଅନୁରୋଧ କରିଛି। ଏବଂ ଏଥିସହିତ ମୁଁ ଅନୁରୋଧ କରିବି ସାର୍ଙ୍କୁ, ସେ ତାଙ୍କର ସଂକ୍ଷିପ୍ତ ଅଭ୍ୟାସ କରନ୍ତି। ଏବଂ ମୁଁ ଅନୁରୋଧ କରିବି ଆଜିର ବେଷ୍ଟ ବୋଲର ଆୱାର୍ଡ ଜଗନ୍ନାଥ ଭୁଟା ସାର୍ଙ୍କୁ ଦେବେ। ଜଗନ୍ନାଥ ଭୁଟା ସାର୍ଙ୍କୁ ଦିଅନ୍ତୁ। ସାର୍ ତନ ମହାନ୍ତି ରିପ୍ରେଜେଣ୍ଟ ହିସାବରେ ତାଙ୍କର ପ୍ରାଇଜ୍ ଦେଇଛି। ଟିମ୍ର ପ୍ଲେୟାର, ଟିମ୍ ଗୌତମ ମହାନ୍ତି ସାର୍ ତାଙ୍କ ପ୍ରାଇଜ୍ ନେଇଯାଉଛନ୍ତି। ଏବଂ ମୁଁ ଟ୍ରଫି ପୁଣି ଥରେ କହିବି ଦେବା ପାଇଁ, ଲୁଲୁ ସାର୍ଙ୍କୁ ଟ୍ରଫି ଦେବେ। ବେଷ୍ଟ ଫିଲ୍ଡର ଆୱାର୍ଡ ବସନ୍ତ ସାହୁ। ମୁଁ ପ୍ରଭାତ ଅନୁରୋଧ କରିବି, ବସନ୍ତ ଭାଇ ଯଦି ଅଛନ୍ତି ଆସନ୍ତୁ, ଆସନ୍ତୁ, ଆସନ୍ତୁ ବସନ୍ତ ଭାଇ। ଲୁଲୁ ଭାଇ ବେଷ୍ଟ ଫିଲ୍ଡର।
ଆସୁଛନ୍ତି ବସନ୍ତ ଭାଇ, ଆସନ୍ତୁ। Please come, MBC 11.
Basanta Sahu ନେଇଯାଉଛନ୍ତି ପ୍ରାଇଜ୍। ଅପୋଜିସନ ଟିମ୍ ଅନ୍ୟାନ୍ୟ ପ୍ଲେୟାର ପ୍ରଥମ ମ୍ୟାଚ୍ ନେଇଥିଲେ, ଏଇ ମ୍ୟାଚ୍ ନେଇଥିଲେ ବସନ୍ତ। ଯେହେତୁ ପ୍ଲିଜ୍ ବସନ୍ତ, ଆଜି ଆପଣ ବେଷ୍ଟ ପ୍ଲେୟାର ଆୱାର୍ଡ ହେଇଛି, କିନ୍ତୁ ଦଳ ପରାଜୟ ଲାଭ କରିଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
ଯେହେତୁ ଆମର ବୋଲିଂ ଟିକେ ଭଲ ନଥିଲା ଆଉ ଉଭୟ ଦଳ ଖେଳିବାକୁ ଚେଷ୍ଟା କରିଥିଲା, ଯେହେତୁ ଯିଏ ଭଲ ଖେଳିଛି ସେ ପ୍ରାଇଜ୍ଟି
ଆପଣ ଭାବୁଛନ୍ତି ଦୁଇଟି ଯାକ କ୍ୟାଚ୍ ମିସ୍ ହେଇଗଲା ଅନ୍ତିମ ସମୟରେ, ସେ ଦୁଇଟି ଯାକ କ୍ୟାଚ୍ ମିସ୍ ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ?
ବେଳକୁ ତ ମ୍ୟାଚ୍ କିଛି ନଥିଲା, ପ୍ରଥମରୁ ମ୍ୟାଚ୍ଟି ଖେଳି ଯାଇଥିଲା। ଯେହେତୁ ଭଲ ଖେଳିଛି ଗ୍ରାଉଣ୍ଡରେ ଆଉ ଭଲ ଏଫର୍ଟ ଦେଇ ଖେଳିଛି, ସେ ମ୍ୟାଚ୍ଟା ସେ ତାଙ୍କ ହାତକୁ ନେଇଯାଇଛି।
ଅଡ଼ିଏନ୍ସ ସହିତ ମିଶିଲେ ଦଳ ଆଜି ବିଦାୟ ନେଇଗଲା, କି ପ୍ରକାର ଅନୁଭବ ରହିଲା ଆପଣଙ୍କ କ୍ରିକେଟ ଟୁର୍ଣ୍ଣାମେଣ୍ଟ?
ଅଡ଼ିଏନ୍ସ ତ ସେମିତି ଏତେ ଭଲ ଯେ ଯେଉଁଟାକି ଇମାଜିନ୍ ବାହାରେ, ଆଉ ସମସ୍ତେ ଉନ୍ନତି ଉନ୍ନତି ଆଗକୁ ବଢ଼ୁ, ଖେଳଟା ବହୁତ ଭଲ ଥିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏବଂ ବେଷ୍ଟ ପାର୍ଟନରସିପ୍ ଏମଡି ସୁଲେମାନ କାଳିଆ ଜେନା, ଦୁଇ ଜଣ ଯାକ ଡକ୍ଟର ବେଷ୍ଟ ପାର୍ଟନର ଆୱାର୍ଡ ନେଇଥିଲେ। ମୁଁ ଅନୁରୋଧ କରିବି ଟ୍ରଫି ଦେବା ପାଇଁ ଅନୁରୋଧ ମ୍ୟାଡ଼ାମ ସାର୍। ଦୁଇ ଜଣ ବେଷ୍ଟ ପାର୍ଟନରସିପ୍ ଆଜି ଆୱାର୍ଡ ନେଇଥିଲେ। ବେଷ୍ଟ ବରଡ଼ି ଅନୁରୋଧ କରିଛି। ବେଷ୍ଟ ବ୍ୟାଟର ଆଜି ଶତକ ବ୍ୟାଟର is Giri, please come. IS Giri.
ତାଳି କମିଗଲା ଗିରିଶ ଭାଇ ଭାଇ।
ଆଜି ଶତକ ମାରିଥିଲେ, 100 ରନ୍, ତାପରେ ଆଉଟ୍ ହେଇଥିଲେ is. ଆଜି ଶତକ ମାରିଲା ପରେ ଦଳ ପରାସ୍ତ ହେଲା, ଏ ପ୍ରକାର ସିଚୁଏସନ ଆପଣଙ୍କର କେବେ ହେଇଛି ଯେ ଆପଣ ଶତକ ମାରିଛନ୍ତି, ଦଳ ପରାସ୍ତ ହେଇଛି?
ହଁ, ହେଇଥିଲା ଗୋଟେ ଦୁଇଥର। ଏଇଟା କ୍ରିକେଟ, କ୍ରିକେଟ କେବେ କହିହେବନି। ଶତକ ମାରିଲେ ବି ହାରିବୁ, ଶତକ ମାରିକି ବି ଜିତିପାରିବୁ। ସେଇଟା କ୍ରିକେଟରେ ସବୁ ସମ୍ଭବ।
କାଳିଆ ଜେନାଙ୍କ ଇନିଂସ ନେଇ ଆପଣ କଣ କହିବେ? କାଳିଆ ଜେନାଙ୍କ ଇନିଂସରେ ଆପଣ କେତେ ମନ୍ତ୍ରମୁଗ୍ଧକର ଇନିଂସ ଥିଲା, କେତେ ପ୍ରଭାବିତ?
ବହୁତ ଭୟଙ୍କର ବ୍ୟାଟ୍ସମ୍ୟାନ୍, ପାୱାରଫୁଲ୍। ମୁଁ ଆଗରୁ ବି ମୁଁ କୁହେ, ମୋର ବହୁତ ଫେଭରେଟ୍ ବ୍ୟାଟ୍ସମ୍ୟାନ୍ ସିଏ କାଳିଆ ଗୋଟେ। ବହୁତ ଭଲ ଖେଳେ, ଯେକୌଣସି ସିଚୁଏସନ୍ ସେ ମ୍ୟାଚ୍ଟା ବାହାର କରିଦେବ।
ଏଇ ଟୁର୍ଣ୍ଣାମେଣ୍ଟରୁ ଆପଣଙ୍କ ଦଳ ବିଦାୟ ନେଲା। ଏଇ ଟୁର୍ଣ୍ଣାମେଣ୍ଟ ସହିତ ଆପଣଙ୍କର କି ପ୍ରକାର ଅନୁଭବ ରହିଲା ଏବଂ ଦର୍ଶକମାନଙ୍କ ସମ୍ପର୍କ କି ପ୍ରକାର ଯୋଡ଼ି ହେଇଗଲା?
ଏଠି ଦର୍ଶକ ଆକ୍ଚୁଆଲି ସବୁ ବର୍ଷ ବହୁତ ଭଲ ହୁଅନ୍ତି, କିନ୍ତୁ ଏଇ ବର୍ଷ ମାନେ ବହୁତ ସପୋର୍ଟିଭ୍ ଥିଲେ। ଆଉ ମୋର ବି ଏଇ ଯେଉଁ ଇନିଂସ ମୁଁ ଯେଉଁ ଖେଳିଛି, ଦୁଇଟା ମ୍ୟାଚ୍ ଦୁଇଟା ଶତକ ମାରିଛି, ଏଇଟା ମୋ ଫାର୍ଷ୍ଟ ଟାଇମ୍ ଏଇଠି। ଆଉ ଯେକୌଣସି ଟୁର୍ଣ୍ଣାମେଣ୍ଟରେ, ଯେତିକି ଟୁର୍ଣ୍ଣାମେଣ୍ଟ ଖେଳିଛି, କେଉଁ ଟୁର୍ଣ୍ଣାମେଣ୍ଟରେ ଏମିତି ମୁଁ ବ୍ୟାଟିଂ କରିନଥିଲି, କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟରେ ଗଲି। ଏଇଟା କିନ୍ତୁ ମୋର ଜୀବନ ସାରା ପାଇଁ ଏଇଟା ମନେ ରହିବ ଗ୍ରାଉଣ୍ଡ।
ଆଘାତ କରୁଛି, ସେ ଆଘାତ ଦୁଇଟି ଯାକ କ୍ୟାଚ୍
ଭାବୁଛନ୍ତି ମିସ୍ ହେଲା, ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ ହେଇଗଲା, ଯେମିତି କ୍ୟାଚ୍ ଦେଇଥିଲେ ମ୍ୟାଚ୍ କିଛି ପରିବର୍ତ୍ତନ ହେଇଯାଇଥିଲା?
ହଁ, ସିଓର, କ୍ୟାଚ୍ଟା ନହେଲେ ହେଇପାରିଥାନ୍ତା ସେଇଟା, କିନ୍ତୁ କ୍ୟାଚ୍ ମିସ୍ ମ୍ୟାଚ୍ ମିସ୍ କୁହନ୍ତି ସେଇଟା। କିନ୍ତୁ ବହୁତ ଭଲ ଖେଳିଲେ କିନ୍ତୁ ଢେଙ୍କାନାଳ, ଯେଉଁଟାକି ଚାରିଟା ୱିକେଟ୍ ଷ୍ଟାର୍ଟିଂରେ ତାଙ୍କର ପଡ଼ିଗଲେ, ପୁଣି ଡିଫେଣ୍ଡ କରିଛନ୍ତି 270 ରନ୍ସ। ତା ଭିତରେ ସୁଲେମାନ ଆଉ କାଳନ୍ଦୀ ସେ ଦୁଇ ଜଣ ଅଛନ୍ତି, ତାପରେ ମନୋଜ ସେଠୀ ବି ଥିଲେ। ସେ ମୁଁ ଜାଣିଛି ସେମାନେ ଭଲ ବ୍ୟାଟ୍ସମ୍ୟାନ୍ ଆହୁରି ପଛରେ ଅଛନ୍ତି ବୋଲି। କ୍ରିକେଟରେ କିଛି ଅସମ୍ଭବ ନୁହେଁ। ଆଉ ସେ ଦୁଇ ଜଣ ବହୁତ ଭଲ ଖେଳିଲେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଗୋଟେ ସଫଳତା ପାଉଛନ୍ତି, ଟିମ୍ ଆଗକୁ ସଫଳତା ପାଉ।
Thank you.
ଏବଂ best shot of the day Tanmay Mohanty. ଏବେ ପ୍ରାଇଜ୍ ଦେବେ ତନ୍ମୟ ମହାନ୍ତି। ଫଟୋଗ୍ରାଫି ଆଗ କରୁଛନ୍ତି ସାର୍ ଅଖି ଭାଇଙ୍କଠାରୁ। Best shot of the day ଛକା ଥିଲା, ବେଷ୍ଟ ଛକା ଥିଲା, ସେଥିପାଇଁ ସମସ୍ତେ ମଧ୍ୟ ମୁଗ୍ଧ ହେଇଥିଲେ। ମୁଁ ଅନୁରୋଧ କରିବି ଅଖି ଭାଇଙ୍କୁ ଟ୍ରଫି ଦେବା ପାଇଁ। ଅଖି ଭାଇ ଟ୍ରଫି ତନ୍ମୟ ମହାନ୍ତିଙ୍କୁ ମିଳିବ prize. Tanmay ଭାଇ, best shot of the day, ଆପଣ ହେଉଛନ୍ତି ବେଷ୍ଟ ବ୍ୟାଟ୍ସମ୍ୟାନ୍।
ଭାଇ ଆଉ କେତେ ବର୍ଷ ଖେଳିବେ ପଚାର। ତାଙ୍କ ପୁଅ ଖେଳିବାକୁ ଭାଇ କେତେ ବର୍ଷ ଆଉ ଖେଳିବେ? ନାଇଁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍।
ବହୁତ ବହୁତ ଧନ୍ୟବାଦ ତନ୍ମୟ ଭାଇ। ଆସନ୍ତୁ, ଆପଣ କୋଶ୍ଚିନ୍ ଦର୍ଶକମାନେ ପଚାରୁଛନ୍ତି, ମୁଁ କେବଳ ମାଇକ୍ରୋଫୋନ ଆପଣଙ୍କୁ ଦେବି।
ବଡ ବଡ ଗୋଟେ ତାଳି ହଉ।
ଯୋଉ ପର୍ଯ୍ୟନ୍ତ ବଡି ଆଲାଉ କରୁଥିବ ଖେଳିବେ। ମୋ ଟିମ୍ ଆମର ଅଛି।
ନିଶ୍ଚିତ ତନ୍ମୟ ଭାଇ।
ମୁଁ ଏଠି ଆଡଜଷ୍ଟ ହେଇଯିବି।
ଆପଣ ଭାବୁଛନ୍ତି ଗୋଟେ ସତ କଥା, ଯୁବକମାନଙ୍କ କଥା ସବୁବେଳେ ମନେ ରଖିବେ ଯେ ସ୍ପୋର୍ଟସ ମଣିଷର ବଡିକୁ ପ୍ରକୃତରେ ଠିକ୍ ରଖେ ଏବଂ ମଣିଷ ଫିଟ୍ ରଖେ। ସ୍ପୋର୍ଟସ ଦ୍ୱାରା ମଣିଷ ଆଗକୁ ଯାଇପାରିବ।
ନିହାତି ସ୍ପୋର୍ଟସ ଯୋଗୁଁ ମଣିଷ ଫିଟ୍ ହୁଏ, ରୋଗ ବେଶୀ ହୁଏନା ଏବଂ ଏନ୍ଜୟମେଣ୍ଟ ବହୁତ ଆସେ। ତେଣୁ ମ୍ୟାଚ୍ ଆଜି ହାରିଥିଲେ ଯେତିକି ବାଜିଥାନ୍ତା, ଜିତିଲା ପରେ ବହୁତ ଭଲ ଲାଗୁଛି।
ଆପଣ ଏ ବୟସରେ କହନ୍ତିନି କ୍ରିକେଟ ଖେଳୁଛନ୍ତି, ସୁନ୍ଦର କ୍ରିକେଟ ମଧ୍ୟ ଖେଳୁଛନ୍ତି। ଆଗରୁ ଆପଣଙ୍କର ଆନାଲିସିସ୍ 28 ବଲେ 100, ସେ ପ୍ରକାର ଧମାକା ଟିକେ କମି ହେଇଛି ମୋ ମତରେ। ଏବେ ପ୍ରେସର ଅନୁଭବ କରୁନାହାନ୍ତି? ଫ୍ୟାନ୍ ଫଲୋଅର ଏତେ ଅଧିକ ଅଛନ୍ତି ଏବଂ ତନ୍ମୟଙ୍କ ବ୍ୟାଟ୍ ରନ୍ ବର୍ଷା ସବୁ ତନ୍ମୟଙ୍କ ପାଇଁ ହଜାର ହଜାର ଦର୍ଶକ ଆସୁଛନ୍ତି। ପ୍ରେସର ଅନୁଭବ କରୁଥିବା ସଚିନ ପ୍ରେସର ଅନୁଭବ କରୁଥିଲେ?
ନିହାତି ପ୍ରେସର ତ ରହିବ। ଲୋକାଲ ଟିମ୍, ଏଟା ହୋମ୍ ଗ୍ରାଉଣ୍ଡ ଆମର। ଏଠି ନିହାତି ଖରାପ ଖେଳିଲେ ପ୍ରେସର ତ ରହିବ। ତଥାପି ଆଜି ମ୍ୟାଚ୍କୁ କମ୍ବ୍ୟାକ୍ କରିଛନ୍ତି କାଳନ୍ଦୀ ସୁଲେମାନ ଇନିଂସ ଏବଂ ଆଜି ମୁଁ ଗୋଟେ ଦିନରେ ଦୁଇଟା, ଗୋଟେ ଆଇଏସ୍ ଗିରି ଏବଂ କାଳନ୍ଦୀର ଦୁଇଟା ଇନିଂସ, ବେଷ୍ଟ ଇନିଂସ ମୁଁ ରେଟ୍ କରିବି ଏଇ ସିଜନରେ।
ଏବଂ ଆଜି ଆପଣ ସଭାଇ ଭାଇଙ୍କଠାରୁ ପାଇଛନ୍ତି, ଜଣେ ଲିଜେଣ୍ଡ, ଯିଏକି ସ୍ପୋର୍ଟସକୁ ବହୁତ ଭଲ ପାଇଥାନ୍ତି ଏବଂ ସ୍ପୋର୍ଟସ ସହିତ ଆପଣଙ୍କ ସହିତ ମଧ୍ୟ ଜଡ଼ିତ ଅଛନ୍ତି। ଏ ବିଷୟରେ କି ଅନୁଭବ କ'ଣ କହିବେ?
ଅକ୍ଷୟ ଭାଇକୁ ମୁଁ ବିଗତ 10 ବର୍ଷ ହେଲା ଜାଣୁଛି। ବୋଧେ କ୍ରିକେଟ ପାଇଁ ସିଏ ଗଢ଼ା ଏବଂ ସିଏ ଯେତିକି କ୍ରିକେଟ ପାଇଁ କରୁଛନ୍ତି, ମେ ବି ମୁଁ ମୋ କ୍ୟାରିୟର ଭିତରେ ଜାଣିନି ଆଉ କିଏ କରିଥିବ।
ନିଶ୍ଚିତ ଭାବରେ ଏଇ ଟୁର୍ଣ୍ଣାମେଣ୍ଟ ସହିତ ଆପଣଙ୍କର ସ୍ମୃତି, ଅନୁଭୂତି ଏବଂ କେତେ ଦିନ ଧରି ଖେଳିଲେଣି ଏବଂ ଖେଳ ଭିତରେ କେଉଁ ଶତକ ଆପଣଙ୍କର ବେଷ୍ଟ ଶତକ ଥିଲା, ସେ ବିଷୟରେ ଟିକେ ଦର୍ଶକଙ୍କୁ କହିବେ।
ବେଷ୍ଟ ଶତକ କୁମାର ବସ୍ତ୍ର ଏଗେନଷ୍ଟ ଫାଇନାଲରେ ଥିଲା ଏବଂ ଏଠି ତ ଯୋଉଠି ମୁଁ ବୋଧେ 12 13ଟା ସେଥିରୁ ସେଞ୍ଚୁରୀ ଏଇଠି ମାରିଥିଲି। ସବୁ ଇନିଂସ ଏଠି ବହୁତ ଭଲ ଏବଂ ମୁଁ ଚାହୁଁଛି ଆଉ 5-7 ବର୍ଷ ଏମିତି ଖେଳୁଥାଏ ଏଠି।
ବହୁତ ବହୁତ ଧନ୍ୟବାଦ। କ୍ରିକେଟ ଏ ପ୍ରକାର ଇମ୍ପ୍ରୁଭ ହଉ ଏବଂ ଆପଣ ଏ ପ୍ରକାର ଇମ୍ପ୍ରୁଭ କରୁଥାନ୍ତୁ, ଭଗବାନଙ୍କର କାମନା। ଏ ଆଶୀର୍ବାଦ ସମସ୍ତଙ୍କ ପାଖରେ ଥାଉ।
ଟୁର୍ଣ୍ଣାମେଣ୍ଟ ତ ଟିକେ ଲୋକଙ୍କ ଲାଗି ବୋଧେ ଫେମସ୍। ଆଉ କଙ୍କର ଟୁର୍ଣ୍ଣାମେଣ୍ଟ କଲେ ପ୍ରଥମେ କୁନା ଭାଇକି ସବୁ ଜାଣନ୍ତି, କାରଣ କଙ୍କର ଯୋଉ ଭଳିଆ ଲୋକ ଏଠି କୁନା ଭାଇ ଲାଗି, କଙ୍କର ଗ୍ରାମବାସୀ ଲାଗି ଟୁର୍ଣ୍ଣାମେଣ୍ଟ ହେଇଛି। ଧନ୍ୟବାଦ, ଭଲ ଟୁର୍ଣ୍ଣାମେଣ୍ଟ, ଭଲ ଲାଗିଲା।
କହୁଛନ୍ତି ଆପଣ ଜାଣିପାରିବେ ମଧ୍ୟରେ ଜମାରୁ ସହମତ ନୁହେଁ। ମୁଁ ନିଶ୍ଚିତ ଭାବରେ ମୁଁ ପ୍ରଭାତ ବା ମୋର ସାନ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉଦ୍ୟମ ଯଦି ନଥାନ୍ତା, 40 ଜଣ 45 ଜଣ ମେମ୍ବର୍ସ ଏବଂ ବଡ଼ ଭାଇମାନଙ୍କର ଯଦି ଆଶୀର୍ବାଦ ନଥାନ୍ତା, ଟୁର୍ଣ୍ଣାମେଣ୍ଟ କେବେ ହୋଇଥାନ୍ତା। ଏବଂ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ, ମାମାଙ୍କର ଆଶୀର୍ବାଦ ହେଉଛି କେବଳ ମାଧ୍ୟମ ସାଜିଛି ଏବଂ ସେ ମା ମଧ୍ୟ ଆଶୀର୍ବାଦ ପାଇ ଟୁର୍ଣ୍ଣାମେଣ୍ଟ। ଆଜି ଏଇ ପ୍ରକାର man of the match award ପାଇଲେ, ଲୋକଙ୍କ ସଂସ୍ପର୍ଶରେ ଆସିଲେ, କି ପ୍ରକାର ଅନୁଭବ ଆପଣ ଅନୁଭବ କଲେ ଏବଂ ଯେଉଁ ଛକା ମାରିଛନ୍ତି, ଏଇ ଯେଉଁ ଇନିଂସଟି ଥିଲା, ଆପଣ ଭାବୁଛନ୍ତି ଆପଣଙ୍କ ଶେଷ ଇନିଂସ ଭଳି ଏଥର ସିଜନ ଉପରେ?
ନାଇଁ, ଏଇ ସିଜନ୍ର ଗୋଟେ ଅଛି 30 ବଲ 150 ରନ୍ ଅଛି। ତଥାପି ଯେହେତୁ ଏଇଟା ବି ମୋର ଭଲ ଇନିଂସ, ସେମିଫାଇନାଲ୍ ଭଲ ଲାଗିଲା ଇନିଂସ ମନେ ରହିବ।
ଛଅ ଛକା ଲଗାତାର ଭାବରେ, ସାତ ଛକା ମଧ୍ୟ ଆଜି ଲାଗିଗଲା, ଆଠ ଛକା ମଧ୍ୟ ଲାଗିଗଲା। ଆଗରୁ କେବେ ମାରିଛନ୍ତି?
ଛଅଟା ଛକା ମୁଁ କ୍ୟାରିୟରରେ ସାତ ଥର ମାରିଛି। ଆଜି ବୋଧେ ଲଗାତାର ଆଠଟା ଛକା ହେଲା, ଫାଷ୍ଟ ଛକା ମୋର ନଅଟା ଅଛି।
ଦୁଃସ୍ୱପ୍ନ ଭିତରେ ଆସିଲେ ପ୍ରଥମ ଥର ପାଇଁ, ଆପଣ ମନେ ରଖିଛନ୍ତି ଯେ କି କାହାକୁ ପ୍ରଥମେ ଛଅ ଛକା ମାରିଲେ ସେ ବୋଲର ପାଇଁ ଦୁଃସ୍ୱପ୍ନ ମଧ୍ୟ?
ସେମିତି ମନେ ନାହିଁ। ଆମ ଲୋକାଲ ଗ୍ରାଉଣ୍ଡ ଖେଳିଲା ବେଳେ ମାରିଥିଲି ପ୍ରଥମ ଛଅଟା ଛକା। ସେମିତି ବୋଧେ ମନେ, ସେ ବି ମହାନ୍ତି ଏକ୍ସପାୟାରି କରିଗଲେଣି, ଯେ ଯାହାଙ୍କୁ ମାରିଥିଲି। ଧନ୍ୟବାଦ।
ଏବଂ କହିବେ କେତେ ଶତକ ନିଜ ଲାଇଫରେ ମାରି ସାରିଲେଣି ଏପର୍ଯ୍ୟନ୍ତ? ମନେ ଅଛି ଯେ କେତୋଟି ଶତକ ଏପର୍ଯ୍ୟନ୍ତ ମାରି ସାରିଲେ?
ସେମିତି କିଛି ମନେ ନାହିଁ, କିନ୍ତୁ ଏଇ ସିଜନରେ ମୋର ଏଇଟା ପଞ୍ଚମ ଶତକ ହେଲା, ଖୁସି ଲାଗୁଛି।
ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ, କ୍ରିକେଟ ସହିତ ଆପଣ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି? କ୍ରିକେଟ ଖେଳିବା ସହିତ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
କ୍ରିକେଟ ସହିତ ମୁଁ ପୋଲିସ ଲାଇନରେ ପ୍ରିପେୟାର ହେଉଛି। ଯେହେତୁ ଏବେ ବି ଦେଇକି ଆସିଛି, ରିଟନ୍ ଭଲ ଅଛି, ଆଗକୁ ଚେଷ୍ଟା କରୁଛି ଚାକିରି ପୋଲିସ ପାଇଁ।
ଏବଂ ଆପଣ ଯେତେବେଳେ ପୋଲିସ ଜବ୍ ପାଇଯିବେ, ଭଗବାନ କରନ୍ତୁ ପାଆନ୍ତୁ, ପାଇଲା ପରେ ଖଙ୍କର ଗ୍ରାଉଣ୍ଡକୁ ଆଉ ଆସିବେ ନା ଆସିବେନି, କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବେ ଆଗ ଭଗବାନ କରନ୍ତୁ ସେଇଟା। ଏକ କ୍ରିକେଟ ତ ଛାଡ଼ି ହେଉନି, ଯେହେତୁ କ୍ରିକେଟରୁ ମୁଁ ସବୁ ମାନେ ଚିହ୍ନି ପରିଚୟ ସବୁ ଓଡ଼ିଶା ତାଙ୍କର କ୍ରିକେଟ ଲାଗିଛନ୍ତି, ନିଶ୍ଚିତ ଭାବେ କ୍ରିକେଟ ସହିତ ଜଡ଼ିତ ରହିବି।
କେତେ ଦର୍ଶକ ଥିଲା ଆଜି, କେତେ ପ୍ରେସର ଥିଲା, ଆମ ଗ୍ରାଉଣ୍ଡ, ଆମ ପରିବେଶ, ଆପଣଙ୍କୁ କି ପ୍ରକାର ଅନୁଭବ ହେଲା?
ଏଇଟା ଆଉ କହିବାକୁ ପଡ଼ିବନି ବୋଧେ, ଲୋକଙ୍କ ଇଏ ଦେଖିକି ଜଣା ପଡ଼ିଥିବ। ଆଉ କେତେ ଦର୍ଶକ ଆଉ ସମସ୍ତଙ୍କୁ ଆଉ କହିବାକୁ ପଡ଼ିବନି।
ବହୁତ ବହୁତ ଧନ୍ୟବାଦ। ଏ ପ୍ରକାର ସଫଳତା ଆପଣଙ୍କୁ ସବୁବେଳେ ମିଳୁଥାଉ। ଆପଣ ବି ଇଣ୍ଟରଭ୍ୟୁ ଦେଲେଣି, ଆଗରୁ ଇଣ୍ଟରଭ୍ୟୁ ଦେଉନଥିଲେ ଏବଂ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।